ପିଲା ଗୋରା ହେବା ପାଇଁ କିଏ ପଇଡ଼ ପାଣି, କିଏ କେଶର କ୍ଷୀର।
କେଉଁଠି ଏମିତି ଲିଟରେଚର୍ ନାହିଁ କି ପଇଡ଼ ନେଲେ କି କେଶର ନେଲେ କିଛି ଗୋରା ଛୁଆ ହେବ, because ସେଇଟା ଜେନେଟିକ୍, ମା ବାପାର ଜିନ୍ସରେ ଯାହା ଅଛି, ଫ୍ୟାମିଲିର ଜିନ୍ସ, ସେଇଟା ତା ଉପରେ ଡିପେଣ୍ଡ କରେ।
ଯେତେ ପର୍ଯ୍ୟନ୍ତ 3-4 ମାସ ହେଇନି କାହାକୁ କହିବାକୁ ମନା କରନ୍ତି।
ଫର୍ଷ୍ଟ 3 ମନ୍ଥସରେ ତ ଆମେ ଇଜିଲି ଜାଣିପାରିବୁ ସବୁ ଠିକ୍ ଅଛି କି ନାହିଁ, ଆଉ କିଛି ପ୍ରୋବ୍ଲେମ୍ସକୁ ଆମେ ତାକୁ ଟ୍ରିଟ୍ ବି କରିପାରିବୁ। ତ ଫର୍ଷ୍ଟ 3 ମନ୍ଥସରେ ତ ଆଟଲିଷ୍ଟ ଯେତେ ଜଲ୍ଦି ଥରେ ପିରିୟଡ଼ ସ୍କିପ୍ ହେଇଛି ଦେଖେଇଦେବା କଥା।
ୱିମେନ୍ ମାନେ ବି ଆଜିକାଲି ମୋଷ୍ଟଲି ସ୍ମୋକିଂ, ଡ୍ରିଙ୍କିଂ ହ୍ୟାବିଟ୍ସରେ ରହିଯାଉଛନ୍ତି।
ଆମ ପାଖରେ ପ୍ରପର୍ ସାଇଣ୍ଟିଫିକ୍ ଡେଟା ଅଛି କି ଯେଉଁଥିରେ ସ୍ମୋକିଂ ଲେଡ଼ିଜ୍ ତାଙ୍କର ଚାନ୍ସେସ୍ ଅଫ୍ ଅବର୍ସନ୍ସ ବି ଅଧିକ ଥାଏ।
On the day of delivery ସେଇ ସମୟରେ କ'ଣ କ'ଣ ଜିନିଷ ଧ୍ୟାନ ଦେବା ଦରକାର? Because ସେ ସମୟରେ ମଦର ଗୋଟେ ଆକ୍ଚୁଆଲି ଏଙ୍ଜାଇଟି ଥିବ, କ'ଣ ହେବ କ'ଣ ନାହିଁ, କେମିତି ହେବ।
ଯଦି ପେନ୍ ଷ୍ଟାର୍ଟ ହେଉଛି କି ପାଣି ଛାଡ଼ି ଯାଉଛି କି ବ୍ଲିଡ଼ିଂ ହେଉଛି, ହସ୍ପିଟାଲକୁ ଯିବା ପୂର୍ବରୁ କିଛି ଖାଇକି ଯିବେନି, because we do not know situation କେମିତି ଅଛି। ବ୍ଲିଡ଼ିଂ ହେଇଗଲା ମାନେ something may not be right. ଯେତେବେଳେ ଏମିତି ପେନ୍ ଅଛି ତ ପ୍ୟାନିକ୍ ହେବେନି, because panic ହେଲା ବେଳେ ବ୍ରିଦିଂଟା ଏଫେକ୍ଟ ହେଇଯାଏ। ବ୍ରିଦିଂଟା ଏଫେକ୍ଟ ହେଇଗଲେ ମାନେ ଯଦି କିଏ ନିଶ୍ୱାସ ଏମିତି ପୁରା ଜଲ୍ଦି ଜଲ୍ଦି ନେଉଛି, ତାହେଲେ ସେଇ ଟାଇମ୍ରେ ଅକ୍ସିଜେନ୍ ସପ୍ଲାଇଟା ବଡ଼ିକୁ ଟିକେ କମ୍ ଯାଏ, ବେବିର ଝାଡ଼ା କରିବାର ଚାନ୍ସେସ୍ ବେଶୀ ବଢ଼ିଯାଏ। ସୋ ଏସବୁ ଛୋଟକାଟିଆ ଜିନିଷ, but it makes a difference.
ସମସ୍ତଙ୍କୁ ନମସ୍କାର। ଓଡ଼ିଶାର most popular exclusive podcast health ପୋଡ଼କାଷ୍ଟକୁ ସ୍ୱାଗତ କରୁଛି ମୁଁ ଋତୁପର୍ଣ୍ଣା। ଦର୍ଶକ ବନ୍ଧୁ, ଆଗରୁ କହିଦେଉଛି, ଆଜିର ଭିଡ଼ିଓ ବହୁତ ହି ଇନଫର୍ମେଟିଭ୍। ଯଦି ଆପଣ ଚାହୁଁଛନ୍ତି ଗର୍ଭଧାରଣ କରିବା ପାଇଁ, ଯଦି ଆପଣ ୱାର୍କିଂ ଲେଡ଼ି, ଯଦି ଆପଣଙ୍କ ବୟସ ଟିକେ ଅଧିକା ଅଛି, ଆପଣଙ୍କର ଟେଷ୍ଟ କ'ଣ କ'ଣ କରିବା ଜରୁରୀ, ଯଦି ସେସବୁ କରିସାରିଲା ପରେ ପ୍ରେଗନେଣ୍ଟ ଅଛନ୍ତି ତାହେଲେ ଡ୍ୟୁରିଂ ପ୍ରେଗନେନ୍ସି ଆପଣ କେଉଁ କେଉଁ ଜିନିଷ ପ୍ରତି ଧ୍ୟାନ ଦେବେ, ଆଫ୍ଟର ଡେଲିଭରି କେଉଁ ଜିନିଷ ପ୍ରତି ବେଶୀ ଧ୍ୟାନ ଦେବା ଦରକାର, ଯାହାଫଳରେ ଆପଣଙ୍କ ବେବିଟି ସୁସ୍ଥ ହେବ। ତେଣୁକରି ଆଜିର ଭିଡ଼ିଓକୁ ଏଣ୍ଡ ଯାଏ ନିଶ୍ଚିନ୍ତ ଭାବରେ ଦେଖିବେ। ତେବେ ଏଇସବୁର ଡିଟେଲ୍ କଥା ହେବା ପାଇଁ ଆମ ସହିତ ଅଛନ୍ତି ରାଜ୍ୟର ଅଭିଜ୍ଞ most popular senior gynaecologist Doctor Harpreet Kaur madam. ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ମ୍ୟାଡ଼ାମ୍ ନମସ୍କାର, welcome to our podcast. Madam, ଯେମିତି ସମସ୍ତଙ୍କର ଗୋଟେ ଥାଏ, ପ୍ରତ୍ୟେକ କପଲଙ୍କର ଗୋଟେ ସୁନ୍ଦର ଛୁଆ, ତାଙ୍କର ସନ୍ତାନ ପ୍ରାପ୍ତି କରିବାର, ତେବେ ଯଦି ଜଣେ କପଲ୍ ପ୍ଲାନ୍ କରୁଛନ୍ତି ଛୁଆ ପାଇଁ, କେଉଁ କେଉଁ ଜିନିଷ ପ୍ରତି ବେଶୀ ଧ୍ୟାନ ଦେବା ଦରକାର?
ଫର୍ଷ୍ଟ ହେଉଛି କି ଯଦି ପ୍ଲାନିଂ କରୁଛ, ଆଗରୁ ଥିଲା କି କିଛି ପ୍ଲାନ୍ ଦରକାର ନାହିଁ, ରହିଯିବ ଯଦି ରହିଯିବ, ବଟ୍ ଏବେ ଆମର ସୋସାଇଟିରେ ଯେମିତି ଚେଞ୍ଜେସ୍ ହେଲାଣି କି ଲେଟ୍ ମ୍ୟାରେଜେସ୍ ହେଲାଣି, ତ ଆଇଡ଼ିଆଲି ଏଇଟା ବେଟର୍ କି ପ୍ଲାନ୍ କରିବା କଥା। ତ ପ୍ଲାନ୍ ମିନ୍ସ ଆଟଲିଷ୍ଟ ସେ ଯଦି ତାଙ୍କ ଡକ୍ଟରକୁ କନସଲ୍ଟ କରିବେ, ଦୁଇ ଜଣଙ୍କର ଯଦି କିଛି ଟେଷ୍ଟ ଦରକାର କି ନାହିଁ, ଯଦି ତାଙ୍କର କିଛି ଆଗରୁ ରୋଗ ଅଛି ତାହେଲେ ବି ସେମାନେ ଭାବି ଚିନ୍ତିକି କନସଲ୍ଟ କରିକି କି ଯଦି କିଛି ମେଡ଼ିସିନ୍ସ ଖାଉଛନ୍ତି ସେଟା ପ୍ରେଗନେନ୍ସି ପ୍ଲାନିଂ ପୂର୍ବରୁ ଖାଇବା କଥା କି ନାହିଁ, କେତେ ଆଗରୁ ବନ୍ଦ କରିବା କଥା। ସୋ ଏଇସବୁ ଡିଟେଲ୍ସଟା ଠିକ୍ରେ ବୁଝିକି ତାପରେ ହିଁ ପ୍ଲାନ୍ କରିବା କଥା। ପ୍ଲସ୍ ତାଙ୍କର ଯଦି ୱେଟ୍ ଇସ୍ୟୁଜ୍, ସବୁ ଡିଟେଲ୍ସ ଯଦି ସେମାନେ ଡକ୍ଟର ସାଙ୍ଗରେ କନସଲ୍ଟ କଲେ ତାହେଲେ ସବୁଗୁଡ଼ା ମ୍ୟାନେଜ୍ କରିକି ହିଁ।
ମ୍ୟାଡ଼ାମ୍, ଯେମିତି କହିଲେ ପ୍ଲାନିଂରେ ସବୁ ଜିନିଷ ଆଜିକାଲି ହେଉଛି, ତ ଯଦି କପଲ୍ ଜଣେ ପ୍ଲାନ୍ କଲେ ତାହେଲେ ସେମାନଙ୍କୁ ତା ପୂର୍ବରୁ କ'ଣ କ'ଣ ନିହାତି କିଛି ଟେଷ୍ଟ କରେଇ ନେବା ଦରକାର?
ଦୁଇ ଜଣଙ୍କର ବେସିକ୍ ଟେଷ୍ଟ ଗୁଡ଼ା, ଥାଇରଏଡ଼୍ ହଉ, ସୁଗର, କାହିଁକି କେତେ କପଲ୍ସ ମାନେ ଜାଣିନାହାନ୍ତି ତାଙ୍କର କିଛି ରୋଗ ଥାଇପାରେ, କାହିଁକି ଆଜି ଲାଇଫଷ୍ଟାଇଲ୍, ଏଜ୍ ଫ୍ୟାକ୍ଟର ସବୁଠୁ ଇମ୍ପୋର୍ଟାଣ୍ଟ ହେଇଗଲାଣି। ତ କେବେ ଟେଷ୍ଟରେ ଜଣାପଡ଼ିଯାଏ କି ଏଥିରେ ଥାଇରଏଡ଼୍ ଥିଲା, ସୁଗର ଥିଲା, ଯେଉଁଟା ଆଗରୁ ଜଣା ନାହିଁ, ହାଇ BP ଅଛି କି ନାହିଁ, ସେମାନଙ୍କର କୋଲେଷ୍ଟ୍ରଲ୍ ଇସ୍ୟୁଜ୍ ଅଛି କି, ଆଣ୍ଡ ପ୍ଲସ୍ କିଛି ଯଦି ତାଙ୍କର ଜେନେଟିକ୍ ପ୍ରୋବ୍ଲେମ୍ କିଛି ଫ୍ୟାମିଲିରେ ବି ରନ୍ କରୁଛି, ସେ ବିଷୟରେ ବି ସେ ଡିସ୍କସ୍ କରିକି ଟେଷ୍ଟ କରିବା କଥା। ଆଉ ବେସିକ୍ ଟେଷ୍ଟରେ ତାଙ୍କର ଥାଇରଏଡ଼୍, ସୁଗର, ଗୋଟେ ଅଲ୍ଟ୍ରାସାଉଣ୍ଡ ଝିଅର, ହଜବେଣ୍ଡର ସିମେନ୍ ଟେଷ୍ଟ, ଯଦି ତାର ହିଷ୍ଟ୍ରି ଅଛି କି ସେ ଆଲକୋହଲ, ସ୍ମୋକିଂ ଏସବୁ ନେଉଛି, ତାହେଲେ ତ ଆହୁରି ଇମ୍ପୋର୍ଟାଣ୍ଟ କି ଏସବୁ ଟେଷ୍ଟ କରିକି ହିଁ ପ୍ଲାନ୍ କରିବ।
ମ୍ୟାଡ଼ାମ୍, ଯେମିତି ଆମେ ଚର୍ଚ୍ଚା କଲେ କି ଲାଇଫଷ୍ଟାଇଲ୍ ଚେଞ୍ଜ ହେଇଗଲାଣି, ଏଜ୍ ଫ୍ୟାକ୍ଟର ବି ଗୋଟେ ବହୁତ ବଡ଼ ମାନେ ରୋଲ୍ ନିଭାଏ ଗୋଟେ ମାଆର, ଗୋଟେ ସ୍ତ୍ରୀକୁ ପ୍ରେଗନେଣ୍ଟ କରିବାରେ। ତ ଗୋଟେ ଜିନିଷ ହେଉଛି ଏଜ୍ଟା କେତେ ଫ୍ୟାକ୍ଟର କରେ? ଯଦି ବୟସ କଥା କହିବା ତାହେଲେ ଏବେ ବି କ'ଣ ସେଇ ଲିମିଟେଡ଼ ବୟସ ଅଛି ଯେଉଁଥିରେ କି ମହିଳାଟିଏ ମା ହେବା ପାଇଁ ହେଲେ ଭଲ ସନ୍ତାନର ମାଆଟିଏ ହେଇପାରିବ?
ଏଜ୍ ତ ସେମ୍ ଜିନିଷଟା ଅଛି, କାହିଁକି ଯେତେ ୟଙ୍ଗ ଥାଏ ଗୋଟେ ଝିଅ, ତାର ଯେଉଁ ଏଗ୍ ଫର୍ମେସନ୍ କି ହୁଏ ସେଇଟା ଭଲ ହୁଏ। କାହିଁକି ଗୋଟେ ଝିଅ ଯେତେବେଳେ ଜନ୍ମ ହୁଏ, ତା ଓଭରିଜରେ ଯେତିକି ଅଣ୍ଡା ଥାଏ ସେଇଟା ଜନ୍ମରୁ ଫିକ୍ସ ହେଇକି ଥାଏ। ଧୀରେ ଧୀରେ ଯେମିତି ତାର ମନ୍ଥକୁ ମନ୍ଥ ମେନ୍ସେସ୍ ହୁଏ, ସେଇଟା ଗୋଟେ ଓଭ୍ୟୁଲେସନ୍, ମାନେ ଅଣ୍ଡା ଫୁଟିଲା, ତାର ମେନ୍ସ ହେଲା, ଗୋଟେ ଅଣ୍ଡା ଶୁଖିଗଲା। ଏମିତି ଧୀରେ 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 ଅଣ୍ଡା ଫୁଟି ଫୁଟି ଯିବ। ଆଉ ଗୋଟେ ଅଣ୍ଡା ତିଆରି ହେଇକି ଫୁଟିବାକୁ ବହୁତ ଗୁଡ଼ା ଅଣ୍ଡା ତିଆରି ହୁଏ, ଯେଉଁଟା ଆମେ ଫଲିକଲ୍ସ କହୁ। ବହୁତ ଗୁଡ଼ା ତିଆରି ହେଲା, ଗୋଟେ ଫୁଟିଲା, ବଟ୍ ବାକି ସବୁ ବି ନଷ୍ଟ ହେଇଗଲା। ତ ଧୀରେ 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 ମାସକୁ ମାସ ଯେତେବେଳେ ସରି ସରି ଯାଏ, ହରମୋନ୍ସ କମି କମି ଯାଏ, ମେନୋପଜ୍ ଆଡ଼କୁ ଯାଏ। ତ ଆମର ଗୋଟେ ଟର୍ମ ଅଛି ଲୋ ଓଭରିଆନ୍ ରିଜର୍ଭ, ମାନେ ଯେଉଁଥିରେ ସେ ଝିଅର ଯଦି ଓଭରିରେ ଅଣ୍ଡାର ରିଜର୍ଭ ହିଁ କମ୍ ଅଛି, ତ ପ୍ରେଗନେନ୍ସିରେ ପ୍ରୋବ୍ଲେମ୍ ଆସେ, ଫର୍ଟିଲିଟି ଇସ୍ୟୁଜ୍ ଆସେ। ସୋ ସେଇଥିପାଇଁ ଏଜ୍ ଫ୍ୟାକ୍ଟର is important. ଯଦି ଆମେ ଆଇଡ଼ିଆଲ୍ ଏଜ୍ କହିବା, ତ ଆଉ ଗୋଟେ ପ୍ରୋବ୍ଲେମ୍ ଅଛି କି ଅବଭ୍ 30ରେ ଜେନେଟିକ୍ ପ୍ରୋବ୍ଲେମ୍ସ ବି ଟିକେ ଅଧିକ ଦେଖାଯାଏ ଲେଡ଼ିଜ୍କୁ, ସ୍ପେଶାଲି 35 years above. ତ ଯେମିତି ଆଗରୁ ଥିଲା 25 ପାଖାପାଖି ବାହା ହେଇକି ଛୁଆ ପିଲା, ଏବେ ତାକୁ ଆମେ ଆଇଡ଼ିଆଲ୍ କହିକି ତ ସବୁ ପ୍ରେଗନେନ୍ସି ସେଇ ଟାଇମ୍ରେ କରିହେବନି। ସେଥିପାଇଁ ଏଜ୍ ଯେଉଁ ବି ଏଜ୍ ଥାଏ, ଯଦି ଅଧିକ ଅଛି ତାହେଲେ ପ୍ରି କନସେପସନାଲ୍ ଟ୍ରିଟମେଣ୍ଟ, ମାନେ କନସଲଟେସନ୍ କରିକି ଜାଣିକି କି ଆଉ କିଛି ପ୍ରୋବ୍ଲେମ୍ ନାହିଁ, ତାହେଲେ ସେମାନେ ପ୍ରୋସିଡ୍ କରିଲେ ଆହୁରି ବେଟର୍ ହେବ। ଅଦରୱାଇଜ୍ ଆଇଡ଼ିଆଲି 30 ପୂର୍ବରୁ ଛୁଆ ହେଲେ ଟିକେ ହେଲ୍ପ କରେ, ହଁ।
ମ୍ୟାଡ଼ାମ୍, ଫଲିକ୍ ଏସିଡ୍ କଥା କହିଲେ, ଯଦି ଗର୍ଭଧାରଣ କରିବା ପାଇଁ ଚାହୁଁଛନ୍ତି ତାହେଲେ ଫଲିକ୍ ଏସିଡ୍, ଆଇରନ୍, କ୍ୟାଲସିୟମ୍ ଖାଇବା କାହିଁକି ଏତେ ଜରୁରୀ?
ଯଦି ପ୍ଲାନିଂ କରାହେଉଛି ତାହେଲେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଫଲିକ୍ ଆସିଡ୍, କାହିଁକି ଫଲିକ୍ ଆସିଡ୍ରେ ଦେଖାହେଉଛି ତାର ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ଥାଏ ସେଇଟା ନ୍ୟୁରୋଲୋଜିକାଲି ଡେଭଲପମେଣ୍ଟ ଅଫ୍ ଚାଇଲ୍ଡର ସେଇ ପାର୍ଟକୁ ହେଲ୍ପ କରେ। ଆଇରନ୍ ଆଉ କ୍ୟାଲସିୟମ୍ ଏମିତି ଦରକାର ନାହିଁ ବିଫୋର୍ ପ୍ରେଗନେନ୍ସି ପ୍ଲାନିଂ। ଯଦି କାହାର ଡେଫିସିଏନ୍ସି ଅଛି ତାହେଲେ iron and calcium, otherwise folic acid at least 3 to 4 months before planning ନେଇଗଲେ ବହୁତ ଗୁଡ଼ା ପ୍ରୋବ୍ଲେମ୍ସ ଯେମିତି ସ୍ପାଇନାଲ୍ ରିଲେଟେଡ୍ ସ୍ପାଇନା ବାଇଫିଡା ଏଗୁଡ଼ା ସବୁ ଟିକେ ପ୍ରିଭେଣ୍ଟ କରିବାକୁ ଚାନ୍ସେସ୍ ରୁହେ।
ମ୍ୟାଡ଼ାମ୍, ଲାଇଫଷ୍ଟାଇଲ୍ କଥା ଯଦି କହିବା, ଲାଇଫଷ୍ଟାଇଲ୍ ତ ବହୁତ ଚେଞ୍ଜ ହେଇଗଲାଣି ଆଜିକାଲି। ତ ଜଣେ ଯଦି ଲେଡ଼ି ପ୍ରେଗନେଣ୍ଟ ହେବାକୁ ଚାହୁଁଛନ୍ତି ତାହେଲେ ପ୍ରେଗନେନ୍ସି ପୂର୍ବରୁ କ'ଣ ଲାଇଫଷ୍ଟାଇଲ୍ ସେମାନେ ଆଟଲିଷ୍ଟ ମେଣ୍ଟେନ୍ କରିବା ଦରକାର?
ଷ୍ଟ୍ରେସ୍, ଟାଇମିଂ, ସେଗୁଡ଼ା ସବୁଠୁ ପ୍ରୋବ୍ଲେମ୍ ହେଇଗଲାଣି ଲାଇଫଷ୍ଟାଇଲ୍ ରିଲେଟେଡ୍। ସୋ ଜେନେରାଲି ଯଦି କହିବୁ, ଫୁଡ଼୍ ଖାଇବା ଠିକ୍ରେ ରହିବା କଥା, ଟାଇମ୍ରେ ଖାଇବା, ଟାଇମ୍ରେ କାହିଁକି ଶୋଇବା, because hormones ତା ଉପରେ ଏଫେକ୍ଟ କରେ। ହର୍ମୋନାଲ୍ ଏକ୍ସରସାଇଜ୍ କରିବା ଦରକାର, because exercise ବି ଏମିତି ରିଲିଜ୍ କରେ ଏଣ୍ଡରଫିନ୍ସ, ଯେଉଁଟା ହରମୋନ୍ସକୁ ଟିକେ ରେଗୁଲେଟ୍ କରିକି ରଖେ। ସେଇଟା ଫର୍ଷ୍ଟ। ସ୍ଲିପିଂ ହ୍ୟାବିଟ୍ସ ବହୁତ ଇମ୍ପର୍ଟାଣ୍ଟ, କାହିଁକି ସେଇଟା ଗୋଟେ ବଡ଼ିର ହରମୋନ୍ସର ଗୋଟେ ସର୍କାଡ଼ିଆନ୍ ରିଦମ୍ ଥାଏ, ତାକୁ ମେଣ୍ଟେନ୍ କରିକି ରଖେ। ସୋ ଲାଇଫଷ୍ଟାଇଲ୍ ଚେଞ୍ଜେସ୍ରେ basic lifestyle changes like exercise, diet, proper water intake, sleep time ଏଗୁଡ଼ା ମେଣ୍ଟେନ୍ କରିବା ଦରକାର। ଆଉ ୱାର୍କ ଲାଇଫ୍ ବାଲାନ୍ସ, କାହିଁକି ଯଦି ଗୋଟେ ଝିଅ ଦିନ ରାତି ସେ କାମରେ ଏତେ ବ୍ୟସ୍ତ ହେଉଛି, ତାର ନିଜର କେୟାର ନେଇପାରୁନି, ତାହେଲେ ବି ପ୍ରୋବ୍ଲେମ୍। ଆଣ୍ଡ ଥରେ ଯଦି ତାର ପ୍ରଫେସନାଲ୍ ଲାଇଫ୍ ଏତେ ହେକ୍ଟିକ୍ ଅଛି କି ସେ ପ୍ରେଗନେନ୍ସି ପରେ ବି ତାକୁ ସେ ଟାଇମ୍ ଦେଇପାରିବ କି ନିଜକୁ, ସେଇଟା ବି ସେ ଆଗରୁ ଜଜ୍ କରିକି ବାଲାନ୍ସ କରିବା କଥା।
ମ୍ୟାଡ଼ାମ୍, ଯଦି ଜଣେ ମହିଳା ଗର୍ଭଧାରଣ କରିବା ପରେ କିଛି ମାସ ପରେ ମିସକ୍ୟାରେଜ୍ ହେଇଯାଉଛି ତାହେଲେ ତାର କ'ଣ ରହିଛି ଟ୍ରିଟମେଣ୍ଟ, କ'ଣ ଆଡ଼ଭାଇସ୍ ଦେବେ?
ମୋଷ୍ଟ କମନ୍ ଆମର ଯେଉଁ ରିସର୍ଚ୍ଚରୁ ଜଣାଅଛି କି most common first 3 months ଭିତରେ ଯେଉଁ ମିସକ୍ୟାରେଜେସ୍ ହୁଏ ସେଇଟା ମେନଲି ଜେନେଟିକ୍, ମାନେ ଜେନେଟିକ୍ କ୍ୱାଲିଟି ଭଲ ନଥାଏ, ସେଇଥିପାଇଁ ମିସକ୍ୟାରେଜେସ୍ ହୁଏ। ତାକୁ ତ ପ୍ରିଭେଣ୍ଟ କରି ହୁଏନି, ବଟ୍ ଅଗେନ୍ ତାର ଥାଏ କି ଯଦି ଯେତିକି ଭଲ ସେ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁଛି ସେଇଟା ଗୋଟେ ହେଲ୍ପ କରେ। ସେକେଣ୍ଡ ଜିନିଷ କି ଡ୍ୟୁରିଂ ଫର୍ଷ୍ଟ 3 ମନ୍ଥସରେ ଯେଉଁଟା ପ୍ରିକସନ୍ସ ନେବା କଥା, ଭାରି ଜିନିଷ ଉଠେଇବ ନାହିଁ, ଲମ୍ବା ଜର୍ଣ୍ଣି କରିବନି, ଇଣ୍ଟରକୋର୍ସ ରଖିବନି, ରିଲେସନ୍ ରଖିବନି। ସୋ ଏଗୁଡ଼ା ଟିକେ ମେଜର୍ସ ଯେଉଁଟା ଆଗ୍ରେଭେଟ୍ କରିଦିଏ। ଯଦି ଜ୍ୱର ହେଉଛି ତାହେଲେ ଇମିଡ଼ିଏଟଲି ଡକ୍ଟରକୁ ଦେଖେଇବା କଥା, କାହିଁକି ସ୍ତ୍ରୀ ଲୋକଙ୍କର ଧାରଣା ଥାଏ କି ଜ୍ୱର ହେଇଛି ଆମେ ମେଡ଼ିସିନ ଖାଇବୁନି, ବଟ୍ ଯଦି ଜ୍ୱର ବଢ଼ିଗଲା ସେଇଟା ବି ମିସକ୍ୟାରେଜ୍ କରେଇ ଦେଇପାରେ। ସୋ ଏନି ଆକ୍ସିଡେଣ୍ଟ ହେବା କଥା ନାହିଁ, କିଛି ଜର୍କ ଭଳିଆ କାମ କରିବେନି, ବେଶୀ ଟ୍ରାଭେଲିଂ ସେଥିପାଇଁ ଆଭଏଡ଼ ବି କରିବା କଥା।
ଯଦି ମହିଳା ଜଣେ କନସିଭ୍ କରିପାରୁନାହାନ୍ତି, ଯେମିତି ଏଜ୍, ଲାଇଫଷ୍ଟାଇଲ୍ ସବୁ କିଛି ଏବେ ଆଫେକ୍ଟ କରୁଛି, ତାହେଲେ କେମିତି ଗୋଟେ ନର୍ମାଲ ୱେରେ କନସିଭ୍ କରିପାରିବେ? ମାନେ ତାର ଅଦର ତ ଅପସନ୍ସ ଅଛି, କିନ୍ତୁ ଆମେ ବେସିକ୍ ୱେରେ କେମିତି କନସିଭ୍ କରେଇପାରିବା ତାଙ୍କୁ?
ସୋ ତା ପାଇଁ ଫାର୍ଷ୍ଟ ଜାଣିବାକୁ ପଡ଼ିବ କି ମେନ୍ କ'ଣ ପ୍ରୋବ୍ଲେମ୍ ଅଛି କି ନାହିଁ। ସୋ ସେଇଥିରେ ଡିଟେଲ୍ ଯଦି ପ୍ରୋବ୍ଲେମ୍ ଓଭରିଆନ୍ ରିଜର୍ଭର ଆସୁଛି, ଯେଉଁଟା ଡିସ୍କସ୍ ହେଉଛି କି ଓଭରିରେ ଅଣ୍ଡା କମିଯାଇଛି, ସୋ ସେଇ କେସ୍ରେ ନ୍ୟାଚୁରାଲି କନସିଭ୍ ହେବାର ଚାନ୍ସେସ୍ ଟିକେ କମିଯାଏ। ଆଣ୍ଡ ସେଇଥିରେ ମେଥଡ଼୍ସ ଥାଏ କି ଏଗ୍ସକୁ ଆମେ କେମିତି ଷ୍ଟିମୁଲେଟ୍ କରିପାରିବା ନ୍ୟାଚୁରାଲି, ସେଇଥିରେ ଯଦି କନସିଭ୍ କରିପାରିବୁ, ତାପରେ IUI କି IVF। Naturally conceive ଯେମିତି ହେଲ୍ଦି ହେଇପାରିବ ସେଇଥିରେ ସବୁ ଟେଷ୍ଟ କରିଲେ ଜଣାପଡ଼ିଯାଏ କି ଟ୍ୟୁବ୍ସ କ୍ୱାଲିଟି ମାନେ ଅଛି, ଖୋଲା ଅଛି କି ନାହିଁ, ଅଣ୍ଡା ଠିକ୍ରେ ତିଆରି ହେଉଛି କି ନାହିଁ, ହଜବେଣ୍ଡର ସିମେନ୍ ଠିକ୍ ଅଛି କି ନାହିଁ। ଆଣ୍ଡ ଦେନ୍ ଯଦି ସବୁ ଠିକ୍ ଅଛି, then without stress first planning କରିବାର ଅଛି ୱିଥ୍ ଫଲିକ୍ ଆସିଡ୍ ନେଇକି 3 months prior, and then planning କରିବେ at least for a year proper, ଆଣ୍ଡ ସେଟା କେଉଁ ଟାଇମ୍ରେ ମିଶିବା କଥା, କେମିତି ରିଲେସନ୍ ରଖିବା କଥା, ସେଇଟା ସବୁ ବୁଝିକି ଯଦି ପ୍ଲାନିଂ ହେଉଛି ଆଉ ତାପରେ ବି ଯଦି ସବୁ ଠିକ୍ ଅଛି ଆଉ ବର୍ଷ ଭିତରେ କନସିଭ୍ ହେଉନାହିଁ, ତାହେଲେ ଆଗକୁ ପ୍ରୋସିଡ୍ କରିବା ପାଇଁ ଡକ୍ଟରକୁ କନସଲ୍ଟ କରିବା କଥା।
ମ୍ୟାଡ଼ାମ୍, ଯେମିତିକି ଆମେ ଦେଖୁଛୁ ହର୍ମୋନାଲ୍ ଇନବାଲାନ୍ସ ଗୋଟେ ମେଜର ଫ୍ୟାକ୍ଟର ଆପଣଙ୍କର ୱେଟ୍ ବଢ଼େଇବାରେ ଆଉ କନସିଭ୍ ନ ହେବାରେ। ଦୁଇଟା ଯାକ ଯଦି ପ୍ରୋବ୍ଲେମ୍ ରହିଛି, ତାହେଲେ ଡାକ୍ତରଙ୍କର ପରାମର୍ଶ ନେବେ, କ'ଣ କ'ଣ ଜିନିଷକୁ ସେମାନେ ଫଲୋ କରିବା ଉଚିତ?
ୱେଟ୍ ଆଉ ହରମୋନ୍ ଇମ୍ବାଲାନ୍ସ ଦୁଇଟାକ ଇଣ୍ଟର ରିଲେଟେଡ୍। ଏଇଟା ଗୋଟେ ସାଇକେଲ ଭଳିଆ। ୱେଟ୍ ବଢ଼ିଲା, ହରମୋନ୍ ଇମ୍ବାଲାନ୍ସ ହେବ, ହରମୋନ୍ ଇମ୍ବାଲାନ୍ସ କନସିଭ୍ ହେବନି। ହରମୋନାଲ ଇମ୍ବାଲାନ୍ସ ହେଲା, ଅଗେନ୍ ୱେଟ୍ ଇସ୍ୟୁଜ୍ ବାହାରିବ। ତ ଦେ ସାଇକେଲକୁ କଟ୍ କରିବାର ଅଛି, ମାନେ ଏଇଟା ନାହିଁ କି ଗୋଟିଏ ଜିନିଷ କରିବ। ସୋ ଏକ୍ସରସାଇଜ ଆଉ ଏଇଟା ତ ରହିବ ଫର୍ ଓବେସିଟି। ଫାଷ୍ଟ ଫୁଡ଼ ସେଟା ସବୁଠୁ ମେନ୍ କାରଣ। ଏବେ ଆଡଲ୍ଟରେସନ୍ ଅଛି, ସବୁଥିରେ ମିକ୍ସଡ ଅଛି। ଆମେ ତ ମାନେ କ୍ଷୀର ଯାହା ନେଉଛୁ, we do not know କେତେ ଆଡଲ୍ଟରେସନ୍ ଅଛି। ତ ଏଇସବୁ ଜିନିଷ ଡାଏଟ୍କୁ ଯେତେ ମ୍ୟାନେଜ୍ କରିହେବ ଆଣ୍ଡ ଯଦି ମାନେ ତାର ଏକ୍ସରସାଇଜ, ଓବେସିଟି ସେଗୁଡ଼ା ମ୍ୟାନେଜ୍ କଲେ ତାର ହର୍ମୋନାଲ ପ୍ରୋବ୍ଲେମ୍ସ ବି ବହୁତ ଗୁଡ଼ା କଣ୍ଟ୍ରୋଲରେ ଆସେ। ଆଉ ଯଦି କାହାର ହର୍ମୋନାଲ ଇସ୍ୟୁଜ୍ ଆକ୍ଚୁଆଲି ଅଛି, ଯେଉଁଟା ଟେଷ୍ଟିଂ ପରେ ଜଣାପଡ଼ୁଛି, ତାହେଲେ ସେଇଟା ବାଲାନ୍ସ କରିବା ପାଇଁ କେବେ କେବେ ମେଡ଼ିସିନ୍ସ ଦରକାର ପଡ଼େ, which is again right, କାହିଁକି ସେଇଟା ଅଗେନ୍ ସାଇକେଲକୁ ବ୍ରେକ୍ କରିବ। ଆଣ୍ଡ ଯେଉଁ କେସେସରେ ନର୍ମାଲି ହର୍ମୋନ୍ ବାଲାନ୍ସ କି ୱେଟ୍ କମିକି ହେଉନାହିଁ, because ovulation ହେଉନାହିଁ, ତାହେଲେ ଓଭ୍ୟୁଲେସନ୍ ଡ୍ରଗ୍ସ ଦରକାର ପଡ଼ିବ। ସୋ ସେଇ କେସ୍ରେ ଇନିସିଆଲି ଲାଇଫଷ୍ଟାଇଲ୍ ମ୍ୟାନେଜମେଣ୍ଟ ସାଙ୍ଗରେ ଟ୍ରିଟମେଣ୍ଟ ଦରକାର।
ମ୍ୟାଡ଼ାମ୍, ବେସିକଲି ଆମେ ସବୁ ଲେଡ଼ିଜ୍ ମାନଙ୍କୁ ହିଁ ସବୁ ଟେଷ୍ଟ କରିବା ପାଇଁ କହୁ, ମାନେ ମେଲ୍ ପର୍ସନକୁ ବି ସେତିକି ଇମ୍ପର୍ଟାଣ୍ଟ ତାଙ୍କର ସବୁ କିଛି ଟେଷ୍ଟ କରିବା?
ୟେସ୍, ଯେତେବେଳେ ପ୍ରି କନସେପସନାଲ କାଉନସିଲିଂ ପାଇଁ ଆସନ୍ତି, ସେଇଥିରେ କପଲ୍ସ ହିଁ ଆସିବା କଥା, ଖାଲି ୱାଇଫ୍ ନୁହଁ, because ହଜବେଣ୍ଡର ବି ଆମକୁ ବହୁତ ଜିନିଷ ଜାଣିବା କଥା କି କିଛି ହ୍ୟାବିଟ୍ସ ଅଛି କି ନାହିଁ, ୱାର୍କ ଷ୍ଟାଇଲ୍ କେମିତି ଅଛି। ଯେଉଁମାନେ ଥାଆନ୍ତି କପଲ୍ସ ଯେଉଁଥିରେ ହଜବେଣ୍ଡ ସବୁବେଳେ ଟୁରିଂ ଜବ୍ରେ ଅଛି, ତ ଯେଉଁ ଟାଇମ୍ରେ ଓଭ୍ୟୁଲେସନ୍ ହେଉଛି, ବହୁତ ଜଣ ଥାଆନ୍ତି ସେଇ ଟାଇମ୍ରେ ସେମାନେ ରିଲେସନ୍ ହିଁ ରଖୁନାହାନ୍ତି, କାହିଁକି ଜାଣିନାହାନ୍ତି। ସୋ କନସିଭ୍ ହେବାକୁ ବି ପ୍ରୋବ୍ଲେମ୍ ହୁଏ। ଦେନ୍ ସେମାନେ ଜାଣିବା କଥା କିଛି ଆଲକୋହଲ, ସ୍ମୋକିଂ, କିଛି ଗୁଟକା, ପାନ, ୟାର ବି ଏଫେକ୍ଟ ଅଛି ସେ ଜିନିଷକୁ। ପ୍ଲସ୍ ଫ୍ୟାମିଲି, ହଜବେଣ୍ଡର ଫ୍ୟାମିଲି ସାଇଡ଼୍ରେ ଯଦି ହେଲ୍ଥ ପ୍ରୋବ୍ଲେମ୍ ଅଛି, ସେଟା ହଜବେଣ୍ଡଠୁ ଆମେ ହିଷ୍ଟ୍ରି ପାଇଲେ ତାର ଟ୍ରିଟମେଣ୍ଟ। ଆଣ୍ଡ ହଜବେଣ୍ଡର ଆଟଲିଷ୍ଟ ବେସିକ୍ ଗୋଟେ ସିମେନ୍ ଟେଷ୍ଟ ତ ପ୍ରି କନସେପସନାଲ କାଉନସିଲିଂରେ କରାହୁଏ।
ଏଇଟା ନିହାତି କପଲ୍ସ ମାନଙ୍କୁ କହିବା ଦରକାର କି ଖାଲି ଲେଡ଼ିଜ୍ ମାନଙ୍କର ଆମର ଟେଷ୍ଟ ହେବ ନାହିଁ, ମେଲ୍ ମାନଙ୍କର ବି ଦରକାର। ଏଥିରେ କୌଣସି ଇଗୋ କାହାର ହର୍ଟ ହେବନି, because ଏଇଟା ଗୋଟେ ବେବିର କଥା। ସୋ ବୋଥ୍ ପ୍ୟାରେଣ୍ଟସ୍ଙ୍କର ନିଶ୍ଚିତ ଭାବରେ ଦରକାର ଭଲ, ତାହେଲେ ହିଁ ଆମେ ଗୋଟେ ଭଲ ବେବି ପାଇପାରିବା। ମ୍ୟାଡ଼ାମ୍, ଆଜିକାଲି ସମସ୍ତେ ୱାର୍କିଂ ଲେଡ଼ି, ତ ଯଦି ୱାର୍କିଂ ଲେଡ଼ି କନସିଭ୍ କରିବାକୁ ଚାହୁଁଛନ୍ତି, ତାହେଲେ କ'ଣ କ'ଣ ଜିନିଷ ଧ୍ୟାନରେ ରଖିବେ?
ୱାର୍କିଂ ଲେଡ଼ିଜ୍ ପାଇଁ ଅଲଗା ତ କିଛି ନାହିଁ, ବଟ୍ ମେନ୍ ହେଉଛି କି ଟାଇମ୍, କି ଯେଉଁ ଜିନିଷ ଆମେ ଡିସ୍କସ୍ କରୁଛୁ କି ରିଗାର୍ଡ଼ିଂ ଲାଇଫଷ୍ଟାଇଲ୍ ହଉ କି ରିଗାର୍ଡ଼ିଂ ମେଡ଼ିକେସନ୍ ହଉ କି ଟାଇମ୍ ହଉ, ସ୍ପେଶାଲି ଏବେ ଯଦି ଆସନ୍ତି କପଲ୍ସ, ସେଇଥିରେ ତାଙ୍କର timing of job, working lady ହଉ କି ତାର ହଜବେଣ୍ଡ, ଯଦି ତାଙ୍କର ଟାଇମିଂ ଅଫ୍ ଜବ୍ ଅଲଗା ଥାଏ, ଜଣଙ୍କର ନାଇଟ୍ ଡ୍ୟୁଟି, ଜଣଙ୍କର ଡେ ଡ୍ୟୁଟି, ତ ସେଇ ଜିନିଷଟା ତାଙ୍କୁ ଫାର୍ଷ୍ଟ ଦେଖିବାର ଅଛି। ୱାର୍କିଂ ଲେଡ଼ିକୁ ଟିକେ ଅଧିକ ପରିଶ୍ରମ ଏଇଥିପାଇଁ because ଲେଡ଼ିଜ୍ଙ୍କର ହରମୋନ୍ ସାଇକ୍ଲିକାଲି ହୁଏ, ସାଇକେଲ୍ସ ହିସାବରେ ଚେଞ୍ଜ ହୁଏ, ଆଉ ସାଇକେଲ୍ସ ହିସାବରେ ତାଙ୍କର ୱେଟ୍ ଉପରେ ବି ଫରକ ପଡ଼େ, ତାଙ୍କର ଓଭ୍ୟୁଲେସନ୍ ପ୍ୟାଟର୍ନ ଉପରେ। ତ ସେଇ ସବୁ ଜିନିଷ ଯଦି ଗୋଟେ ସ୍ତ୍ରୀ ଲୋକ ବୁଝିପାରୁଛି, ସେ ବହୁତ ଜିନିଷ ମ୍ୟାନେଜ୍ କରିପାରିବ। ଆଣ୍ଡ ସେଥିପାଇଁ ୱାର୍କିଂ ଲେଡ଼ିଜ୍କୁ ତାଙ୍କ ଟାଇମ୍ ସେଡ୍ୟୁଲ୍ ଜାଣିବା, ଖାଇବା ପିଇବା, କି ଯଦି ସେମାନେ ପ୍ରପର୍ ଫୁଡ଼୍ ନେଉନାହାନ୍ତି, ୱାର୍କିଂ ଯାଉଛନ୍ତି ବଟ୍ ନିଜ କେୟାର ନେଉନାହାନ୍ତି, ପ୍ରୋବ୍ଲେମ୍ସ ଅଛି ତାକୁ ଡିସ୍କସ୍ କରୁନାହାନ୍ତି କି ତା ପାଖକୁ ଡକ୍ଟରକୁ ଯାଉନାହାନ୍ତି, ତାହେଲେ ସେ ପ୍ରୋବ୍ଲେମଟା ରହିଯିବ ଆଣ୍ଡ ଅନନେସେସରି ସେମାନେ ଡିପ୍ରେସନକୁ ଯାଉଛନ୍ତି କି ଆମେ ପ୍ରେଗନେଣ୍ଟ ହେଇପାରୁନାହିଁ। ବଟ୍ ସେମାନେ ଟାଇମଲି ଯଦି ଦରକାର ଟେଷ୍ଟ କି ଆଟଲିଷ୍ଟ ଗୋଟେ ପ୍ରି କନସେପସନ୍ ଯାଇକି ଚେକଅପ୍ କରିଦେଲେ ଆଉ ସବୁ ନର୍ମାଲ୍ ଅଛି, କେଉଁ ଟାଇମ୍ରେ କେମିତି ରିଲେସନ୍ ରଖିବାର ଅଛି ଆଣ୍ଡ ଟାଇମିଂ ସବୁ ଜାଣିଲେ ସେମାନେ ପିସଫୁଲି ପ୍ଲାନ୍ କରିପାରିବେ। ସେଇଟା ଇମ୍ପର୍ଟାଣ୍ଟ। ଆଣ୍ଡ ବୋଥ୍ ତାଙ୍କର ଟାଇମ୍ ସେଡ୍ୟୁଲ୍କୁ ମ୍ୟାଚ୍ କରିବାର ଅଛି।
ମ୍ୟାଡ଼ାମ୍, ଯେହେତୁ ୱିମେନ୍ ମାନେ ବି ଆଜିକାଲି ମୋଷ୍ଟଲି ସ୍ମୋକିଂ, ଡ୍ରିଙ୍କିଂ ହ୍ୟାବିଟ୍ସରେ ରହିଯାଉଛନ୍ତି, ଷ୍ଟ୍ରେସ୍ ରହୁଛନ୍ତି, ମୋବାଇଲର ୟୁଜ୍ ତ ବହୁତ ହି ହେଉଛି, ଜଙ୍କ ଫାଷ୍ଟ ଫୁଡ଼୍ ସେସବୁ, ତ ସେଇ ସମୟରେ ଜଣେ ଯଦି ଲେଡ଼ି କନସିଭ୍ କରିବ, ତାହେଲେ ତାର ପ୍ରଭାବ ଛୁଆ ଉପରେ ପଡ଼ିବ କି?
ଯଦି ଗୋଟେ ମାନେ ଲେଡ଼ିଜ୍ର ତ ରହିବ, ପ୍ଲସ୍ ଜେଣ୍ଟସର ବି ରହିବ, because ଆମେ ଯଦି ଲେଡ଼ିଜ୍ ବିଷୟରେ ତୁମେ ପଚାରିଲ, ବଟ୍ ମୁଁ ଦୁଇଟା ଇନକ୍ଲୁଡ଼ କରୁଛି, because ଯଦି ଗୋଟେ ଫିମେଲ୍ ଲେଡ଼ିଟା ଆଲକୋହଲ, ସ୍ମୋକିଂ କି ଏସବୁ ଫ୍ୟାକ୍ଟର୍ସ ରହିଲେ ତାର ଓଭରିର ହରମୋନ୍ସର କ୍ୱାଲିଟି ପ୍ଲସ୍ ଯେଉଁ ଫଲିକଲ୍ସ ଆସେ ତାର କ୍ୱାଲିଟି ଭଲ ନଥାଏ।
ଯଦି ଏଗ୍ସର କ୍ୱାଲିଟି ଭଲ ନ ରହିବ, ଦେନ୍ ଯେଉଁ ପ୍ରେଗନେନ୍ସି ରହିବ ତାର କ୍ୱାଲିଟି ନ ଭଲ ରହିକି ଅବର୍ସନ୍ ହେବାର ଚାନ୍ସେସ୍ ବି ବଢ଼ିଯାଏ। ଆମ ପାଖରେ ପ୍ରପର୍ ସାଇଣ୍ଟିଫିକ୍ ଡେଟା ଅଛି କି ଯେଉଁଥିରେ ସ୍ମୋକିଂ ଲେଡ଼ିଜ୍ ତାଙ୍କର ଚାନ୍ସେସ୍ ଅଫ୍ ଅବର୍ସନ୍ସ ବି ଅଧିକ ଥାଏ। ସୋ ସ୍ମୋକିଂ, ଆଲକୋହଲ ଏଗୁଡ଼ା ସବୁ ଆଭଏଡ଼ କରିବା କଥା ଯଦି ତୁମେ ପ୍ରେଗନେନ୍ସି ପ୍ଲାନିଂ କରାହେଉଛି। ଜଣେ ଜଣେ ପଚାରନ୍ତି, ଆମେ ୱିକେଣ୍ଡରେ ପିଇପାରିବୁ କି? So it is not about time, it is about not having alcohol, କି କେଉଁ ଟାଇପ୍ ହଉ, କେଉଁ ଟାଇମ୍, ତାର ଡିଫରେନ୍ସ ହୁଏନି, because ବଡ଼ିର ସେଟା ତ ଯିବ। And smoking completely to be avoided because it is known କି ଅବର୍ସନ୍ସର ଚାନ୍ସେସ୍ ବଢ଼ିଯାଏ। ସେମ୍ ଯଦି ହଜବେଣ୍ଡକୁ ଆମେ ଦେଖିବୁ, because alcohol, smoking କି କିଛି ବି ହ୍ୟାବିଟ୍ସ ଥିଲେ ତାର ଏଫେକ୍ଟ ସିମେନ୍ କ୍ୱାଲିଟି ଉପରେ ପଡ଼େ, ସ୍ପର୍ମ କ୍ୱାଲିଟି। ସ୍ପର୍ମ କାଉଣ୍ଟ ଭଲ ଥାଇପାରେ, ବଟ୍ ତାର ମୁଭମେଣ୍ଟ ଯେଉଁ ମୋଟିଲିଟି ଆମର କେଉଁ ଇମ୍ପର୍ଟାଣ୍ଟ, ସେଇଟା ଭଲ ନଥାଇପାରେ because of the habits. ତ ସେମାନେ କହିବେ ଆମର କାଉଣ୍ଟ ତ ଭଲ ଅଛି, ବଟ୍ ଯେଉଁ ଫ୍ୟାକ୍ଟର ଦରକାର କି ମୁଭମେଣ୍ଟ ଯଦି ସ୍ପର୍ମ କରିବନି, ସେ କେମିତି ପ୍ରେଗନେନ୍ସି କରେଇବ? So for the couple and also specially for the females, because ତାଙ୍କ ବଡ଼ିରେ ଯଦି ଏତେ ଫ୍ରି ରାଡିକାଲ୍ସ ଯିବ, ତାହେଲେ ଅବର୍ସନ୍, ୟୁଟ୍ରସ୍ର ଏଣ୍ଡୋମେଟ୍ରିୟମ୍, ହର୍ମୋନାଲ୍ ପ୍ରୋବ୍ଲେମ୍ ସବୁଗୁଡ଼ା ବଢ଼ିଯିବ।
ଆମେ ଆମର ବଡି କେତେ ଜିନିଷକୁ ଧରିଛି, ଆମର କେତେ ମେକାନିଜମ୍ ସବୁ ଜାଣିବାର ଅଛି। ମ୍ୟାଡ଼ାମ୍, ଇଏ ତ ଚର୍ଚ୍ଚା କଲେ ଆମେ ବିଫୋର୍ ପ୍ରେଗନେନ୍ସି କ'ଣ କରିବା। ଏବେ ସେକେଣ୍ଡ ଫେଜ୍ ବିଷୟରେ କଥା ହେବା ମ୍ୟାଡ଼ାମ୍, ଯେଉଁଟାକି ଜଣେ ଲେଡ଼ି ପ୍ରେଗନେଣ୍ଟ ହେଇଛି ଜାଣିଲା, ତାପରେ କ'ଣ ହେବ? ତ ଧରନ୍ତୁ ଜଣେ ଲେଡ଼ି ଜାଣିଗଲେ କି ପ୍ରେଗନେଣ୍ଟ ହେଇଛନ୍ତି, ତ ଯେଉଁ ଫର୍ଷ୍ଟ ଟାଇମ୍ ସେମାନେ ଜାଣନ୍ତି, ତାପରଠୁ ସେମାନେ କ'ଣ କ'ଣ ସବୁ ପ୍ରିକସନ୍ ନେବେ ବା ବେଶୀ ଯତ୍ନଶୀଳ ରହିବେ ସେମାନେ?
ଫର୍ଷ୍ଟ ଯେତେବେଳେ ପ୍ରେଗନେନ୍ସି ଜଣାପଡ଼ୁଛି, ଆଇଡ଼ିଆଲି ଇମିଡ଼ିଏଟଲି ଡକ୍ଟରକୁ କନସଲ୍ଟ କରିବା କଥା। କନସଲ୍ଟ କାହିଁକି ଏଇଟା ଗୋଟେ ବହୁତ ମିଥ୍ ରହିଛି କି 3 ମନ୍ଥସ୍ କମ୍ପ୍ଲିଟ୍ ହେଇଯାଉ, ତାପରେ ଆମେ ଦେଖିବା କି ଛୁଆ କ'ଣ ଅଛି। ବଟ୍ ସବୁଠୁ ବେଶୀ ପ୍ରୋବ୍ଲେମ୍ ଅଛି କି ଇନିସିଆଲି ଜାଣିବା କଥା ପ୍ରେଗନେନ୍ସି ଠିକ୍ରେ ପଜିଟିଭ୍ ଅଛି କି ନାହିଁ, କାହିଁକି ତାର ବ୍ଲଡ଼ ଟେଷ୍ଟ ପାରାମିଟର୍ସ ଥାଏ। ଯଦି ଠିକ୍ରେ ଗ୍ରୋ କରୁନାହିଁ, ତାହେଲେ ମେ ବି ସେଟା ଗ୍ରୋ ହିଁ କରୁନି। ବ୍ଲାଇଟେଡ୍ ଓଭମ୍ କରିକି ଗୋଟେ କଣ୍ଡିସନ୍ ଅଛି ଯେଉଁଥିରେ ଗ୍ରୋ କରୁନଥିବ, 3 ମାସ ପରେ ଦେଖିବ ସେଟା ଖାଲି ଗୋଟେ ଏମ୍ଟି ସାକ୍ ଅଛି। ଆଟଲିଷ୍ଟ ସେମାନେ ଜଲ୍ଦି କନସଲ୍ଟ କଲେ ଜଣାପଡ଼ିବ କି ପ୍ରେଗନେନ୍ସି ଠିକ୍ରେ ଆରମ୍ଭ ହେଇଛି। ସେକେଣ୍ଡ ଇମ୍ପର୍ଟାଣ୍ଟ ଜିନିଷ କି ସେଟା ପୋଜିସନ୍ କେଉଁଠି ଅଛି, କାହିଁକି ଆମେ ଯେଉଁ ଫର୍ଟିଲାଇଜେସନ୍ କହୁ କି ଅଣ୍ଡା ଆଉ ସ୍ପର୍ମ ମିଶୁଛି, ସେଟା ଟ୍ୟୁବ୍ରେ ମିଶେ ଆଣ୍ଡ ଧୀରେ ଧୀରେ ଖସିକି ଆସିକି ୟୁଟ୍ରସ୍ରେ ଲାଖେ ସେଟା। ସୋ ଯଦି ସେଇଟା ଟ୍ୟୁବ୍ରେ ହିଁ ରହିଯିବ, ସେଟା ଏକ୍ଟପିକ୍ ପ୍ରେଗନେନ୍ସି, ଯେଉଁଟା ସେ ଲେଡି ପାଇଁ ବହୁତ ହାର୍ମଫୁଲ୍, କାହିଁକି ସେଟା ଫାଟି ଯାଇପାରେ, ଭିତରେ ବ୍ଲିଡ଼ିଂ, ଇଣ୍ଟରନାଲ୍ ବ୍ଲିଡ଼ିଂ କରିପାରେ। ସୋ ପୋଜିସନ୍, ଲୋକାଲାଇଜେସନ୍ ଜାଣିବା ପାଇଁ ବହୁତ ଇମ୍ପର୍ଟାଣ୍ଟ କି ଆଣ୍ଡ ପ୍ରେଗନେନ୍ସି ଠିକ୍ ଚାଲିଛି କି ନାହିଁ ସେଇଟା। ସୋ ଅର୍ଲି ଆଉ ତାପରେ ମେନ୍ ନେକ୍ସଟ ଥର୍ଡ଼ ପଏଣ୍ଟରେ କି ତାର ହାର୍ଟବିଟ୍ ଆସିଛି କି ନାହିଁ ଛୁଆ। ତ ମେଡ଼ିକାଲି ଥାଏ କି ବାଇ 5-6 ୱିକ୍ସ ଆମକୁ ଅଲ୍ଟ୍ରାସାଉଣ୍ଡରେ ଜଣା ପଡ଼ିଯାଏ ହାର୍ଟବିଟ୍। ଯଦି 6 ୱିକ୍ସ ଯାଏଁ ଆସିନାହିଁ, ତାହେଲେ ଅଗେନ୍ ଫଲୋ ଅପ୍ରେ ଆମକୁ କନଫର୍ମ ହେବ ନେକ୍ସଟ ସ୍କାନ୍ସରେ କି ଗ୍ରୋଥ୍ ପ୍ରପର୍ ହେଉଛି କି ନାହିଁ। ସୋ ଏଥିପାଇଁ ଫର୍ଷ୍ଟ 3 ମନ୍ଥସରେ ଆଉ ଯେମିତି ସୁନ୍ ଜଣାପଡ଼ୁଛି ପ୍ରେଗନେନ୍ସି, ଇମିଡ଼ିଏଟଲି ଡକ୍ଟରକୁ କନସଲ୍ଟ କରିବେ। ଗୋଟେ ହେଉଛି ଅଲ୍ଟ୍ରାସାଉଣ୍ଡ ରିଲେଟେଡ୍। ସେକେଣ୍ଡ ଜିନିଷ ପ୍ରିକସନ୍ସ ଯେଉଁଟା ନେବାର ଅଛି କି ଭାରି ଜିନିଷ ଉଠେଇବେନି, ଲମ୍ବା ଜର୍ଣ୍ଣି କରିବେ ନାହିଁ। ବହୁତ ଜଣ ପଚାରନ୍ତି, ଫ୍ଲାଇଟ୍ରେ ଯାଇପାରିବୁ, କମ୍ ଟାଇମ୍ରେ ପହଞ୍ଚିବୁ? ସୋ ଫ୍ଲାଇଟ୍ ହଉ, ଟ୍ରେନ୍ ହଉ, ଆଉ ଯଦି ମାନେ ଲଙ୍ଗ୍ ଡିଷ୍ଟାନ୍ସ, ସେଟା ମେଡ଼ିକାଲି ମାନେ ବହି କହୁଛି ନା ଯିବା କଥା ନୁହଁ। ଆଣ୍ଡ ସ୍ପେଶାଲି ଏୟାର ଟ୍ରାଭେଲ୍, ମାନେ any kind of travel to avoid, କାହିଁକି ଜର୍କିଂ ଏବେ ୟୁଟ୍ରସ୍ରେ ଇମ୍ପ୍ଲାଣ୍ଟେସନ୍ ହେଉଛି, ମାନେ ସେ ଏମ୍ବ୍ରିଓଟା ଆସିକି ଆଟାଚ୍ ହେଉଛି। Any kind of sudden activity precipitate କରିପାରେ abortion chances, so travelling better to be avoided. ଆଉ ଭାରି ଜିନିଷ ଉଠେଇବେନି, ରିଲେସନ୍ ବି ରଖିବେନି, because ସେଇଟା ବି ଗୋଟେ ଟାଇପ୍ ଅଫ୍ ସଡନ୍ ଟ୍ରମା ଯେଉଁଟା ପ୍ରୋବ୍ଲେମ୍ କରିପାରେ। ଆଣ୍ଡ ଇନିସିଆଲି ଯେଉଁମାନେ ଫଲିକ୍ ଆସିଡ୍ କି କିଛି ସପ୍ଲିମେଣ୍ଟ ନେଉନାହାନ୍ତି, ସେମାନେ ସପ୍ଲିମେଣ୍ଟ ଆଟଲିଷ୍ଟ ତାଙ୍କର ଷ୍ଟାର୍ଟ କରିହେବ। ଆଣ୍ଡ ଯଦି କାହାର କିଛି ଟେଷ୍ଟ ହେଇନି ପ୍ରି କନସେପସନ୍, ତ ବେସିକ୍ ଟେଷ୍ଟ ଫର୍ଷ୍ଟ ଚେକଅପ୍ରେ କରେଇଲେ ଯଦି କାହାର ଥାଇରଏଡ଼୍ ଅଛି କି ସୁଗର ଅଛି କି ହେମୋଗ୍ଲୋବିନ୍ ବହୁତ କମ୍ ଅଛି, ତାର ପ୍ରପର୍ ମେଜର୍ସ ନେଇ ହେବ।
ମ୍ୟାଡ଼ାମ୍, ଅନ୍ଧବିଶ୍ୱାସ କଥା ଯଦି ଆଲୋଚନା କରିବା, ଏବେ ବି ଅନ୍ଧବିଶ୍ୱାସ ରହିଛି, 3-4 ମାସ ଯାଉ କହିବା, କାଳେ ନଜର ଲାଗିଯିବ, ଆମେ ଡକ୍ଟରଙ୍କ ପାଖକୁ ବି ଯିବାନି। ଏଇସବୁ ଜିନିଷ ଆଜି ବି ରହିଛି। ତ ୟାର କେତେ ଇଫେକ୍ଟ ପଡ଼େ ମା ଆଉ ଛୁଆ ଦୁଇ ଜଣଙ୍କ ଉପରେ?
ମେନ୍ ହୁଏ କି ସେଇ ଡିଲେ ଯୋଗୁଁ ଯଦି ପ୍ରେଗନେନ୍ସିରେ ପ୍ରୋବ୍ଲେମ୍ ଅଛି ଜଣାପଡ଼ିବନି। ସେକେଣ୍ଡ, ଯଦି ବଡ଼ିରେ କିଛି ଚେଞ୍ଜେସ୍ କି ରୋଗ ଡେଭଲପ୍ ହେଇଛି, ସେଟା ବି ଜଣାପଡ଼ିବନି। ଆଉ ଯଦି ସେଟା ଜଣା ନ ପଡ଼ୁଛି ଆଉ ଟ୍ରିଟମେଣ୍ଟ ନ ହେଉଛି, ତାହେଲେ ଫର୍ଷ୍ଟ 3 ମନ୍ଥସ୍ ଭିତରେ ଅବର୍ସନ୍ ଚାନ୍ସେସ୍, ରିସ୍କ ଫ୍ୟାକ୍ଟର ବଢ଼ିଯାଏ ଆଉ ବ୍ଲିଡ଼ିଂ ହେଇଯିବ, ଯେଉଁଟା ସେ ଜାଣିନାହାନ୍ତି କି ସବୁ ତ ଠିକ୍ ଚାଲିଥିଲା, ହଠାତ୍ ବ୍ଲିଡ଼ିଂ ହେଇଗଲା ଆଣ୍ଡ କ'ଣ ପାଇଁ ବ୍ଲିଡ଼ିଂ ହେଲା। ତ ବହୁତ ମୋଷ୍ଟ ଇମ୍ପର୍ଟାଣ୍ଟ ଆମର ପ୍ରୋବ୍ଲେମ୍ ହୁଏ ଏକ୍ଟପିକ୍, କି ଯେଉଁଥିରେ ପ୍ରେଗନେନ୍ସି ଟ୍ୟୁବ୍ରେ ଅଛି, ସେମାନେ ବସିଛନ୍ତି ଆଣ୍ଡ ହଠାତ୍ ବ୍ଲିଡ଼ିଂ ହେବ, ପେନ୍ ହେବ, and by the time ପେସେଣ୍ଟ ଆସେ ତ କେବେ କେବେ କ୍ରିଟିକାଲ ସିଚୁଏସନ୍ସକୁ ବି ପଳାଏ।
ମ୍ୟାଡ଼ାମ୍, ଯଦି ଅଲ୍ଟ୍ରାସାଉଣ୍ଡ କଥା ହେବା, କେତେବେଳେ କରିବା ଦରକାର, କେତେ ଥର କରିବା ଦରକାର, ଆଉ ଯଦି ଆମେ କରୁଛୁ ଅଲ୍ଟ୍ରାସାଉଣ୍ଡ ତାହେଲେ ବେବି ଉପରେ କ'ଣ କିଛି ଇଫେକ୍ଟ ପଡ଼ିବ କି?
So first ultrasound immediately first 5-6 weeks ଯେତେବେଳେ ଡିଟେକ୍ସନ୍ ହେଇଯାଏ, ସେତେବେଳେ କରିବା କଥା, ପୋଜିସନ୍ ଜାଣିବା ପାଇଁ କେଉଁଠି ପ୍ରେଗନେନ୍ସି ଆକ୍ଚୁଆଲି ଅଛି, ଠିକ୍ ଜାଗାରେ ଅଛି କି ନାହିଁ, ଆଉ ବେବିର ହାର୍ଟବିଟ୍ ଡେଭଲପ୍ କରିଛି କି ନାହିଁ, ଆଣ୍ଡ ତାର କେତେ ଗୁଡ଼ା ପ୍ୟାରାମିଟର୍ସ, ୟୋକ୍ ସାକ୍ ଯେଉଁଟା ତାର ଖାଦ୍ୟ ଜାଗା, ସେଇଟା ଠିକ୍ ଅଛି। ଆଣ୍ଡ ସେକେଣ୍ଡ କି ଅଲ୍ଟ୍ରାସାଉଣ୍ଡ ହେଉଛି ଅଲ୍ଟ୍ରାସୋନିକ୍ ୱେଭ୍ସ, ଏଇଟା ଗୋଟେ ସାଉଣ୍ଡ ୱେଭ୍ସ, ତ ତାର କିଛି ପ୍ରଭାବ ନଥାଏ। ଏକ୍ସରେର ଅଛି କି ୟେସ୍, ଏକ୍ସରେ, CT scan ଆମେ କହୁ କରିବା କଥା ନୁହଁ ଡ୍ୟୁରିଂ ପ୍ରେଗନେନ୍ସି, ତାର harmful effects of radiation, but ଅଲ୍ଟ୍ରାସାଉଣ୍ଡର କିଛି ହାର୍ମଫୁଲ୍ ଏଫେକ୍ଟସ୍ ନଥାଏ। ଆଣ୍ଡ ନମ୍ବର ଅଫ୍ ଟାଇମ୍ସ ଯଦି ଅଛି କି ଆମେ ଯଦି ପୁରା ପ୍ରେଗନେନ୍ସିକୁ ତିନି ଭାଗରେ, 3 ମାସକୁ ଗୋଟେ ଟ୍ରାଇମେଷ୍ଟର ନେଇକି କରୁଛୁ, ତାହେଲେ ସବୁ ଟ୍ରାଇମେଷ୍ଟରରେ ଗୋଟେ ultrasound must. And important scans ଯେମିତି ଇନିସିଆଲ ଡିଟେକ୍ସନ୍ ପାଇଁ, ସେକେଣ୍ଡରେ ଆମେ ଗୋଟେ ସ୍କାନ୍ କରିବୁ 3 ମନ୍ଥସରେ କଲ୍ଡ NT scan, ଯେଉଁଥିରେ ଜଣାପଡ଼ିବ ଛୁଆର କିଛି ଜେନେଟିକ୍ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇନି ତ। ଦେନ୍ 5 ମନ୍ଥସରେ, 20 ୱିକ୍ସରେ ଟିଫା ସ୍କାନ୍, ଯେଉଁଥିରେ ତାର ହାତ ଗୋଡ଼ ସବୁ ରେଡ଼ି ହେଇଯାଏ ବାଇ the time, କିଛି ଏନୋମାଲି ଅଛି କି ନାହିଁ। ତାପରେ seventh month and ninth month ତାର ଗ୍ରୋଥ୍, ୱେଟ୍, ପାଣି ସବୁ ଠିକ୍ଠାକ୍ ଅଛି କି ନାହିଁ। ଏତିକି ତ ମିନିମମ୍ ବେସିକ୍। ଆଉ ଯଦି କାହାର କିଛି ପ୍ରୋବ୍ଲେମ୍ ଇନ୍ ବିଟୱିନ୍ ହେଉଛି, କେବେ କେବେ 15 ଦିନରେ, କେବେ ସପ୍ତାହକୁ, ଇଭେନ୍ 3 ଦିନରେ ବି ଅଲ୍ଟ୍ରାସାଉଣ୍ଡ ରିପିଟ୍ କରିବାକୁ ପଡ଼େ।
ମ୍ୟାଡ଼ାମ୍, ଗର୍ଭଧାରଣର ପ୍ରଥମ 3 ମାସ ଭିତରେ କ'ଣ କ'ଣ ସବୁ ମେଡ଼ିକାଲ ଟେଷ୍ଟ କରିବା ଦେବା ଦରକାର?
ମେନଲି ଅଲ୍ଟ୍ରାସାଉଣ୍ଡ, ତା ସାଙ୍ଗରେ ଥାଇରଏଡ଼ ଟେଷ୍ଟ, ସୁଗର ଟେଷ୍ଟ, ତାର ହେମୋଗ୍ଲୋବିନ୍ କେତେ ଅଛି, ବ୍ଲଡ଼ ଗ୍ରୁପ୍ କ'ଣ ଅଛି, ୟୁରିନ୍ରେ କିଛି ଇନଫେକ୍ସନ୍ସ ଅଛି କି ନାହିଁ, ଆଣ୍ଡ ଗୋଟେ ସିଫିଲିସ୍ ପାଇଁ ଗୋଟେ ଟେଷ୍ଟ ଅଛି, ମାନେ VDRL କୁହାହୁଏ, ସେଟା ଦୁଇ ଜଣଙ୍କର, ହଜବେଣ୍ଡ ୱାଇଫ୍ ଦୁଇ ଜଣଙ୍କର ହେବା କଥା। ଦେନ୍ ରୁବେଲା। ରୁବେଲା ଗୋଟେ ଏମିତି ରୋଗ, ସେଟା ବେଶୀ ସିମ୍ପଟମ୍ସ ନଥାଏ, ଜ୍ୱର ହେଇକି ରାଶ୍ ହେଇକି ସିମ୍ପଟମ୍ସ ହୁଏ। ତା ପାଇଁ ଆମେ ଟେଷ୍ଟ କରୁ ଦେଖିବା ପାଇଁ ତାର ଆଣ୍ଟିବଡ଼ିଜ୍ ଅଛି କି ନାହିଁ ମାଆକୁ, କାହିଁକି ଯଦି ସେଇଟା ଆଣ୍ଟିବଡ଼ିଜ୍ ଅଛି, ଆମେ ରିଲାକ୍ସ କି ତାର ପ୍ରେଗନେନ୍ସିରେ ଆଟଲିଷ୍ଟ ସେ ରୋଗଟା ହେବନି। ଆଉ ଯଦି ତାର ଆଣ୍ଟିବଡ଼ିଜ୍ ନାହିଁ ଆଉ ସେ ରୋଗଟା ହେଉଛି, ତାହେଲେ ଛୁଆର ବହୁତ ଗୁଡ଼ା ପ୍ରୋବ୍ଲେମ୍ସ ହେବାର ଚାନ୍ସେସ୍ ଥାଏ। ତ ଇନିସିଆଲି ଏଇସବୁ ଟେଷ୍ଟ ଦରକାର।
ପ୍ରଥମ 3 ମାସରେ ମ୍ୟାଡ଼ାମ୍, ବେବିର କ'ଣ କ'ଣ ସବୁ ଡେଭଲପ୍ ହେଇଥାଏ?
ଫର୍ଷ୍ଟରେ ତ ଖାଲି ତାର ଗୋଟେ ସାକ୍ ଥାଏ, ଯେଉଁଠି ଥଳିରେ ସେ ଜଷ୍ଟ ତାର ଗୋଟେ ୟୋକ୍ ସାକ୍ ଆମେ କହୁ, ଏମ୍ବ୍ରିଓ ଜଷ୍ଟ ଡେଭଲପମେଣ୍ଟ ଷ୍ଟାର୍ଟ ହୁଏ, ଯେଉଁଟା ଗୋଟେ ରିଙ୍ଗ ଭଳିଆ ଦେଖାଯାଏ। ସୋ ଫର୍ଷ୍ଟ 3 ମନ୍ଥସ୍ ଭିତରେ ଏଇଟା initial, then by 3 months, ତ 3 ମନ୍ଥସରେ ଯେଉଁ ଫର୍ଷ୍ଟ ସ୍କାନ୍ ଆମେ କହୁ NT scan, ଯେଉଁଟା 12 ୱିକ୍ସ ପାଖାପାଖି ହୁଏ, ସେଇ ସ୍କାନ୍ରେ ଛୁଆର ପର୍ଟିକୁଲାର ନୋଜ୍ର କିଛି ପାର୍ଟ ଷ୍ଟାର୍ଟ ହେଇଯାଏ, ଆଉ ନୋଜ୍ର ନାଜଲ ବୋନ୍ ଅଛି କି ନାହିଁ, ତାର ନେକ୍ର ଗୋଟେ ମେଜରମେଣ୍ଟ ଥାଏ, ମୁଣ୍ଡ ସ୍କଲ୍ର ଦେଖାଯାଏ, ଛୋଟ ଛୋଟ ହାତ ଗୋଡ଼ ଦେଖାଯାଏ। ବଟ୍ ମେନ୍ ଏଇ ଟାଇମ୍ରେ ଅଲ୍ଟ୍ରାସାଉଣ୍ଡ କରାହୁଏ, ସେ ନେକ୍ର କିଛି ମେଜରମେଣ୍ଟସ୍ ଥାଏ, NT ଆଉ ନାଜଲ ବୋନ୍ ଦେଖିବା ପାଇଁ।
ମ୍ୟାଡ଼ାମ୍, ତାହେଲେ ଯେଉଁ 3 ମାସ କଥା ଆମେ କହୁଛେ, ଗର୍ଭଧାରଣ କରିସାରିଲେ ଫୁଡ଼୍ ହାବିଟ୍, ଲାଇଫଷ୍ଟାଇଲ୍ କ'ଣ ରହିବା ଦରକାର ମାଆର? ଆଉ ଯଦି ସେଇଟା କିଛି ଏପଟ ସେପଟ ହେବ, ତାହେଲେ ତାର ବି ତ ଇଫେକ୍ଟ ପଡ଼ିବ ବେବି ଉପରେ।
ତ ଫୁଡ୍ ହ୍ୟାବିଟ୍ ମାନେ ଫୁଡ୍ ପାଇଁ ମେନଲି ହେଉଛି ବାଲାନ୍ସ ଡାଏଟ୍। ଯଦି ଆମେ ଗୋଟେ ଦେଖିବୁ, ଗୋଟେ ପ୍ଲେଟ୍ରେ କାର୍ବୋହାଇଡ୍ରେଟ୍ସ ରହିବା କଥା, ମାନେ ଭାତ ହଉ, ରୁଟି ହଉ, ଯାହା ସେ ରେଗୁଲାରଲି ଖାଉଛି, ପ୍ଲସ୍ ପଲସେସ୍, ଡାଲି, ସବୁ ଭେଜିଟେବଲ୍ସ, ଆଣ୍ଡ ଏଇଟା ନର୍ମାଲ୍ ଡାଏଟ୍। ବଟ୍ ମେନ୍ ହେଉଛି କି ତାକୁ ଫଲୋ କରିବାର ଅଛି କି ଏଭ୍ରି ତାର ମିଲ୍ସଟା ପ୍ରପର୍ ହେବା କଥା, ସେ 2 ଘଣ୍ଟାକୁ ଥରେ କିଛି ନା କିଛି ଖାଉଥିବ, because ନହେଲେ ଗ୍ୟାଷ୍ଟ୍ରାଇଟିସ୍ ପ୍ରୋବ୍ଲେମ୍ ଯେଉଁଟା ପ୍ରେଗନେନ୍ସିରେ ସେମିତି ବି ହୁଏ, ସେଇଟା ଆଉ ଟିକେ ବଢ଼ି ଯାଇପାରେ। ସୋ ସେଇ ଆଣ୍ଡ ଲିକ୍ୱିଡ଼୍ସ ସବୁଠୁ ଇମ୍ପର୍ଟାଣ୍ଟ କି ପାଣି ବି ସଫିସିଏଣ୍ଟ ନେବ ସେ, ରେଗୁଲାରଲି ୱାଟର ଇନଟେକ୍ଟା 3 to 4 litres ନେବ। ସୋ ସେଇ ବେସିକ୍ ଏଇଗୁଡ଼ା ଜିନିଷ ତାକୁ ମେଣ୍ଟେନ୍ କରି।
ତାମାନେ ଆମେ ବିଫୋର୍ ପ୍ରେଗନେନ୍ସି ଯେଉଁ ଯେଉଁ ଲାଇଫଷ୍ଟାଇଲ୍, ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ଆମେ ମେଣ୍ଟେନ୍ କରୁଥିଲେ, ବାକି ସବୁ ସେଇଟା ସେମ୍, ବାକି ଯାହା ଡକ୍ଟର୍ସଙ୍କ ମେଡ଼ିସିନ ସେସବୁ।
ଫଲିକ୍ ଆସିଡ୍ ଆଉ ଯଦି କିଛି ରିଲେଟେଡ୍ ବାହାରୁଛି, ଆଣ୍ଡ ଜଙ୍କ ଫୁଡ୍, ବାହାର ଖାଇବା, ତେଲ ମସଲା, ଏଗୁଡ଼ା ପୁରା ବନ୍ଦ, ଯେଉଁଟା ନ୍ୟାଚୁରାଲି ବି ଆମେ ମନା କରୁ ପ୍ରେଗନେନ୍ସିରେ ସ୍ପେଶାଲି, because ତାକୁ ବାନ୍ତି ହେଉଥିବ, ତାର କ୍ରେଭିଂ ଇଚ୍ଛା ହେଉଥିବ କି ମୁଁ କିଛି ଖାଇଦେବି, ବାହାର ଜିନିଷ ଖାଇଦେବି।
ମନା କରୁ।
ବଟ୍ ବାହାର ଜିନିଷ ଏଇଥିପାଇଁ ମନା କରାହୁଏ because naturally ତାର ହରମୋନ୍ସ ଯୋଗୁଁ ତାକୁ ନଜିଆ ଅଛି, ଭମିଟିଂ ଅଛି, ଏଗୁଡ଼ା ଅଏଲି ସ୍ପାଇସି ଆଉ ଟିକେ ଆଗ୍ରାଭେଟ୍ କରିଦେବ। ଆଉ ଥରେ ଭମିଟିଂ ହେଉଛି କି ଲୁଜ୍ ମୋସନ୍ସ ହେଉଛି, ସେଇ ମେଡ଼ିକେସନ୍ସ ଗୁଡ଼ା ଆମେ ଆଭଏଡ଼ କରିବାକୁ ଚାହିଁବୁ ଡ୍ୟୁରିଂ ସେଇ ଟାଇମ୍ ଅଫ୍ ପ୍ରେଗନେନ୍ସି। ଆଉ ଯଦି ତାର ଅଧିକ ହେଉଛି, ତାହେଲେ mother is more important than child. ଆମେ ମାଆକୁ ଫାର୍ଷ୍ଟ ଦେଖିବା, not the pregnancy.
ମ୍ୟାଡ଼ାମ୍, ଯେମିତିକି ବହୁତ ଲୋକ ବର୍ତ୍ତମାନ ହେଲ୍ଦି ଲାଇଫଷ୍ଟାଇଲ୍ ଆଡପ୍ଟ କରିଛନ୍ତି, ୱିଥ୍ ସପ୍ଲିମେଣ୍ଟସ୍ କିଛି ଆଡ଼୍ ଅନ୍ ବି କରିଛନ୍ତି କିଛି, ସେଇଟା ଯଦି ଡ୍ୟୁରିଂ ପ୍ରେଗନେନ୍ସି ନେଉଛନ୍ତି, କିଛି ଅଦର ସପ୍ଲିମେଣ୍ଟସ୍ ହେଇଗଲା, କିଛି ଅଦର ଡ୍ରିଙ୍କସ୍ ହେଇଗଲା, ତାହେଲେ ସେଇଟା କେତେ ହାର୍ମଫୁଲ୍?
ଆକ୍ଚୁଆଲି ଯଦି କିଛି ହେଲ୍ଦି ଅଛନ୍ତି ଗୋଟେ ଫିମେଲ୍, ତାହେଲେ ଫଲିକ୍ ଏସିଡ୍ ଛାଡ଼ିକି ଆଉ କିଛି ସପ୍ଲିମେଣ୍ଟସ୍ ଦରକାର ନାହିଁ, because ଆଜିକାଲି ମାର୍କେଟରେ ବହୁତ ଗୁଡ଼ା ସପ୍ଲିମେଣ୍ଟସ୍ ବାହାରିଲାଣି କି ଏଇଟା ଛୁଆର ଗ୍ରୋଥ୍ କରେଇବ, ଏଇଟା ଛୁଆର ନ୍ୟୁରୋଲୋଜିକାଲ ଡେଭଲପମେଣ୍ଟ କରିବ, ବହୁତ brainy.
Protein shake and all.
ହଁ, Show proteins normal ଯଦି ଡାଏଟ୍, ଭଲ ଡାଏଟ୍ ନେଉଛି, ସେଥିରେ ଆଡିକ୍ୱେଟ୍ ପ୍ରୋଟିନ୍ସ ରହିବ। ଯେଉଁ ଡାଲି ଆଡିକ୍ୱେଟ୍ ନେଉଛି, ନନ୍ ଭେଜିଟେରିଆନ୍ ଅଛି, ତାର ଅଣ୍ଡା ମାଛ ସବୁ ଖାଉଛି, ଦେନ୍ ଏକ୍ସଟ୍ରା ସପ୍ଲିମେଣ୍ଟସ୍ କିଛି ଦରକାର ନାହିଁ। ଯେଉଁ ସପ୍ଲିମେଣ୍ଟେସନ୍ ସବୁ କୁହା ହୁଏ ଆଫ୍ଟର ତାର WHO guidelines ଅଛି, WHO ମାନେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ଗାଇଡ଼ଲାଇନ୍ସ ଅଛି କି କେତେ ପ୍ରୋଟିନ୍, କେତେ ଆଇରନ୍, କେତେ କ୍ୟାଲସିୟମ୍ ଗୋଟେ ଲେଡ଼ିକୁ ଦରକାର ଅବଭ୍ ଅ ନର୍ମାଲ ଡାଏଟ୍। ମାନେ ଯଦି ଗୋଟେ ଭଲ ବାଲାନ୍ସ ଡାଏଟ୍ ଯେମିତି ଖାଇବା କଥା ସବୁ ଇନକ୍ଲୁଡ଼ ହେଉଛି, ତାଠୁ ଏକ୍ସଟ୍ରା କେତେ ଆଇରନ୍, କ୍ୟାଲସିୟମ୍, ପ୍ରୋଟିନ୍। ତ ଫର୍ଷ୍ଟ 3 ମନ୍ଥସରେ ତ କିଛି ଦରକାର ନାହିଁ, ଖାଲି ଫଲିକ୍ ଏସିଡ୍, ଆଣ୍ଡ ତାପରେ ତାକୁ ନେକ୍ସଟ 3 ମନ୍ଥସରୁ ଆଇରନ୍, କ୍ୟାଲସିୟମ୍ ଦରକାର। ଯେଉଁ କେତେ ଝିଅ ଅଛନ୍ତି ଯେଉଁମାନେ ଜମା ମିଲ୍କ ପ୍ରଡ଼କ୍ଟସ୍ ନେଇପାରନ୍ତିନି, ତ ତାଙ୍କୁ କ୍ୟାଲସିୟମ୍ ଆଟଲିଷ୍ଟ ଡକ୍ଟରକୁ ଜଣେଇଲେ ତାଙ୍କୁ ଆଡିକ୍ୱେଟ୍ ଡୋଜ୍ ଅଫ୍ କ୍ୟାଲସିୟମ୍। ଜଣଙ୍କର ହେମୋଗ୍ଲୋବିନ୍ ବହୁତ କମ୍ ଅଛି, ତାହେଲେ ତାଙ୍କୁ ବି ଆଇରନ୍, ବଟ୍ ଫର୍ଷ୍ଟ 3 ମାସରେ ସେ ଆଇରନ୍ ବି ଦରକାର ନାହିଁ। ସେଥିପାଇଁ ଆଟଲିଷ୍ଟ ବାହାରୁ ଦେଖିକି କି କେଉଁ ଦେଖିକି ସୋସିଆଲ ମିଡ଼ିଆ ମେଡ଼ିକେସନ୍ସ କି ଟ୍ରିଟମେଣ୍ଟ କି folic acid, other than folic acid without doctor's permission କିଛି ନେବା କଥା ନୁହଁ, Because ବହୁତ ଜିନିଷ ଅଛି ଆଜିକାଲି ଯେଉଁଟା ବାହାରୁଛି ଆଣ୍ଡ ଯେଉଁଟା ଯେଉଁ ଟାଇମ୍ରେ ଦରକାର ଆଜ୍ ପର୍ ଡକ୍ଟର୍ସ ଆଡ଼ଭାଇସ୍ ନେବା କଥା।
ହଁ, ବିଲକୁଲ ନୁହେଁ। ମ୍ୟାଡ଼ାମ୍, ଯଦି ଫାର୍ଷ୍ଟ 3 ମାସରେ ଫିଜିକାଲ ହେବାଟା କେତେ ଠିକ୍, କେତେ ଭୁଲ?
ଫର୍ଷ୍ଟ 3 ମାସରେ ୟୁଜଲି ଆଭଏଡ଼ କରିବା କଥା, କାହିଁକି ସେ ଇନିସିଆଲ ପାର୍ଟଟା ଇମ୍ପ୍ଲାଣ୍ଟେସନ୍ ଯେଉଁଟା ହୁଏ, ଯେଉଁଥିରେ ଗୋଟେ ଏମ୍ବ୍ରିଓ ଆଟାଚ୍ କରେ ୟୁଟ୍ରସ୍କୁ, ସେଇ କମ୍ପ୍ଲିଟ୍ ହଉ ହଉ ଆରାଉଣ୍ଡ 11-12 ୱିକ୍ସ ହେଇଯାଏ। ତ ସେଇଥିରେ ଯେତିକି ପ୍ରିକସନ୍ସ ନିଆ ହେବ ଯେଉଁଥିରେ ସେ କିଛି ଜର୍କ ନ ଲାଗୁ, ସେଇଟା ସବୁବେଳେ ବେଟର୍। ସୋ ଇଣ୍ଟରକୋର୍ସ ବି ଆଭଏଡ଼ କରିବା କଥା, କାହିଁକି ସେଇଟା ବି ଗୋଟେ ଷ୍ଟିମୁଲେଣ୍ଟ ଯେଉଁଥିରେ ୟୁଟ୍ରସ୍ କଣ୍ଟ୍ରାକ୍ସନ୍ ହେବ ଆଉ ଅବର୍ସନ୍ ହେବାର ଚାନ୍ସେସ୍ ବଢ଼ିଯାଏ।
ମ୍ୟାଡ଼ାମ୍, ୱାର୍କିଂ ଲେଡ଼ି ଯେହେତୁ ସମସ୍ତେ ପ୍ରେଗନେଣ୍ଟ ହେଲେ ଜାଣିଲେ, ବଟ୍ ତାଙ୍କର ଲାଇଫଷ୍ଟାଇଲ୍ ସେମିତି ରଖନ୍ତି, ଲାଇକ୍ ଅଫିସକୁ ଯିବା ଆଣ୍ଡ ଅଲ୍, ତ ସେମାନେ କେଉଁ କେଉଁ ଜିନିଷ ସବୁ ଧ୍ୟାନରେ ରଖିବେ?
ଯେଉଁମାନେ ଟ୍ରାଭେଲିଂ କି ୱାର୍କ ପାଇଁ ଯିବା ଆସିବା କରୁଛନ୍ତି, ସେମାନେ ଖାଲି କେୟାରଫୁଲ୍ କି ଯେଉଁ ମୋଡ଼୍ରେ ସେ ଯାଉଛନ୍ତି, ସେ ଟୁ ହ୍ୱିଲର୍, ଫୋର୍ ହ୍ୱିଲର୍, ସେଇଟା ଡିଫରେନ୍ସ କରେନି, ବଟ୍ ସେ କେୟାରଫୁଲି ଡ୍ରାଇଭ୍ କରିବା କଥା, ଜର୍କସ୍, ହମ୍ପ ସେଗୁଡ଼ା ଆଭଏଡ଼ କରିବା କଥା। ଆଣ୍ଡ ତାଙ୍କର ୱାର୍କ ପ୍ଲେସ୍ରେ ବି ଯଦି କନଷ୍ଟାଣ୍ଟ ଗୋଟେ ପୋଶ୍ଚରରେ ବସିବା କଥା ନୁହଁ। ଯଦି ଛିଡ଼ା ହେଇକି ତାଙ୍କର ଜବ୍ ଅଛି, 2 ଘଣ୍ଟା ଛିଡ଼ା ହେଇଛନ୍ତି ମାନେ ତାପରେ ଟିକେ ବସିଯିବା କଥା। ସିଟିଂ ଜବ୍ ଅଛି ତ ଆଟଲିଷ୍ଟ 2 ଆୱାର୍ସ ପରେ ଟିକେ ୱାକ୍ କରିବା କଥା। ଆଣ୍ଡ ହାଇଡ୍ରେସନ୍ ମାନେ ପାଣି ଇନଟେକ୍ଟା ବି ୱେଲ୍ ମେଣ୍ଟେନ୍ କରିବା କଥା। ତ ଏସବୁ small changes do in work place and ଖାଇବାକୁ ନାହିଁ, କାହିଁକି ଯଦି ଖାଇବେନି ଟାଇମ୍ରେ ଗ୍ୟାଷ୍ଟ୍ରାଇଟିସ୍ ବଢ଼ିବ, ଗ୍ୟାଷ୍ଟ୍ରାଇଟିସ୍ ହେଲା ବାନ୍ତି ହେବ। ସୋ ତାଙ୍କ ଲାଇ ମାନେ day to day activity plus work ଉପରେ ବି ସେଇଟା ଏଫେକ୍ଟ କରେଇବ।
ମ୍ୟାଡ଼ାମ୍, ତାହେଲେ ଫାର୍ଷ୍ଟ 3 ମାସରେ କ'ଣ କମ୍ପ୍ଲିକେସି କିଛି ଆସେ କି, ଯେଉଁଟା ସେମାନଙ୍କୁ ଟିକେ ଟେନ୍ସ କରିଦିଏ ବା ତାକୁ ସେମାନେ କେମିତି ହ୍ୟାଣ୍ଡେଲ୍ କରିବେ?
ଫର୍ଷ୍ଟ 3 ମନ୍ଥସରେ ସମ୍ କିଛି ଆମାଉଣ୍ଟ ଅଫ୍ ପେନ୍ ଫିଲ୍ ହୁଏ, ଯେମିତି ମେନଲି ଲେଡ଼ିଜ୍ କହିବେ ଆମକୁ ପିରିୟଡ଼୍ସ ଭଳିଆ ପେନ୍ ଲାଗୁଛି, ଆମକୁ ଡର ଲାଗୁଛି। ସୋ ସେଇଟା ଆକ୍ଚୁଆଲି ଟିକେ ଟାଇପ୍ ଅଫ୍ ମାଇଲ୍ଡ କଣ୍ଟ୍ରାକ୍ସନ୍ସ ୟୁଟ୍ରସ୍ର ଥାଏ, ଟିକେ ଲିଗାମେଣ୍ଟ ଷ୍ଟ୍ରେଚ୍, ଯେଉଁଟା ନର୍ମାଲ୍। ବଟ୍ ଏଇଟା ବି ମୁଁ ଗୋଟେ ମେସେଜ୍ ଦେବାକୁ ଚାହୁଁନି କି ସବୁ type of pain normal. It is not କି ଯେତେବେଳେ ପେନ୍ କ୍ରାମ୍ପସ୍ ହେଉଛି ଡକ୍ଟରକୁ ଦେଖେଇକି ଜାଣିଦେବା କଥା କି it is a normal cramp or not. But ଯଦି ପେନ୍ଟା ବଢ଼ିଯାଉଛି କି ରହୁଛି କନଷ୍ଟାଣ୍ଟ, ତାହେଲେ କନସଲ୍ଟ କରିବେ। ଯଦି କିଛି ଆମାଉଣ୍ଟ ଅଫ୍ ବ୍ଲିଡ଼ିଂ କି ସ୍ପଟିଂ କି ଡିସଚାର୍ଜ ହେଉଛି, ଜଣେ ଜଣଙ୍କର ଟିକେ ବ୍ଲିଡ଼ିଂ ହେଇଗଲା, ସେମାନେ ଭାବନ୍ତି again it is normal, but ସବୁ ବ୍ଲିଡ଼ିଂ is not normal. କିଛି ଗୁଡ଼ା ବ୍ଲିଡ଼ିଂ ଯେମିତି ଇମ୍ପ୍ଲାଣ୍ଟେସନ୍ ବ୍ଲିଡ଼ିଂ କି ପ୍ଲାସେଣ୍ଟା ତିଆରି ହଉ ହଉ ଇମ୍ପ୍ଲାଣ୍ଟେସନ୍ ଟିକେ ଟିକେ ବ୍ଲିଡ଼ିଂ ପଳେଇଲା, that is still okay. But ଯଦି ବ୍ଲିଡ଼ିଂ ଯୋଗୁଁ ଅଲରେଡ଼ି ଛୁଆର ହାର୍ଟବିଟ୍ ବନ୍ଦ ହେଇଗଲାଣି, ତାହେଲେ ଆମେ ଜାଣିପାରିବାନି ଛୁଆକୁ ଭିତରେ କ'ଣ ହେଇଛି। ସୋ ଯଦି କିଛି ବି ଟାଇପ୍ ଅଫ୍ ବ୍ଲିଡ଼ିଂ ହେଉଛି କି ପେନ୍ଟା ରହୁଛି ଯେଉଁଟା ବଢ଼ୁଛି କି କନଷ୍ଟାଣ୍ଟ ରହୁଛି, ତାହେଲେ ସେମାନେ କନସଲ୍ଟ କରିବା କଥା। ଭମିଟିଂ ଅଗେନ୍ ନର୍ମାଲ ନିଆ ହୁଏ ପ୍ରେଗନେନ୍ସିରେ, ବଟ୍ ଭମିଟିଂ ଯଦି ବହୁତ ବେଶୀ ହେଇଯାଏ ତାହେଲେ ବି ଭାଇଟାମିନ୍ ଡେଫିସିଏନ୍ସି କରିକି ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍ ବି କରେଇଦିଏ। ଗୋଟେ କଣ୍ଡିସନ୍ସ ଅଛି ୱର୍ନିକ୍ସ ଏନକେଫାଲୋପାଥି, ଯେଉଁଟା ଆମେ ବହୁତ ରେୟାରଲି ଦେଖୁ, ବଟ୍ ସେଇଗୁଡ଼ା ଯଦି ହେବ that is thiamine, ମାନେ ଗୋଟେ ଟାଇପ୍ ଅଫ୍ ଭାଇଟାମିନ୍ ଡେଫିସିଏନ୍ସି ଯୋଗୁଁ ହେଇଯାଏ ବାନ୍ତି କରି କରି। ଆଉ ସେଇ କେସ୍ରେ ଯଦି ସେମିତି ସିମ୍ପଟମ୍ସ ହେଉଛି କି ତାର ଲିଭର ଉପରେ ବହୁତ ଷ୍ଟ୍ରେସ୍ ହେଇଗଲା ବାନ୍ତି କରିକି ଷ୍ଟାରଭେସନ୍ ଯୋଗୁଁ, ଅଗେନ୍ ଆମେ ପ୍ରେଗନେନ୍ସି ବି କଣ୍ଟିନ୍ୟୁ କରିପାରିବାନି, ମାଆକୁ ଦେଖିବାର ଅଛି। ସୋ ସବୁ ଜିନିଷକୁ ନର୍ମାଲ ନେବାର ନାହିଁ, କନସଲ୍ଟ କରିକି ଜାଣିବା କଥା କେଉଁଟା ନର୍ମାଲ, କେଉଁଟା ଏବନର୍ମାଲ।
ମ୍ୟାଡ଼ାମ୍, ମୁଣ୍ଡ ବୁଲେଇବା କଥା କହିଲେ, ଜଣ ଜଣଙ୍କ ବହୁତ ମୁଣ୍ଡ ବୁଲାଏ, ବାନ୍ତି ହୁଏ, କିଛି ଖାଇବାକୁ ଇଚ୍ଛା ହେଉନଥାଏ, ଗୋଟେ ଜିନିଷ ହିଁ ସେମାନେ ଖାଆନ୍ତି ବା ଗୋଟେ ଜିନିଷ ବିଲକୁଲ ଖାଆନ୍ତିନି, ତାକୁ ଶୁଙ୍ଘିଲେ ବା ଖାଇଲେ ବାନ୍ତି ଆସିଯାଏ। ସେଇ ସମୟରେ ସେମାନେ କ'ଣ ଖାଇବେ, କରିବେ, କେତେ ପ୍ରୋଟେକ୍ଟିଭ ରହିବେ, ରଖିବେ ନିଜକୁ?
ସୋ ବେସିକାଲି ମୁଣ୍ଡ ବୁଲେଇବା ହୁଏ because ବିପିଟା ଟିକେ ଲୋ ଡାଉନ୍ ହେଇଯାଏ। ଜଣ ଜଣଙ୍କ 90/60, 100/60, ଯେମିତି ମୁଭିଜରେ ଦେଖ, ମୁଣ୍ଡ ବୁଲେଇଲା, ପଡ଼ିଗଲା, ପ୍ରେଗନେଣ୍ଟ Hai. So that is actually true because ସେଇ ଯେଉଁ ମୁଣ୍ଡ ବୁଲାଏ, that is one indication, but ସେଇଥିରେ ପ୍ରିକସନ୍ସ ମେଣ୍ଟେନ୍ କରିବା ଅଛି। ଲିକ୍ୱିଡ଼ ଇନଟେକ୍ ଯେଉଁଟା ପ୍ରୋବ୍ଲେମ୍ ହେଇଯାଏ କି ବାନ୍ତି ଲାଗୁଛି, ପାଣି ବି ପିଉନାହାନ୍ତି, ଆଣ୍ଡ ଇମିଡ଼ିଏଟଲି ଯାହାର ମୁଣ୍ଡ ବୁଲଉଛି ସେ ଶୋଇ ବସିଯିବା କଥା ୟା ଶୋଇଯିବା କଥା, ଗୋଡ଼ ଟିକେ ଟେକିଦେବା କଥା। ସୋ ସେଇଥିରେ ତାର ମୁଣ୍ଡ ବୁଲେଇବା ବି କମ୍ ହେଇଯିବ। ଯଦି ବସିକି ରହିବ, ମୁଣ୍ଡ ବୁଲଉଛି, ସେଟା ସେ ପଡ଼ି ହିଁ ଯିବ actually. And second, adequate hydration. Hydration means not ଖାଲି ପାଣି, ଲେମ୍ବୁ ପାଣି ହେଇପାରେ, ଲୁଣ, ଚିନି, ଇଲେକ୍ଟ୍ରୋଲାଇଟ୍ ଟିକେ ବାଲାନ୍ସ ମେଣ୍ଟେନ୍। ବହୁତ ଜଣ ଗ୍ଲୁକନ୍ ଡି ପ୍ରିଫର୍ କରନ୍ତି, ବଟ୍ ଆମେ କହିବୁ କି Glucon D because sugar content ବେଶୀ ଅଛି, ତ ସେଇଟା ଜଣ ଜଣକୁ ବେଶୀ ବାନ୍ତି ସେନ୍ସେସନ୍ କରାଏ। ତାଠୁ ଭଲ ପଇଡ଼ ନେଇପାରିବେ ସେମାନେ, ଇଲେକ୍ଟ୍ରୋଲ ପାଉଡ଼ର ଯଦି ହେଇପାରିବ, ଲୁଣ ଚିନି ୱିଥ୍ ଲେମ୍ବୁ, ସେଇଟା ନେଇପାରିବେ।
ନର୍ମାଲ ଲୁଣ, ଲେମ୍ବୁ।
ଆଣ୍ଡ ଯାହାକୁ ବାନ୍ତି ବେଶୀ ଫିଲ୍ ହେଉଛି କି ନଜିଆ, ମାନେ ବାନ୍ତି ହେଉନି ବଟ୍ ଖାଇବାକୁ ଇଚ୍ଛା ହେଉନି, ତ ତା ପାଇଁ ମେନ୍ ହେଉଛି ଖାଇବାକୁ ତ ପଡ଼ିବ, because again it is like a cycle. ବାନ୍ତି ବେଶୀ ହେଲା, ଖାଇଲେନି, ଗ୍ୟାଷ୍ଟ୍ରାଇଟିସ୍ ହେଇଗଲା, ଅଗେନ୍ ତା ଯୋଗୁଁ ନଜିଆ ଲାଗିଲା, ଅଗେନ୍ ବାନ୍ତି ହେଇଗଲା, ତ ସେଇଟା ସାଇକେଲ ଭଳିଆ କଣ୍ଟିନ୍ୟୁ ହୁଏ। ତ ତାକୁ ବ୍ରେକ୍ କରିବା ପାଇଁ ଅଗେନ୍ ସର୍ଟନ୍ ଭାଇଟାମିନ୍ସ ଅଛି, ଭାଇଟାମିନ୍ B6 composition, pyridoxine, କିଛି ଗୁଡ଼ା ମେଡ଼ିସିନ୍ସ ଯେଉଁଟା ଦେଲେ ତାର ନଜିଆ କମିଯିବ ଆଉ ସେ ଖାଇପାରିବ। ଆଣ୍ଡ ୟା ସାଇକେଲକୁ ବ୍ରେକ୍ କରିବା ପାଇଁ ସ୍ମଲ୍ ଫ୍ରିକ୍ୱେଣ୍ଟ ମିଲ୍ସ, ମାନେ ଅଳ୍ପ ଅଳ୍ପ ଖାଇବ, ସବୁ 2-2 ଘଣ୍ଟାରେ ଖାଇବ। ଅଗେନ୍ ମିଠା, ବେଶୀ ମିଠା ନାହିଁ କି ବେଶୀ ଲୁଣିଆ ଜିନିଷ ଖାଇବନି, ବ୍ଲାଣ୍ଡ ଜିନିଷ, ମାନେ ଯେଟା ଯେମିତି ଆମେ କହୁ ଟୋଷ୍ଟ କରିକି ସକାଳେ ଖାଇଦିଅ, ଗୋଟେ ରସ୍କ ଖାଇଦିଅ, ସେଥିରେ ଯେଉଁ ଚୁଇଙ୍ଗ ହୁଏ, ଯେଉଁ ସଲାଇଭେସନ୍ ହୁଏ, ସେଥିରେ ଟିକେ ସେ ସେନ୍ସେସନ୍ସ କମେ। ସେ ଆମଲା ଟିକେ ଚବେଇ ପାରିବ। ସୋ ଏସବୁ ହଁ, ବହୁତ ସୋ ସେଇ ଯେମିତିରେ ଅଳ୍ପ ଅଳ୍ପ ଖାଉଥିବ।
ବେସିକ୍ ଯୋଉଟା କି ବହୁତ ମିଠା, ବହୁତ ଲୁଣି ନୁହେଁ।
ଜଣେ ଆମେ କିଛି ଖାଇପାରୁନୁ, ତ ସେଇ ଜିନିଷରେ ଯାହା ତାକୁ ପସନ୍ଦ, ବଟ୍ ଅଳ୍ପ ଅଳ୍ପ along with dry fruits.
liquid ପିଇପାରିବେ?
ଲିକ୍ୱିଡ୍ସ ତ ଯେତେ ନେବେ ଜୁସେସ୍ ଫର୍ମରେ, ଫ୍ରୁଟ୍ସ ଖାଇବେ, କାହିଁକି ସେଥିରେ ଫାଇବର ବି ରହିବ। ନହେଲେ ଜଣେ ଜଣେ ଲିକ୍ୱିଡ୍ସରେ ରୁହନ୍ତି ବଟ୍ କନଷ୍ଟିପେସନ୍ ହେଇଯାଏ। ଅଗେନ୍ କନଷ୍ଟିପେସନ୍ ପାଇଁ ଆମକୁ ପ୍ରୋବ୍ଲେମ୍, because fibre କିଛି ଯାଉନାହିଁ।
ଓକେ।
So balance diet, so small small, ମାନେ ଟିକେ ଡ୍ରାଇ ଫ୍ରୁଟ୍ ଖାଇଦେଲେ, ଟିକେ ଗଜାମୁଗ ଖାଇଦେଲେ, ସାଲାଡ଼ ଖାଇଦେଲେ, ଏଇଟା ପ୍ରପର୍ ମିଲ୍ ନୁହଁ, but it is containing some fiber. ଗଜାମୁଗ ଖାଇଲେ ପ୍ରୋଟିନ୍ସ ପଳେଇବ, ଡ୍ରାଇ ଫ୍ରୁଟ୍ସରେ ଟିକେ କାର୍ବସ୍ ଆଣ୍ଡ ପ୍ରୋଟିନ୍ସ ଦୁଇଟାକ ପଳେଇବ। ସୋ ସେଇ ବାଲାନ୍ସଟା ଅଳ୍ପ ଅଳ୍ପ ଖାଇକି। ସୋ ସେଥିପାଇଁ ଆଜିକାଲି କନସେପ୍ଟ ଆମେ କହୁଛୁ କି ଡାଇଟିସିଆନକୁ କନସଲ୍ଟ କର, ପ୍ରପର୍ ଡାଏଟ୍ ଚାର୍ଟ ନେଇକି ଯାଅ, because ସମସ୍ତଙ୍କର ଫୁଡ଼୍ ଲାଇକିଂ ଅଲଗା and everybody can get pregnant. ମାନେ ଆମେ କହୁ ଇଣ୍ଡିଆ ବାହାରେ ବି ତ ପ୍ରେଗନେନ୍ସି ହେଉଛି, ପିଜା ପାସ୍ତା ଖାଇକି ବି ପ୍ରେଗନେନ୍ସି ହେଉଛି, but what is your way of eating, ସେଇ ହିସାବରେ ତୁମେ ଖାଇବ ଆଣ୍ଡ ଆକର୍ଡ଼ିଂଲି ତୁମେ ଡାଏଟ୍ ଚାର୍ଟ ବି ନେଇକି ଯାଇପାରିବ।
ହଁ। ମ୍ୟାଡ଼ାମ୍, ଏବେ ଯିବା ଥର୍ଡ଼ ଫେଜ୍, ମାନେ ଆମ ହିସାବରେ ଥର୍ଡ଼ ଫେଜ୍, କି ଯଦି 3ରୁ 6 ମାସ ଗର୍ଭଧାରଣ କରିବାର ମା ଜାଣିପାରିଲା, ସେଇ ସମୟରେ ଖାଇବା କ'ଣ ସବୁ ରହିବା ଦରକାର, ଲାଇଫଷ୍ଟାଇଲ୍ କ'ଣ ହେବା ଦରକାର?
ସୋ ଯଦି ଆମେ ମଝିଆ 3 ମାସରୁ 6 ମାସ ଭିତରେ ଅଗେନ୍ ଯେମିତି ସେ ଫର୍ଷ୍ଟ ଟ୍ରାଇମେଷ୍ଟର କି ଫର୍ଷ୍ଟ 3 ମାସରୁ ଯେମିତି ଡାଏଟ୍ଟା କୁହା ହୁଏ, ସେମିତି ହିଁ ମେଣ୍ଟେନ୍ କି ହେଲ୍ଦି ଫୁଡ଼୍ ଖାଇବ ଆଣ୍ଡ ବାହାର ଜିନିଷ ତ ଖାଇବ ନାହିଁ ପୁରା ପ୍ରେଗନେନ୍ସିରେ। ପପାୟା, ପାଇନାପଲ୍, କଷ୍ଟର୍ଡ଼ ଆପଲ୍ ଆରମ୍ଭରୁ ହିଁ ଆଭଏଡ଼ କରିବ। ଆଣ୍ଡ ସେକେଣ୍ଡ ଟ୍ରାଇମେଷ୍ଟର ଯେଉଁ ହେଉଛି 3 ମାସ ପରଠୁ, ମାନେ ଫୋର୍ଥ ମନ୍ଥରୁ ସେଭେନ୍ଥ ମନ୍ଥ, ସେଟା ହେଉଛି ବେଷ୍ଟ ଟାଇମ୍, କାହିଁକି ସେଇ ଟାଇମ୍ରେ ସେ ବାନ୍ତି ସେନ୍ସେସନ୍ ଏଗୁଡ଼ା କମିଯାଏ, ଲାଷ୍ଟର ଯେଉଁ ହେଭିନେସ୍ ଥାଏ ସେଇଟା ବି ନଥାଏ। ତ most comfortable time of pregnancy ଆଉ ଗୋଟେ ଇମ୍ପର୍ଟାଣ୍ଟ ଟାଇମ୍ ବି କି ସେଇ ଟାଇମ୍ରେ ଏଇଟା ତ ସି can enjoy, ମାନେ ଯେମିତିକି ସେଇ ଟାଇମ୍ରେ ସେ ବୁଲାବୁଲି କରିପାରିବ, ଯଦି ଚାହିଁଲା ରିଲେସନ୍ ରଖିପାରିବ, ଯଦି ସବୁ ଠିକ୍ଠାକ୍ ଚାଲିଛି।
ମ୍ୟାଡ଼ାମ୍, 3 ମାସରୁ 6 ମାସ ଭିତରେ ମଦରକୁ କ'ଣ କ'ଣ ସବୁ ଟେଷ୍ଟ କରେଇ ନେବା ଜରୁରୀ?
ମେନ୍ ଆମର ଗୋଟେ ଅଲ୍ଟ୍ରାସାଉଣ୍ଡ ଥାଏ, ଟିଫା ସ୍କାନ୍, ଯେଉଁଟା 20 ୱିକ୍ସ କି 5 ମନ୍ଥସ୍ ପାଖାପାଖି କରାହୁଏ। ବାଇ 20-22 ୱିକ୍ସ ଥାଏ କି ଛୁଆର ହାତ ଗୋଡ଼ ଅର୍ଗାନ୍ ସବୁ ଡେଭଲପମେଣ୍ଟ ହେଇଯାଏ। ତ ଏଇ ଅଲ୍ଟ୍ରାସାଉଣ୍ଡ କରାହୁଏ ଦେଖିବା ପାଇଁ କି ତାର ସବୁ ଗ୍ରୋଥ୍ ଠିକ୍ ହେଇଛି କି ନାହିଁ, ଅର୍ଗାନ୍ ଡେଭଲପମେଣ୍ଟ ଠିକ୍ ହେଇଛି କି ନାହିଁ, ତାର ସ୍କଲ୍ ବୋନ୍, ଡିଫରେଣ୍ଟ ଅର୍ଗାନ୍ସ, ହାତ ଗୋଡ଼। ଦେନ୍ ନେକ୍ସଟ ହେଉଛି କି ଏଇ ଟାଇମ୍ରେ ଅଗେନ୍ ସବୁ ଟେଷ୍ଟ ଗୁଡ଼ା, ତାର ହେମୋଗ୍ଲୋବିନ୍, ତାର ସୁଗର, ଥାଇରଏଡ଼, ୟୁରିନ୍ ଅଗେନ୍ ସବୁ କରିବା କଥା।
ଆଉ ଯଦି କିଏ ତାର ଜେନେଟିକ୍ ସ୍କ୍ରିନିଂ, ଯେମିତି ଡବଲ୍ ମାର୍କର ଥାଏ ଫର୍ଷ୍ଟ 3 ମନ୍ଥସରେ, ଯଦି ସେଟା ମିସ୍ କରିଛି, ତାହେଲେ କ୍ୱାଡ୍ରୁପଲ୍ ସ୍କ୍ରିନିଂ ବି ଏଇ ଟାଇମ୍ରେ କରାହୁଏ। ଆଣ୍ଡ କାହିଁକି ଯାହାର ଯଦି ଜେଷ୍ଟେସନାଲ୍ ଡାଇବେଟିସ୍ ଆମେ କହୁ, ଯେଉଁଟା ପ୍ରେଗନେନ୍ସିରେ ଜଣଙ୍କ ଡାଇବେଟିସ୍ ବାହାରେ, ତାର ଇନିସିଆଲ୍ ଜଣେ ଜଣେ ପେସେଣ୍ଟ ଏଇ ଟାଇମ୍ରେ ବି ଡିଟେକ୍ଟ ହେଇଯାଆନ୍ତି। ସୋ ଟେଷ୍ଟ କାହିଁକି ପେସେଣ୍ଟସ୍ ଆସନ୍ତି, ଆମର ତ ଥରେ ଟେଷ୍ଟ ହେଇଥିଲା, ଆଉ କାହିଁକି ଦରକାର? ତ ପେସେଣ୍ଟସ୍କୁ ସେଇଟା ବୁଝା ହୁଏ କି ବଡ଼ିଟା ପୁରା 9 ମାସ ଭିତରେ ବହୁତ ଚେଞ୍ଜେସ୍ ହୁଏ। ସୋ ଏଭ୍ରି 2 ମନ୍ଥସକୁ ଆଇଡ଼ିଆଲି ଟେଷ୍ଟ କରିବା କଥା, କାହିଁକି ଇନିସିଆଲି ସବୁ ନର୍ମାଲ୍ ଥାଇପାରେ, but 5 month, 6 month, 7 months ଆଡ଼କୁ ତାର ଡାଇବେଟିସ୍ ବାହାରିପାରେ। ତାର ଯଦି ଚେକଅପ୍ ଡକ୍ଟର ପାଖକୁ ଯାଉଛି, ତାର ବିପିର ଫ୍ଲକ୍ଚୁଏସନ୍ସ ଥାଇପାରେ, ହାଇ ବିପି ଯେଉଁଟା ଜେଷ୍ଟେସନାଲ୍ ହାଇପରଟେନସନ୍ ବି ଏଇ ଟାଇମ୍ରେ ଡିଟେକ୍ଟ ହୁଏ ଜଣ ଜଣ।
ମ୍ୟାଡ଼ାମ୍, ତାହେଲେ 3ରୁ 6 ମାସ ଭିତରେ ପିଲାର କ'ଣ କ'ଣ ଡେଭଲପମେଣ୍ଟ ହେଇଥାଏ?
ପିଲାର ଯେମିତି କହିଲି 20 ୱିକ୍ସ, ମାନେ 5 ମାସ ପର୍ଯ୍ୟନ୍ତ ତ ସବୁ ଅର୍ଗାନ୍ସ ଡେଭଲପ୍ ହେଇଯାଏ। ତ ଆମେ ଯଦି 22 ୱିକ୍ସ, ମାନେ 5ରୁ 6 ମନ୍ଥସ୍ ଭିତରେ ଛୁଆକୁ ଦେଖିବୁ ଅଲ୍ଟ୍ରାସାଉଣ୍ଡରେ, ତ ତାର ପୁରା ଗୋଟେ ୱେଲ୍ ଡେଭଲପ୍ ଛୁଆ ଭଳିଆ ଖେଳୁଛି, ସେମିତି ଦେଖାଯାଏ। And by 24 weeks ହାର୍ଟର ବି ସବୁ ପାର୍ଟସ୍, ଚାମ୍ବର ସବୁ ଦେଖାଯାଏ। ତ 24 ୱିକ୍ସରେ ବି ଗୋଟେ ଅଲ୍ଟ୍ରାସାଉଣ୍ଡ ଯେଉଁ ଆଡ଼ଭାଇସ୍ କରୁ, ଫିଟାଲ୍ ଇକୋ, ସ୍ପେଶାଲି ଜଣେ ଯଦି କିଏ ଡାଇବେଟିକ୍ ମଦର ଅଛନ୍ତି ଆଉ କି ବହୁତ ଲେଟ୍ରେ ତାଙ୍କର ପ୍ରେଗନେନ୍ସି ରହିଛି, 35 ଇୟର୍ସ ପ୍ଲସ୍, କି IVF ପରେ ତାଙ୍କର ପ୍ରେଗନେନ୍ସି ରହିଛି, ତାହେଲେ ଗୋଟେ ଫିଟାଲ୍ ଇକୋ, ଗୋଟେ ଏକ୍ସଟ୍ରା ଅଲ୍ଟ୍ରାସାଉଣ୍ଡ ଯେଉଁଟା 24 ୱିକ୍ସରେ କରାହୁଏ। କାହିଁକି ଡାଇବେଟିକ୍ ପେସେଣ୍ଟସ୍ ହଉ କି ଏଲ୍ଡରଲି ମଦର୍ସ ହଉ, ତାଙ୍କର ହାର୍ଟ ଇସ୍ୟୁଜ୍ ଛୁଆଙ୍କର ଥାଇପାରେ, ଯେଉଁଟା ଏ ରାଇଟ୍ ଟାଇମ୍ରେ ଡିଟେକ୍ଟ ବି ହେଇଯାଏ।
ଏଇଟା ଖାଇବେନି, ସେଟା ଖାଇବେନି, ଏଇଟା ମେ ବି ପ୍ରୋବ୍ଲେମ୍ ହେଇପାରେ। ତ ଏଇଠି ସେ ଯାହା ଇଚ୍ଛା ଖାଇପାରିବେ, ତାଙ୍କର ଯଦି କିଛି ମନ ଅଛି?
That is throughout pregnancy ଖାଇବେନି। ହଁ, ବଟ୍ 3ରୁ 6 ମନ୍ଥସ୍ ହୁଏ କି ତାଙ୍କର ଇନିସିଆଲ୍ ଯେଉଁ ବାନ୍ତି ସେନ୍ସେସନ୍ ଏଗୁଡ଼ା କମିଯାଏ, ତ ସେମାନେ ପ୍ରପରଲି ଖାଇପାରନ୍ତି। ତ ସେଥିପାଇଁ ୱେଟ୍ ଗେନ୍ ବି ଏଇ ଟାଇମ୍ରେ ଆଟଲିଷ୍ଟ ଗୋଟେ ମାସକୁ 1 to 1.5, ଦେଢ଼ କିଲୋ ପାଖାପାଖି ହେବା କଥା। ବଟ୍ ଅଏଲି ସ୍ପାଇସି ତ ଆଭଏଡ଼, କାହିଁକି ଜଣେ ଜଣେ ଯଦି ଭଲ ଖାଉଛନ୍ତି, ବଟ୍ ସେଥିରେ ଛଣାଛଣି ଘରେ ହଉ, ପୁରୀ ହଉ, କିଛି ଏମିତି ସବୁ ଖାଉଛନ୍ତି, ତାହେଲେ ୱେଟ୍ ଗେନ୍ ବି ଅଧିକ ବି ହେବା କଥା ନୁହଁ। Because weight gain ଯଦି ଅଧିକ ହେଲା, ତାହେଲେ ବି ସେମାନେ ପ୍ରୋନ୍ ହେଇଯାଆନ୍ତି ଡାଇବେଟିସ୍ କି ତାଙ୍କର ବ୍ଲଡ଼ ପ୍ରେସର ଏସବୁ ପ୍ରୋବ୍ଲେମ୍ ପାଇଁ।
ଏଇ ସମୟରେ ମ୍ୟାଡ଼ାମ୍, 3ରୁ 6 ମାସ ଭିତରେ ଯଦି ବଡ଼ିରେ କିଛି ଥଣ୍ଡା ହେଲା, ଯେହେତୁ ବଡି ଚେଞ୍ଜେସ୍ ହେଉଛି ବୋଲି କହିଲେ, ତ ବିନା ଡାକ୍ତରଙ୍କର ପରାମର୍ଶରେ କିଛି କିଛି ମେଡ଼ିସିନ୍ସ ବି ଖାଇନିଅନ୍ତି। ଏଇ ଥଣ୍ଡା ହେଲା, ଗୋଟେ ବଟିକା ଖାଇଦିଅ। ଏଇଟା କେତେ ହାର୍ମଫୁଲ୍ ମା ଆଉ ଛୁଆ ପାଇଁ?
ମେନଲି ହେଉଛି କି ଯେହେତୁ ଏଇଟା ସେଫ୍ ପିରିୟଡ଼, ଅର୍ଗାନ୍ ସବୁ ଡେଭଲପ୍ ହେଇଗଲାଣି, ତ କିଛି ଗୁଡ଼ା ମେଡ଼ିସିନ୍ସ ଖାଇ ହେବ, ବଟ୍ ୱିଥାଉଟ୍ ଡକ୍ଟର ପରାମର୍ଶ ତ ଖାଇବା କଥା ନୁହଁ। ହଁ, ହୋମ୍ ରେମିଡ଼ିଜ୍ କି ଷ୍ଟିମ୍ ନେଇଗଲେ, ଗାର୍ଗଲିଂ କରିଲେ, ଗୋଟେ ବହୁତ ଜ୍ୱର ଆର ହେଇଗଲାଣି, ଗୋଟେ ପାରାସିଟାମଲ୍ ଖାଇପାରିବେ। ବଡି ପେନ୍ ହେଲାଣି, ପାରାସିଟାମଲ୍ ଖାଇପାରିବେ। ବଟ୍ ଅଗେନ୍ ଡକ୍ଟର ପାଖକୁ ଭିଜିଟ୍ କରିବା କଥା, କେଉଁ କାରଣ ଯୋଗୁଁ ସେ ଫିଭର ହେଇଛି କି କେଉଁ କାରଣ ସେ ପ୍ରୋବ୍ଲେମ୍ ହେଇଛି।
ଏଇ ସମୟରେ ବହୁତ ମହିଳାଙ୍କର, ଆପଣ ଯେମିତି କହିଲେ, ଡାଇବେଟିସ୍ ବି ଦେଖାଦିଏ। ତ ସେଇ ସମୟରେ କେମିତି କ'ଣ ବାଲାନ୍ସ କରିବେ ତାଙ୍କ ଖାଇବା, ଲାଇଫଷ୍ଟାଇଲ୍ ବା ତାଙ୍କର କ'ଣ ହ୍ୟାବିଟ୍ କିଛି ସେମାନେ ଚେଞ୍ଜ କରିବେ କି?
ସୋ ଯେଉଁମାନଙ୍କର ଡାଇବେଟିସ୍ ଡିଟେକ୍ଟ ହେଉଛି, ଜଣାପଡ଼ୁଛି, ତ ଫର୍ଷ୍ଟ ହେଉଛି ତାଙ୍କର dietary management. Dietary management means ତାଙ୍କର ସୁଗର ପୁରା, ମିଠା ଜିନିଷ ପୁରା ବନ୍ଦ। ତ ମିଠା ମାନେ ଯେମିତି କ୍ରେଭିଂ ଥାଏ ଜଣଙ୍କର, cakes, chocolates, ice creams, cold drinks, ଏଗୁଡ଼ା ତ ପୁରା ବନ୍ଦ। ମିନ୍ସ କିଛି ବାହାର ସୁଗର୍ସ କେଉଁ ହିସାବରେ ନେବେନି। କ୍ଷୀର ପିଉଛନ୍ତି, ସୁଗର ଦେବେନି। ହଁ, ନ୍ୟାଚୁରାଲ୍ ସୁଗର୍ସ ବନ୍ଦ କରାହୁଏନି, ମାନେ ଫ୍ରୁଟ୍ସ ଖାଇପାରିବେ ଟିକେ, ସେ ଡେଟ୍ସ ନେଇପାରିବେ ଯଦି ହାଇ ସୁଗର୍ସ ନାହିଁ। ଆଉ ତାହେଲେ ଫର୍ଷ୍ଟ ଡାଏଟ୍। ସେ ଡାଏଟ୍ରେ ଏଇଟା ୟା ସାଙ୍ଗରେ ନେକ୍ସଟ ହେଉଛି କି ତାଙ୍କର ପ୍ରୋଟିନ୍ ଇନଟେକ୍ଟା ସେମାନେ ପ୍ରପର୍ ମେଣ୍ଟେନ୍ କରିବେ, କାର୍ବସକୁ କମ୍। କାହିଁକି ପ୍ରେଗନେନ୍ସି ଯାହାର ଇଚ୍ଛା ହେଉନି, ସେ ଖାଲି ଭାତ ଡାଲି ଖାଉଛି, ସେଇଟା ବି ହୁଏ। ତ ସେମାନେ ବୁଝିବା କଥା କି ଭାତ କ୍ୱାଣ୍ଟିଟି ଟିକେ କମ୍ କରିକି ଡାଲି, ପରିବା ସବୁ ଆଡ଼୍ କରିବେ। ସୋ that diet ଯଦି ମ୍ୟାନେଜ୍ ହେଉଛି, ପ୍ଲସ୍ ତା ସାଙ୍ଗରେ at least exercises 30 minutes a day. Exercise means at least walking ହଉ।
ହଁ, ମୁଁ ସେୟା ପଚାରିବାକୁ ଚାହୁଁଥିଲି କି କ'ଣ କ'ଣ ଏକ୍ସରସାଇଜ କରୁ, ଯେହେତୁ ବେବି ଥିବ ତ ବହୁତ ରିସ୍କ ଥିବ। ଓନ୍ଲି ନର୍ମାଲ ବ୍ରିସ୍କ ୱାକିଂ ଖାଲି?
ନାଇଁ, ଏମାନେ ଏକ୍ସରସାଇଜେସ୍ ଅଛି ଯେଉଁଟା ପ୍ରେଗନେନ୍ସିରେ କମ୍ପ୍ଲିଟଲି ସେଫ୍। ଆମେ ତ କହୁ କି athletes can run during pregnancy ଯଦି ସେମାନେ ଫିଟ୍ ଅଛନ୍ତି। ସ୍ୱିମିଂ ବହୁତ ସେଫ୍ ଏକ୍ସରସାଇଜ ଡ୍ୟୁରିଂ ପ୍ରେଗନେନ୍ସି, ସେମାନେ କରିପାରିବେ। ଯେଉଁମାନେ ରେଗୁଲାରଲି ୱେଟ୍ ଟ୍ରେନିଂ କରୁଛନ୍ତି, ସେମାନେ ବି କରିପାରିବେ, but everything under guidance, under supervision. କାହିଁକି ବହୁତ ଗୁଡ଼ା ଯେମିତି ଏବେ ପେଟ ବଢ଼ିବ, ବ୍ୟାକ୍ ପେନ୍ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଯାଏ, ବ୍ୟାକ୍ ପେନ୍ କମ୍ପ୍ଲେନ୍ କରନ୍ତି, hips problem, pain problem complain କରନ୍ତି, ଗୋଡ଼ କ୍ରାମ୍ପସ୍ ହେବା। ସୋ ଏଇଗୁଡ଼ା ସବୁ ଏକ୍ସରସାଇଜ୍ କଲେ ମସଲ୍ଟା ଯେଉଁଟା ଟାଇଟନେସ୍ କି ସ୍ପାଜମ୍ସ ହୁଏ, ସେଇଟା କମିଯାଏ। ଯେମିତି ଗୋଟେ ସିମ୍ପଲ୍ କ୍ୟାଟ୍ କାଉ ପୋଜ୍ ସିମ୍ପଲ୍ ସ୍କ୍ୱାଟିଂ, ଏଗୁଡ଼ା ସବୁ ହେଲ୍ପ କରେ। ବଟ୍ ୱେଦର ସେ ପେସେଣ୍ଟକୁ ସୁଟେବଲ୍ ଅଛି କି ନାହିଁ, ସେ ଡକ୍ଟରଙ୍କୁ ପଚାରିକି, ଥରେ ଫିଜିଓଥେରାପିଷ୍ଟକୁ ବୁଝିକି, ଏକ୍ସରସାଇଜ ଶିଖିକି କରିବା କଥା।
ମ୍ୟାଡ଼ାମ୍, ୱାର୍କିଂ ଲେଡି ମାନେ 3ରୁ 6 ମାସ ଭିତରେ କ'ଣ ସବୁ ଧ୍ୟାନ ରଖିବେ? ଯେହେତୁ ଅଫିସ୍ ବି ଯାଉଥିବେ, ଖାଇବା ପିଇବା, ୱାର୍କିଂ ବାଲାନ୍ସ କେମିତି କ'ଣ କରିବେ?
ସୋ ମେନ୍ 3ରୁ 6 ମାସ ଯେହେତୁ ଡେଭଲପମେଣ୍ଟ ଅଫ୍ ଛୁଆ ହେଉଛି, ତାର ଗୋଟେ ଗୋଟେ ଅର୍ଗାନ୍ ଡେଭଲପ୍ ହେଉଛି, ପ୍ଲସ୍ ତା ସାଙ୍ଗରେ ତାର ୱେଟ୍ ବି ବଢ଼ୁଛି, ତ ୱାର୍କିଂ ଲେଡ଼ିଜ୍କୁ ତାଙ୍କର ଡାଏଟ୍ ଉପରେ ମୋଷ୍ଟ ଇମ୍ପର୍ଟାଣ୍ଟ ତାଙ୍କୁ ଫୋକସ୍ କରିବାର ଅଛି। ସେକେଣ୍ଡ ଜିନିଷ, ଯେତେବେଳେ ୱାର୍କିଂ ଏନଭାୟରମେଣ୍ଟରେ ଅଛନ୍ତି, ଷ୍ଟ୍ରେସ୍ ଫ୍ୟାକ୍ଟର ମାନେ ୱାର୍କ ଷ୍ଟ୍ରେସ୍ ସାଙ୍ଗରେ ତାଙ୍କର ଯଦି ୱାର୍କ କଲଚରରେ କିଛି ମାନେ ଭାରି ଜିନିଷ ଉଠେଇବେନି, ଲଙ୍ଗ୍ ଟାଇମ୍ ବସିବେ ନାହିଁ, ଲଙ୍ଗ୍ ଟାଇମ୍ ଷ୍ଟାଣ୍ଡିଂ କରିବେ ନାହିଁ। ପ୍ଲସ୍ ସେମାନେ ଆଉ ଗୋଟେ ଜିନିଷ, ଇମ୍ପର୍ଟାଣ୍ଟ ଜିନିଷ ଯେଉଁଟା ଦେଖିବେ କି ପ୍ୟାସିଭ୍ ସ୍ମୋକିଂ ହେଉନାହିଁ, because ତାଙ୍କ କୋଲିଗ୍ସ ମାନେ ସ୍ମୋକ୍ କରୁଥିବେ, ସେଇଟା ବି ତାଙ୍କ ପାଇଁ ହାର୍ମଫୁଲ୍। ୱାଟର ଇନଟେକ୍ ପ୍ରପର୍ ନେବେ। ଅଫିସେସରେ ହ୍ୟାବିଟ୍ ଥାଏ, ଚା କଫି ରେଗୁଲାର ଚାଲେ କି ହଉ ଖାଇବା ଟିକେ ପରେ ଖାଇବା, ସେଇଟା ଆଭଏଡ଼ କରିବେ। କ୍ୟାଫିନ୍ ଆଇଡ଼ିଆଲି ଯେତେ ଆଭଏଡ଼ କରିପାରିବେ ବହୁତ ଭଲ। ଜଣ ଜଣଙ୍କର ଅଭ୍ୟାସ ଥାଏ ତ not more than two cups a day, ତାଠୁ ବେଶୀ ନେବା କଥା ନୁହଁ। ଆଣ୍ଡ ୟୁରିନ୍ ହୋଲ୍ଡ କରିବେନି, ପରିସ୍ରା କି ଅଫିସରେ ମୁଁ କ'ଣ ବାର ବାର ଉଠିକି ଯିବି, because of pregnancy ଜଣ ଜଣଙ୍କୁ ବାର ବାର ପରିସ୍ରା ଲାଗେ, ଫ୍ରିକ୍ୱେନ୍ସି ବଢ଼ିଯାଏ। ଆଉ ଯଦି ସେମାନେ ୟୁରିନ୍କୁ ହୋଲ୍ଡ କରିବେ, ଇନଫେକ୍ସନ୍ସ ହେବାର ଚାନ୍ସେସ୍ ବେଶୀ ଥାଏ। ସୋ ସେଇଗୁଡ଼ା ଆଭଏଡ଼ କରିବେ। ତ ଏ ବେସିକ୍ ଜିନିଷ ସେମାନେ ମେଣ୍ଟେନ୍ କରିବା କଥା।
ମ୍ୟାଡ଼ାମ୍, ଏଇ ସମୟରେ ଭ୍ୟାକ୍ସିନେସନ୍ର ଇମ୍ପୋର୍ଟାନ୍ସ ବହୁତ ରହିଛି। କ'ଣ କ'ଣ ଭ୍ୟାକ୍ସିନେସନ୍ ସବୁ ନେବା ଦରକାର?
ମୋଷ୍ଟ ଇମ୍ପର୍ଟାଣ୍ଟ ଭ୍ୟାକ୍ସିନ୍ ହେଉଛି କି ଟେଟନେସ୍ ପାଇଁ ଯେଉଁଟା ଦିଆ ହୁଏ। ଏବେ ଗଭର୍ଣ୍ଣମେଣ୍ଟର ଆମର ଆସେ ଟେଟନେସ୍ ପ୍ଲସ୍ ଡିପଥେରିଆ ଭ୍ୟାକ୍ସିନ୍ କରିକି, ଟୁ ଭ୍ୟାକ୍ସିନ୍ସ ଟୁ ଡୋଜେସ୍ ନେବା କଥା, ମାନେ ଥର୍ଡ଼ ମନ୍ଥରେ ଫର୍ଷ୍ଟ ଡୋଜ୍ ତ second dose after one month. Then flu vaccine ଗୋଟେ ଅଛି ଯେଉଁଟା ଡ୍ୟୁରିଂ ପ୍ରେଗନେନ୍ସି ସବୁ ପ୍ରେଗନେଣ୍ଟ ଲେଡ଼ି ଥରେ ନେବା କଥା, ଆଫ୍ଟର 12 ୱିକ୍ସ, ମାନେ 3 ମନ୍ଥସ୍ ପରେ କେବେ ବି ନେଇପାରିବେ। ଦେନ୍ ଅନଦର ଭ୍ୟାକ୍ସିନ୍ ଯେଉଁଟା ଅଛି ଟି ଡ୍ୟାପ୍, ସେଟା ହେଉଛି ତିନିଟା ରୋଗ ପାଇଁ, ଟେଟନେସ୍, ଡିପଥେରିଆ, ପର୍ଟ୍ୟୁସିସ୍। ଏଇଟା ଆରାଉଣ୍ଡ 28 ୱିକ୍ସ, ସେଭେନ୍ଥ ମନ୍ଥରେ ନେବା କଥା। ନା କ୍ୱେଶ୍ଚନ୍ ବହୁତ ଜଣଙ୍କର, ସ୍ପେଶାଲି ତାଙ୍କ ପେରେଣ୍ଟସ୍ କି ଥାଏ, ଭ୍ୟାକ୍ସିନେସନ୍ କ'ଣ ପାଇଁ ଦରକାର? ସୋ ଭ୍ୟାକ୍ସିନେସନ୍ ମେନଲି ଟେଟନେସ୍ ଆମର ଇଣ୍ଡିଆରେ ଆମେ ଦେଉ କି କିଛି ଡ୍ୟୁରିଂ ଡେଲିଭରି କି କିଛି କେଉଁଠି ମାଡ଼ ହେଇଗଲା, ସୋ ସେ ଇନଫେକ୍ସନ୍ଟା, ଟେଟନେସ୍ ଟାଇପ୍ ଅଫ୍ ଇନଫେକ୍ସନ୍ ବହୁତ ଡ୍ରେଡଫୁଲ୍ ଇନଫେକ୍ସନ୍, ସେଇଟା ମାଆକୁ ହେବା କଥା ନୁହଁ। ଯେତେବେଳେ କର୍ଡ଼ କଟ୍ କରାହୁଏ, ସେଇ ଟାଇମ୍ରେ ଯଦି ଆଣ୍ଟିବଡ଼ିଜ୍ ନଥିବ, ଯଦି ଇନଫେକ୍ସନ୍ ହେଇଗଲା, ତାହେଲେ ଛୁଆକୁ ବି ଅସୁବିଧା ହେଇପାରେ। ଆଉ ମଦରକୁ ଯଦି ଆମେ ଫ୍ଲୁ ଭ୍ୟାକ୍ସିନ୍ ଦେଉଛୁ, ସେ ଆଣ୍ଟିବଡ଼ିଜ୍ ଯେଉଁଟା ଫର୍ମ ହେଉଛି ସେଟା ମଦରକୁ ପ୍ରୋଟେକ୍ଟ କରିବ, ପ୍ଲସ୍ ସେ ଆଣ୍ଟିବଡ଼ିଜ୍ ଛୁଆକୁ ପାସ୍ ହେବ ଡ୍ୟୁରିଂ ବ୍ରେଷ୍ଟ ଫିଡ଼ିଂ, ଛୁଆକୁ ବି ପ୍ରୋଟେକ୍ଟ କରିବ। ସେମ୍ ଯେଉଁଟା ଟି ଡ୍ୟାପ୍ ଭ୍ୟାକ୍ସିନ୍ ଅଛି ଫର୍ ପର୍ଟ୍ୟୁସିସ୍, ଡିପଥେରିଆ, ସେଟା ମେନଲି ଛୁଆ ପାଇଁ ଦିଆହେଉଛି କି ଛୁଆର ଆଣ୍ଟିବଡ଼ିଜ୍ ଫର୍ମ ହେବାକୁ ଜନ୍ମ ପରେ ମେ ବି 6 ମନ୍ଥସ୍ ଲାଗିଯାଇପାରେ। So initially 4 to 6 months ସେ ପ୍ରୋଟେକ୍ସନ୍ କେଉଁଠୁ ପାଇବ? ସେଟା ମାଆଠୁ ପାଇବ। ସୋ ସେଇଟା ବି ହେଉଛି ମେନ୍ ରିଜନ୍ ଭ୍ୟାକ୍ସିନେସନ୍ ଦେବାର।
ମ୍ୟାଡ଼ାମ୍, ଏଇ ସମୟରେ କମ୍ପ୍ଲିକେସି କିଛି ଦେଖାଯାଏ? ଯଦି କମ୍ପ୍ଲିକେସି ଦେଖାଯାଏ, ତାହେଲେ ଆମେ ଡକ୍ଟରଙ୍କ ସହିତ କନସଲ୍ଟ କରିବା ଦରକାର, କେଉଁ କେଉଁ ଜିନିଷ ସେମାନେ ଜାଣିବା ଦରକାର?
ଯେମିତି କେଉଁ ବି ପ୍ରେଗନେନ୍ସିର ପାର୍ଟ ହଉ, ଯଦି କିଛି ପେନ୍ ରହୁଛି ଯେଉଁଟା କେବେ ନଥିଲା ଆଣ୍ଡ ଏବେ ସାର୍ପ ପେନ୍ କି ବଢ଼ିଯାଉଛି ପେନ୍, କନସଲ୍ଟ କରିବା କଥା। ତାହେଲେ ଯଦି କିଛି ପ୍ରକାର ବ୍ଲିଡ଼ିଂ ହେଇଗଲା କି ଡିସଚାର୍ଜ ବି ହେଉଛି, ମାନେ ହ୍ୱାଇଟ୍ ଡିସଚାର୍ଜ ଯେଉଁଟା ହେଉଥିଲା ସେଟା ବଢ଼ି ବଢ଼ି ଚାଲିଛି, ତାହେଲେ ଡକ୍ଟରକୁ କନସଲ୍ଟ କରିବା କଥା। ଆଣ୍ଡ ପେନ୍ଟା ଇନଫ୍ରିକ୍ୱେଣ୍ଟ ପେନ୍ ଆସୁଛି, ତାହେଲେ ବି ଡକ୍ଟରକୁ କନସଲ୍ଟ। ଅଲ୍ଟ୍ରାସାଉଣ୍ଡରେ ଯଦି କିଛି ପ୍ଲାସେଣ୍ଟା ପୋଜିସନ୍, ମାନେ ଯେଉଁ ଫୁଲଟା ଥାଏ ଯାହାର ପୋଜିସନ୍ ଲୋ ଲାଇଂ ଅଛି, ତାହେଲେ ଏଇ 3ରୁ 6 ମାସ ଟାଇମ୍ରେ ବି ତାଙ୍କୁ ରେଷ୍ଟ ଦରକାର ପଡ଼ିପାରେ। ଆଣ୍ଡ ସେଇ ଟାଇମ୍ରେ ତାଙ୍କୁ ପ୍ରିକସନ୍ସ ବେଶୀ, ଯେଉଁଟା ଆମେ କହୁ କି ଲଙ୍ଗ୍ ଡିଷ୍ଟାନ୍ସ ଜର୍ଣ୍ଣି ହଉ କି ଇଣ୍ଟର ରିଲେସନ୍ ରଖିବା ହଉ, ଏଗୁଡ଼ା ସବୁ ତାଙ୍କୁ ପ୍ରିକସନ୍ସ ମେଣ୍ଟେନ୍ ସେଇ ଟାଇମ୍ରେ ବି କରିବାକୁ ପଡ଼ିବ, ଯଦି ତାଙ୍କର ପ୍ଲାସେଣ୍ଟା ପୋଜିସନ୍ କି ପ୍ରେଗନେନ୍ସି ସେମିତି ଅଛି। ଆଉ ଯଦି କାହାର ସର୍ଭିକ୍ସ, ଯେଉଁଟା ୟୁଟ୍ରସ୍ର ମୁହଁଟା, ଏଇ ଅଲ୍ଟ୍ରାସାଉଣ୍ଡରେ ଜଣାପଡ଼ୁଛି ଛୋଟ ଅଛି, ତାହେଲେ ତାଙ୍କୁ ସର୍ଭାଇକାଲ ଷ୍ଟିଚ୍ କି ସର୍ଭାଇକାଲ ଏନସାକ୍ଲାଜ, ବେଡ୍ ରେଷ୍ଟ ଏଗୁଡ଼ା ବି ଦରକାର ପଡ଼େ।
ମ୍ୟାଡ଼ାମ୍, ଏବେ ଲାଷ୍ଟ ଫେଜ୍ ଯିବା, ଯେଉଁଟା ସବୁଠୁ ଇମ୍ପର୍ଟାଣ୍ଟ, 7 to 9 months। ସେଇ ସମୟରେ ମାଆଙ୍କୁ କେଉଁ ଦିଗ ପ୍ରତି ଧ୍ୟାନ ଦେବା ଦରକାର? ଆଣ୍ଡ ସେଇ ସମୟରେ ଚେଞ୍ଜେସ୍ ବହୁତ କିଛି ଆସିଥାଏ, ସେଇଟା ସବୁ କ'ଣ କ'ଣ?
ସୋ ମେନ୍ ଏବେ 7 ମନ୍ଥରୁ ମେନ୍ ଜିନିଷ ଯେଉଁ ଡେଭଲପ୍ ହୁଏ ଗୋଟେ ୱେଟ୍, କାହିଁକି ଛୁଆ ବଢ଼ୁଛି। ସୋ ଯେମିତି ଥାଏ କି ବାଇ 5-6 ମନ୍ଥସ୍ ତା'ର ସବୁ ଅର୍ଗାନ୍ସ ଡେଭଲପ୍ ହେଇଗଲାଣି, ଏବେ ଖାଲି ବଢ଼ିବ ଛୁଆ, ତାର ଗ୍ରୋଥ୍ ହେବ, ୱେଟ୍ ଗେନ୍ ହେବ, ଛୁଆର ପାଣି ବଢ଼ିବ, ତାପରେ ଧୀରେ କମିବ। ମଦରର ୱେଟ୍ ଗେନ୍ ଏଇ ଟାଇମ୍ରେ ହେବା ଟିକେ ଅଧିକ ହେବା ଆରମ୍ଭ ହୁଏ, ଯେହେତୁ ୱେଟ୍ ଗେନ୍ ହେଉଛି, ବ୍ୟାକ୍ କର୍ଭ ହେଇଯାଏ, ବ୍ୟାକ୍ ପେନ୍ ଷ୍ଟାର୍ଟ ହୁଏ, ଚାଲିବାକୁ ଡିଫିକଲ୍ଟ ହୁଏ, ହିପ୍ ପେନ୍, ଏସବୁ ବେସିକ୍ ପ୍ରୋବ୍ଲେମ୍ ଷ୍ଟାର୍ଟ ହୁଏ। ବଟ୍ ୟାକୁ ବି ସେ ମ୍ୟାନେଜ୍ କରିପାରିବ ଯଦି ସେ ରେଗୁଲାର ତାର ଏକ୍ସରସାଇଜ୍ ଗୋଟେ ମେଣ୍ଟେନ୍, ଯେଉଁଟା ବହୁତ ଇମ୍ପର୍ଟାଣ୍ଟ। ଏ ଟାଇମ୍ରେ ମେନଲି ଲେଡ଼ିଜ୍ ଭାବନ୍ତି କଷ୍ଟ ହେଉଛି, ଆମେ ଟିକେ ରେଷ୍ଟ ନେବା, ବଟ୍ ସବୁର ଆନ୍ସର୍ ରେଷ୍ଟ ନୁହଁ, because ମସଲ୍ସକୁ ଯେତିକି ଆମେ ଏକ୍ସରସାଇଜ୍ କରେଇବୁ କମ୍ଫର୍ଟେବଲି, ତାହେଲେ ସେ ମସଲ୍ସ ଗୁଡ଼ା ରିଲାକ୍ସ ରହିବ, ଅଣ୍ଟା ପେନ୍ ଏଗୁଡ଼ା ସବୁ ରହିବ ନାହିଁ, ଚାଲିବାକୁ ଡିଫିକଲ୍ଟି ହେବନି। ଟାଇମ୍ରେ ଖାଇବା ଆଉ ପାଣି ପିଇବା ଏଇ ଟ୍ରାଇମେଷ୍ଟରରେ ବି ଇମ୍ପର୍ଟାଣ୍ଟ, because ଛୁଆର ଗ୍ରୋଥ୍ ହେଉଛି, ତାହେଲେ healthy food, protein rich food। ଜଣଙ୍କର because of ପେଟ ବଢ଼ୁଛି, ସେମାନେ ବେଶୀ ଖାଇପାରନ୍ତିନି ଅଗେନ୍, ତାହେଲେ ଅଳ୍ପ ଅଳ୍ପ ଖାଇବେ ଆଉ ପ୍ରୋଟିନ୍ ରିଚ୍ ଜିନିଷ ଖାଇବେ। ଦେନ୍ ପାଣି ଇନଟେକ୍ଟା ଠିକ୍ ରଖିବେ। ସବୁ ପାଣି ଯାହା ମା ପିଉଛି ସେଇଟା ଛୁଆକୁ ଯିବନି, ବଟ୍ ଯଦି କମୁଛି ଦେନ୍ ଇନଡାଇରେକ୍ଟଲି ସେଇଟା ଏଫେକ୍ଟ କରିବ। ସେଇଟା ସେମାନେ ମେଣ୍ଟେନ୍ କରିବେ। ତାଙ୍କର ସପ୍ଲିମେଣ୍ଟସ୍ ଯାହା ଦିଆହେଉଛି, ଆଇରନ୍, କ୍ୟାଲସିୟମ୍, ପ୍ରୋଟିନ୍ସ, ସେଗୁଡ଼ା ରେଗୁଲାରଲି ନିଆହେବ। ଆଣ୍ଡ ସ୍ପେଶାଲି ଡିଫିକଲ୍ଟି ଟିକେ ୱାର୍କିଂ ଲେଡ଼ିଜ୍କୁ ବି ଏଇ ଟାଇମ୍ରେ ହୁଏ କି ଚାଲିବା ଡିଫିକଲ୍ଟ ହେଇଗଲାଣି, ବଟ୍ ଅଗେନ୍ ସେମ୍ ଜିନିଷ ତାଙ୍କୁ ମେଣ୍ଟେନ୍, ସିଟିଂ ଜବ୍ ମାନେ ଆଟଲିଷ୍ଟ 1.5-2 ଘଣ୍ଟା ପରେ ଚାଲିବେ ହିଁ, କାହିଁକି ବସି ବସି ଯେଉଁ ପ୍ରେସର ଅଣ୍ଟାକୁ ହୁଏ, ସେଇଥିରେ ତାଙ୍କର ପେନ୍ ଷ୍ଟାର୍ଟ ହୁଏ, ଅଣ୍ଟା ପେନ୍, ବ୍ୟାକ୍, ପେଟରେ, ତଳ ପେଟରେ। ସୋ ୱାକିଂ ଆଣ୍ଡ ରେଗୁଲାର ଯେଉଁ ବି ଏକ୍ସରସାଇଜେସ୍ କରୁଛନ୍ତି ତାଙ୍କୁ ଫଲୋ କରିବେ, ନହେଲେ at least brisk walking for 30 minutes.
Madam, ତାହେଲେ ଏଇ ସମୟରେ ଡକ୍ଟରଙ୍କ ସହିତ କେତେ ଇଣ୍ଟରଭାଲରେ ଦେଖା କରିବା ଦରକାର?
ନର୍ମାଲି ଥାଏ କି ପ୍ରେଗନେନ୍ସିରେ ଆମେ କହୁ ମାସକୁ ମାସ ଚେକଅପ୍ ଦରକାର। 28 ୱିକ୍ସ ମାନେ 7 ମାସ ହେଲା ତ ଆଇଡ଼ିଆଲି ସବୁ ମାନେ 15 ଦିନକୁ ସେମାନେ ଆସିବା କଥା। 32 ୱିକ୍ସ ପରେଠୁ, 28 ୱିକ୍ସ ପରେ ବି 32 ମାନେ 8 ମାସ, ଆଣ୍ଡ ତାପରେ 15 15 ଦିନ ଥରେ। 9 ମାସ ହେଲା, 36 ୱିକ୍ସ, ତାହେଲେ ସପ୍ତାହକୁ ଥରେ ଚେକଅପ୍ ଦରକାର, କାହିଁକି ସେଇ ଟାଇମ୍ରେ ହିଁ ମେନ୍ ଚେଞ୍ଜେସ୍ ତାର ଆସେ। ମେନଲି ଆମେ କହୁ କି ବିପି ଜଣଙ୍କର ବଢ଼ିପାରେ ଏଇ ଟାଇମ୍ରେ, ବ୍ଲଡ଼ ପ୍ରେସର, ସୋ ସେଇ ଚେଞ୍ଜେସ୍, ପାଦ ଫୁଲିଯାଏ, ତାହାର କିଛି ଦରକାର ଟ୍ରିଟମେଣ୍ଟ କି ନାହିଁ ସେଇଟା ବୁଝିବେ, ପାଣି ଲେଭେଲଟା ଛୁଆର ଠିକ୍ ରହୁଛି କି ନାହିଁ। ସୋ ଏଇସବୁ ଚେକଅପ୍, ବେବି ମୁଭମେଣ୍ଟ ଠିକ୍ ଅଛି କି ନାହିଁ, ସେସବୁ ଫଲୋ ଅପ୍ ପାଇଁ ସେମାନେ ଫ୍ରିକ୍ୱେଣ୍ଟଲି ଯିବା କଥା।
ତାହେଲେ ଏଇ ସମୟରେ ମ୍ୟାଡ଼ାମ୍, କ'ଣ କ'ଣ ସବୁ ମେଡ଼ିକାଲ ଟେଷ୍ଟ କରିନେବା ଦରକାର ତାକି ପିଲା ଠିକ୍ ଅଛି ବୋଲି ଜଣାପଡ଼ିବ?
ସୋ ମେନଲି ଥାଏ କି ଏବେ ତ ଆଇଡ଼ିଆଲି ଆମେ ଆଡ଼ଭାଇସ୍ କରୁ ସବୁ ମାସକୁ ଗୋଟେ ଅଲ୍ଟ୍ରାସାଉଣ୍ଡ, କି ସେଭେନ୍ଥ ମନ୍ଥରେ ଗୋଟେ ଗ୍ରୋଥ୍ ସ୍କାନ୍ ଥାଏ କି ଛୁଆର 5 ମାସରେ ଯେଉଁ ଅଲ୍ଟ୍ରାସାଉଣ୍ଡ ହେଇଥିଲା, ହାତ ଗୋଡ଼ ତ ଠିକ୍ ଥିଲା, ଏବେ ଗ୍ରୋଥ୍ ଆଡିକୁଏଟ୍ ହେଇଛି କି ନାହିଁ। ଦେନ୍ ଅଗେନ୍ ଏଇଥ୍ ମନ୍ଥରେ ଯେଉଁ ଅଲ୍ଟ୍ରାସାଉଣ୍ଡ କୁହା ହୁଏ, ସେଟା ଅଲ୍ଟ୍ରାସାଉଣ୍ଡ ଡପଲର ଷ୍ଟଡି, ମାନେ ଛୁଆକୁ ବ୍ଲଡ଼ ସପ୍ଲାଇ ଯେଉଁଟା ଏବେ ସବୁ ଶିରଗୁଡ଼ାରୁ ଯାଉଛି ସେଟା ଠିକ୍ ଅଛି କି ନାହିଁ, ଛୁଆର ୱାଟର ଲେଭେଲ୍ ଠିକ୍ ଅଛି କି ନାହିଁ, because water levels maximum peak କରେ 32 ୱିକ୍ସରେ, ତ ସେଇ ଟାଇମ୍ରେ ସବୁ ମେଣ୍ଟେନ୍ ଅଛି କି ନାହିଁ। ଅଗେନ୍ 36 ୱିକ୍ସ, 9 ମାସରେ ତାର ଗ୍ରୋଥ୍ ଯେତିକି ୱାନ୍ ମନ୍ଥରେ ଠିକ୍ ହେଇଛି, ତାର ଡପ୍ଲର୍ସରେ ବ୍ଲଡ଼ ସପ୍ଲାଇ ଠିକ୍ ଯାଉଛି, ଛୁଆର କେଉଁଠି ଗ୍ରୋଥ୍ ରେଷ୍ଟ୍ରିକ୍ସନ୍ ନାହିଁ, ପାଣି ଲେଭେଲ୍ ଠିକ୍ ମେଣ୍ଟେନ୍ ହେଉଛି, ଛୁଆର ବେକରେ ନାଡ଼ ନାହିଁ, ତ ଏଇଗୁଡ଼ା ସବୁ ଜିନିଷ ସେମାନେ ଅଲ୍ଟ୍ରାସାଉଣ୍ଡସ୍ କରିକି ଫଲୋ ଅପ୍। ଆଣ୍ଡ ଅଗେନ୍ ଯେମିତି 2 ମାସ ହେଇଯାଇଛି ତ ସେଭେନ୍ଥ ମନ୍ଥରେ ଥରେ ହେମୋଗ୍ଲୋବିନ୍ କି ସୁଗର୍ସ କି ଥାଇରଏଡ଼୍, କାହିଁକି ଯେଉଁମାନଙ୍କର ଫ୍ୟାମିଲିରେ ବି ହିଷ୍ଟ୍ରି ଅଛି ଡାଇବେଟିସ୍, ତାହେଲେ ତାଙ୍କର ଟାଇମ୍ ଥାଏ କି 3 ମନ୍ଥସରେ କରିବା କଥା, again 5 months, again 28 ୱିକ୍ସରେ ଆଣ୍ଡ 32 ୱିକ୍ସରେ, କି କେଉଁଠି ମାନେ ଆଗରୁ ନଥିଲା ବଟ୍ ଏବେ ଜେଷ୍ଟେସନାଲ୍ ଡାଇବେଟିସ୍ ବାହାରୁଛି କି। ସୋ 28 ୱିକ୍ସରେ, ଅଗେନ୍ 32 ୱିକ୍ସରେ, ଆଣ୍ଡ ଲାଷ୍ଟରେ ଗୋଟେ ହେମୋଗ୍ଲୋବିନ୍ ତ ଦରକାର 36 ୱିକ୍ସରେ, କାହିଁକି ଡେଲିଭରି ଟାଇମ୍ ଆସିଗଲାଣି। ଆଉ ସ୍ପେଶାଲି ଯେଉଁମାନଙ୍କର ବ୍ଲଡ଼ ଗ୍ରୁପ୍ ନେଗେଟିଭ୍ ଅଛି, ଜଣେ ଥାଏ ତାଙ୍କର ନେଗେଟିଭ୍ ବଟ୍ ହଜବେଣ୍ଡର ପଜିଟିଭ୍ ଅଛି, ତ ନେକ୍ସଟ ପ୍ରେଗନେନ୍ସି ପ୍ରିକସନ୍ସ ପାଇଁ ଆଟଲିଷ୍ଟ 28 ୱିକ୍ସରେ ଗୋଟେ ଆଣ୍ଟି ଡି ଇଞ୍ଜେକ୍ସନ୍ ଦିଆ ହୁଏ, ଯେଉଁଟା ସମ୍ ଆଣ୍ଟିବଡ଼ିଜ୍, ଯେଉଁଟା ଏଇ ପ୍ରେଗନେନ୍ସି ନୁହଁ ବଟ୍ ନେକ୍ସଟ ପ୍ରେଗନେନ୍ସି ପାଇଁ ବେଶୀ ହେଲ୍ପ କରେ, ସୋ that next ବେବିକୁ କିଛି ହାର୍ମଫୁଲ୍ ଏଫେକ୍ଟସ୍ ଆସିବନି।
ମ୍ୟାମ୍, ଯେହେତୁ ଡେଲିଭର କରିବାର ଟାଇମ୍ ଆସିଯାଇଥାଏ, ଗୋଟେ ବହୁତ ଆଙ୍ଗଜାଇଟି ଆସେ ଲେଡ଼ିଜ୍ ମାନଙ୍କ ଭିତରେ, କ'ଣ କରିବି, କ'ଣ ନାହିଁ, କେମିତି ହେବ। ଆଉ ଯେହେତୁ ଆମେ ବହୁତ କିଛି ମୁଡ୍ ସୁଇଙ୍ଗସ୍ ହୁଏ, ବହୁତ କିଛି ଜିନିଷ ଚେଞ୍ଜ ହେଇଯାଏ ତାଙ୍କ ବଡ଼ିରେ, ତ ସେଇଟା ବହୁତ ଇଫେକ୍ଟ କରେ। ସେ ସମୟରେ ସେମାନେ କେମିତି ନିଜକୁ କଣ୍ଟ୍ରୋଲ ରଖିବେ?
ସୋ ମୁଡ୍ ସ୍ୱିଙ୍ଗସ୍ ତ କମ୍ପ୍ଲିଟଲି ହର୍ମୋନାଲ୍, ଆଣ୍ଡ ସେ ଏଫେକ୍ଟଟା ହଜବେଣ୍ଡ ମାନେ ସବୁଠୁ ମ୍ୟାକ୍ସିମମ୍ ବେର୍ କରନ୍ତି। ସେମାନଙ୍କୁ ବେର୍ କରିବାକୁ ପଡ଼ିବ, because ତାର ଆଉ କିଛି ଉପାୟ ନାହିଁ, ଅପସନ୍ ନାହିଁ। ଆଣ୍ଡ ଯେମିତି ହେଉଛି ଏଇଟା mood swings is because of hormones, ତ ତାକୁ ତ we can't change. ତାର ଗୋଟେ ସିଚୁଏସନ୍ ତାକୁ ମ୍ୟାନେଜ୍ କରିହେବ କି some type of breathing exercises, yoga ହଉ, ମେଡ଼ିଟେସନ୍, ଯେଉଁଟା ଜଣ ଜଣଙ୍କର ଇଣ୍ଡିଭିଜୁଆଲ୍, ଜଣେ ଜଣେ ସିଙ୍ଗିଂ, ଜଣେ ଗୀତ ଶୁଣିବା, ଏଗୁଡ଼ାରେ ବି ତାଙ୍କୁ ବହୁତ ମାଇଣ୍ଡଟା ରିଲାକ୍ସ ହୁଏ। ସେଇଟା ମେଣ୍ଟାଲ ପାର୍ଟ। ଫିଜିକାଲ ପାର୍ଟରେ ଯେହେତୁ ତାଙ୍କର ବେଶୀ ବଲ୍କ ହେଇଗଲାଣି, ସେମାନେ ଚଲାବୁଲା ଏସବୁ କରିବା ଡିଫିକଲ୍ଟ ହେଇଯାଏ, ତ।
ତ ବଟ୍ ସେମାନେ ତାଙ୍କର ମେଣ୍ଟେନ୍ ସେମିତି ଲାଇଫଷ୍ଟାଇଲ୍ କରିବାକୁ ପଡ଼େ। ଆଣ୍ଡ ଏଙ୍ଗଜାଇଟି ଯେଉଁଟା ଥାଏ, ଆଜିକାଲି ବହୁତ ହେଇଗଲାଣି କି ମୁଁ ପେନ୍ ନେବିନି, ପେନ୍ ନେଇପାରିବିନି।
Delivery time.
Delivery time. Show ସେଇ ଏଙ୍ଗଜାଇଟିରୁ ବହୁତ ଜଣ ତାଙ୍କର ଏଇଥ୍ ମନ୍ଥରୁ ଷ୍ଟାର୍ଟ ହେଇଯାଏ କି କ'ଣ ହେବ। ତ ସେଇ ସେମାନେ ତାଙ୍କ ଡକ୍ଟର୍ସଙ୍କ ସାଙ୍ଗରେ ଡିସ୍କସ୍ କଲେ ଟିକେ ଆଇଡ଼ିଆ ହେବ, because ସବୁ ଜିନିଷ ଖରାପ ନୁହଁ। ଆଣ୍ଡ ଯଦି ସେମାନେ ହାଇ ରିସ୍କ ପେସେଣ୍ଟ ଅଛନ୍ତି କି ତାଙ୍କର କିଛି ଡାଇବେଟିସ୍ ଅଛି କି ଏଜ୍ ଫ୍ୟାକ୍ଟର ଅଛି କି BP problem କି ପ୍ଲାସେଣ୍ଟା ପୋଜିସନ୍ ଯାହା ଟ୍ୱିନ୍ସ ଅଛି, ତ ଏସବୁ ଜିନିଷରେ ସେମାନେ ତାଙ୍କର କ'ଣ କ'ଣ ପ୍ରୋବ୍ଲେମ୍ସ ଏକ୍ସପେକ୍ଟ କରିପାରିବେ ତାଙ୍କ ଡକ୍ଟର୍ସ ସାଙ୍ଗରେ ଡିସ୍କସ୍ କରିଲେ ସେମାନେ ଆୱେର୍ ରହିବେ କି ଲାଷ୍ଟ ମୋମେଣ୍ଟରେ କେବେ ହସ୍ପିଟାଲକୁ ପହଞ୍ଚିବାର ଅଛି। ବଟ୍ ଯଦି ଆମେ ଜେନେରାଲି କହିବୁ, କେବେ ବି ଯଦି କେଉଁ ସ୍ତ୍ରୀ ଲୋକର ହଠାତ୍ ଏମିତି ପାଣି ଛାଡ଼ି ଯାଉଛି କି ବ୍ଲିଡ଼ିଂ ହେଇଯାଉଛି କି ତାର ଅଗେନ୍ ପେନ୍ ହେଉଛି ଯେଉଁଟା ବଢ଼ି ବଢ଼ି ଚାଲିଛି ଫ୍ରିକ୍ୱେନ୍ସିରେ ଆଉ ଇଣ୍ଟେନ୍ସିଟିରେ, ତାହେଲେ ସେ ଇମିଡ଼ିଏଟଲି ହସ୍ପିଟାଲ ପହଞ୍ଚିବା କଥା। ଏଇ ସିମ୍ପଟମ୍ସକୁ ନେଗ୍ଲେକ୍ଟ କରିବା କଥା ନୁହଁ କି ଘରେ କହିବେ ପେନ୍ ଯେତେବେଳେ ବଢ଼ିଯିବ ସେତେବେଳେ ଯିବ। ନାଇଁ, ସେଇଟା ନାହିଁ। ଯେତିକି ଟଲରେଟ୍ ହେଉଛି ଓକେ, ବଟ୍ ଆସିଯିବା କଥା ହସ୍ପିଟାଲ। ଆଣ୍ଡ ଇଭେନ୍ 36 ୱିକ୍ସ ପରେ ବହୁତ 9 ମାସରେ ପେସେଣ୍ଟସ୍ ପହଞ୍ଚନ୍ତିନି କି ଆମର ଡେଟ୍ ଆସିନି, ଆମେ ଯିବୁ ନାହିଁ, ଛୁଆ ମୁଭମେଣ୍ଟ କମିଯାଇଛି, ଏଇଟା ନର୍ମାଲ। ବଟ୍ ଏଇଟା ବି ନର୍ମାଲ ନୁହଁ, କାହିଁକି ଛୁଆ ମୁଭମେଣ୍ଟକୁ ଟ୍ରାକ୍ କରିବାର ବି ଗୋଟେ ମେଥଡ଼ ଥାଏ କି ତାକୁ ଟ୍ରାକ୍ କଲେ କେତେ ନର୍ମାଲ, କେତେ ଆବନର୍ମାଲ। ଆଉ ଡେଟ୍ ପରେ ୱେଟ୍ କରିବା is not practical without doctor advice, କାହିଁକି ପାଣି ହଠାତ୍ କମିଯିବ ଆଣ୍ଡ ସେଇଟା ପ୍ରୋବ୍ଲେମ୍ସ ବି କରେଇପାରେ।
ମ୍ୟାଡ଼ାମ୍, ଖାଇବା ପିଇବା ବି ସବୁ ସମାନ? ଯେହେତୁ ଅଲରେଡ଼ି ୱେଟ୍ ବଢ଼ି ଯାଇଥିବ ବେବି ପାଇଁ, ସେ ସମୟରେ ଖାଇବାର କ'ଣ ରେଷ୍ଟ୍ରିକ୍ସନ୍ ରହିଛି?
ତ ରେଷ୍ଟ୍ରିକ୍ସନ୍ ଆଜ୍ ସଚ୍ ନାହିଁ, ଯେଉଁଟା ସେମ୍ କି ଅଏଲି, ଯେଉଁଟା ୱେଟ୍ ଗେନ୍କୁ component, carbs intake, but protein proper maintain କରିବେ। ଏମିତି ଗଜାମୁଗ ହଉ, ଡାଲି ହଉ, ଅଣ୍ଡା, ମାଛ, ପନିର, ଏଗୁଡ଼ା ସବୁ ଖାଇବେ, because ଛୁଆର ଗ୍ରୋଥ୍ ହେଉଛି। ପ୍ରୋଟିନ୍ ଆମକୁ ଛୁଆର ଖାଲି ୱେଟ୍ ପାଇଁ ନାହିଁ, it is like protein organs develop ହେଉଛି। ସୋ ପ୍ରୋଟିନ୍ ଇନଟେକ୍ଟା ଭଲ ହେବା କଥା। ଆଣ୍ଡ ଖାଇବା ରେଷ୍ଟ୍ରିକ୍ସନ୍ ନାହିଁ, ସ୍ମଲ୍ ଫ୍ରିକ୍ୱେଣ୍ଟ ମିଲ୍ସ, କାହିଁକି ଏକାଠି ବେଶୀ ଖାଇପାରିବନି ଗୋଟେ ଲେଡ଼ି। ସେଇ ଟାଇମ୍ରେ ବେଶୀ ଖାଇଦେଲେ ବାନ୍ତି ହେଇଯିବ, because ପେଟଟା ଏତେ ତାର ୟୁଟ୍ରସ୍ଟା ଏମିତି ବଢ଼ି ଯାଇଥିବ, ସେଟା ଷ୍ଟମକକୁ କମ୍ପ୍ରେସ୍ କରୁଥିବ, ଭୋକ ଲାଗୁଥିବ, ଏକାଠି ବେଶୀ ଖାଇଦେବ, ବାନ୍ତି ହେଇଯିବ। ସୋ ଅଳ୍ପ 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 ସେ ଖାଇବାର ଅଛି ଆଣ୍ଡ ୱାଟର ଇନଟେକ୍ ତ 3 to 4 litres maintain କରିବାର ଅଛି।
ହେଇଗଲେ ଗୋଟେ ଲେଡ଼ିଙ୍କୁ କ'ଣ କ'ଣ ସବୁ ପ୍ରିପାରେସନ୍ କରି ରଖିବା ଦରକାର, ତାକି ସେ ଜାଣିପାରିବେ କି ନାଇଁ, ମୋତେ ଏବେ ହସ୍ପିଟାଲ ମୁଭ୍ କରିବାର ଅଛି, ତ ମୁଁ ଏଇ ସବୁ ଜିନିଷ ମେଣ୍ଟାଲି ପ୍ରିପେୟାର ହେବା ସହିତ କିଛି ଜିନିଷ ବି ମୋତେ ପ୍ରିପେୟାର କରିବା ଦରକାର?
ସୋ ମେନଲି ସମସ୍ତେ ପଚାରନ୍ତି ବ୍ୟାଗ୍ କ'ଣ ରେଡ଼ି କରିବୁ। ହଁ, ସୋ ବ୍ୟାଗ୍ରେ ମେନଲି ଗୋଟେ ଲେଡ଼ିର ନିଜ ଟଏଲେଟ୍ରିଜ୍, ସାନିଟାରୀ ନାପକିନ୍ସ, ନିଜର କମ୍ଫର୍ଟ ଲୁଗା ଗୁଡ଼ା ଆଜିକାଲି ହସ୍ପିଟାଲ୍ସରେ ତ ସବୁ ପ୍ରୋଭାଇଡ଼ ହେଉଛି। ଆଣ୍ଡ ଛୁଆର ଯଦି ସେମାନେ ବହୁତ ଜଣଙ୍କର ଥାଏ କି ଆମେ ନିଜ ଫ୍ୟାମିଲି କପଡ଼ା ଦେବୁ, ସୋ ସେଗୁଡ଼ା ପ୍ରପରଲି ୱାଶ୍ଡ ହେବା କଥା। କଟନ୍ କପଡ଼ା ୱାଶ୍ଡ, ବେବିର ନାପିଜ୍ ଏକ୍ସଟ୍ରା ଗୁଡ଼ା ରଖିବେ ଯେଉଁଟା ବି ୱାଶ୍ଡ ଥିବ, ପରଫ୍ୟୁମ୍ ସେଣ୍ଟେଡ଼ ସେମିତି ନାହିଁ ଆଣ୍ଡ ସିନ୍ଥେଟିକ୍ ମେଟେରିଆଲ୍ ଜମା ନାହିଁ ଛୁଆ ପାଇଁ। ତ ଏଗୁଡ଼ା ବେସିକ୍ ସେମାନେ ଆରେଞ୍ଜ କରିକି ରଖିବେ କି। ଆଣ୍ଡ ଆଜିକାଲି ଯେମିତି ଷ୍ଟେମ୍ ସେଲ୍ର ବହୁତ ହେଲାଣି କି ଷ୍ଟେମ୍ ସେଲ୍ ରଖୁଛନ୍ତି, ତ ଯଦି ସେ କିଟ୍ସ ଅଛି ତାଙ୍କ ପାଖରେ କି ସ୍ପେଶାଲ୍ କିଛି ଆଡ଼ଭାଇସ୍ କରାହେଇଛି, ତ ସେଇ ଜିନିଷ ସେମାନେ ତାଙ୍କ ବ୍ୟାଗ୍ରେ ରେଡ଼ି ରଖିବେ।
ମ୍ୟାଡ଼ାମ୍, ସବୁ କିଛି ଆମେ ଡିସ୍କସନ୍ କରିଦେଲେ, but on the day of delivery ସେଇ ସମୟରେ କ'ଣ କ'ଣ ଜିନିଷ ଧ୍ୟାନ ଦେବା ଦରକାର? Because ସେ ସମୟରେ ମଦର ଗୋଟେ ଆକ୍ଚୁଆଲି ଏଙ୍ଜାଇଟି ଥିବ, କ'ଣ ହେବ, କ'ଣ ନାହିଁ, କେମିତି ହେବ। ତ ସେଇ ସମୟରେ କେମିତି କାମ୍ ଡାଉନ୍ ହେବେ ବା ସେଠିକି ଜାଣିଲେ କି ବର୍ତ୍ତମାନ ମୁଁ ହସ୍ପିଟାଲରେ ଆଡ଼ମିଟ୍ ହେବି, ତ ଖାଇବା ପିଇବା କ'ଣ ସେମିତି ତାର କ'ଣ ଟିକେ ବିଷୟରେ କହିବେ?
ସୋ ବେସିକାଲି ଏଙ୍ଗଜାଇଟି ମେନ୍ ପେନ୍ ଡରରେ ହିଁ ହେଇଯାଏ କି କେତେ ଟାଇମ୍ ପେନ୍, କେତେ ପେନ୍, କେମିତି ତାକୁ ନେବା। ସୋ ଫର୍ଷ୍ଟ ଏଇଥିରେ ଅଛି କି ତାଙ୍କ ଡକ୍ଟର୍ସ, ନିଜ ଡକ୍ଟର ସାଙ୍ଗରେ ଗୋଟେ କନସଲ୍ଟ ଆଗରୁ ଯଦି କରିଥିବେ, ସେତେବେଳେ ବୁଝିବେ କି what is expected. କାହିଁକି ଏବେ ବହୁତ ଆମେ ଦେଖୁଛୁ ପେସେଣ୍ଟସ୍ ଆର୍ ୱିଲିଂ କି ଆମେ ନର୍ମାଲ୍ ପାଇଁ ଟ୍ରାଏ କରିବୁ, ବଟ୍ ଥରେ ପେନ୍ ଷ୍ଟାର୍ଟ ହେଉଛି ସେମାନେ ଆଉ ନେଉନାହାନ୍ତି। ଆଉ ସେଇ ଟାଇମ୍ରେ ଷ୍ଟାର୍ଟ ହେଇଯାଏ କି ପ୍ଲିଜ୍ ଡକ୍ଟରକୁ ଡାକ, ଆମେ ନେଇପାରିବୁ ନାହିଁ। ଆଉ ନର୍ମାଲ୍ ଡେଲିଭରି ଏମିତି ଜିନିଷ ଯେଉଁଥିରେ ପେସେଣ୍ଟର ବି କୋଅପରେସନ୍ ଦରକାର, କାହିଁକି ଯେତେବେଳେ ପେନ୍ସ ଆସେ ଗୋଟେ ଷ୍ଟେଜ୍ ପର୍ଯ୍ୟନ୍ତ ଆମର ପେନଲେସ୍ ଡେଲିଭରି କି ପେନଲେସ୍ ଆନାଲଜେସିଆ ଯେଉଁଟା ଆମେ କହୁଆ, ସେଇଟା ବି ମାନେ ଅଛି ଆଭେଲେବିଲିଟି ଇନ୍ ବହୁତ ହସ୍ପିଟାଲ୍ସ। ବଟ୍ ତାର ବି ଗୋଟେ କ୍ରାଇଟେରିଆଜ ଅଛି କି ଇନିସିଆଲ୍ ପେନ୍ ତ ପେସେଣ୍ଟ ନେବ, ସୋ ଇନିସିଆଲ୍ ପେନ୍ ନେଲା ପରେ ହିଁ ତାକୁ ଦେଇହେବ। ତ ପେସେଣ୍ଟସ୍କୁ ମେନଲି ସବୁ ଲେଡ଼ିଜ୍କୁ ଅଛି କି ଯେତେବେଳେ ଏମିତି ପେନ୍ ଅଛି ତ ପ୍ୟାନିକ୍ ହେବେନି, because panic ହେଲାବେଳେ ବ୍ରିଦିଂଟା ଏଫେକ୍ଟ ହେଇଯାଏ।
ବ୍ରିଦିଂଟା ଏଫେକ୍ଟ ହେଇଗଲେ, ମାନେ ଯଦି କିଏ ନିଶ୍ୱାସ ଏମିତି ପୁରା ଜଲ୍ଦି ଜଲ୍ଦି ନେଉଛି, ତାହେଲେ ସେଇ ଟାଇମ୍ରେ ଅକ୍ସିଜେନ୍ ସପ୍ଲାଇଟା ବଡ଼ିକୁ ଟିକେ କମ୍ ଯାଏ, ବେବିର ଝାଡ଼ା କରିବାର ଚାନ୍ସେସ୍ ବେଶୀ ବଢ଼ିଯାଏ। ସୋ ଏସବୁ ଛୋଟକାଟିଆ ଜିନିଷ, but it makes a difference. And mainly ସେଇ ଟାଇମ୍ରେ ବ୍ରିଦିଂ, ଲଙ୍ଗ ଡିପ୍ ବ୍ରିଦିଂ ନେବା କଥା, ଟିକେ କାମ୍ ରହିଲେ ସେ ପ୍ରୋସେସଟା ସେ ଆଗକୁ ଇଜି ହେଇଯିବ। ଆଣ୍ଡ ସପୋର୍ଟ ଷ୍ଟାଫ୍ ତ ସବୁବେଳେ ଥାଏ ତାଙ୍କୁ ସପୋର୍ଟ କରିବା ପାଇଁ, ବଟ୍ ମେଣ୍ଟାଲି, ମେଣ୍ଟାଲ ଫ୍ରେମ୍ରେ ସେମାନେ ଇଏ ହେବା କଥା କି yes, we will go to it, but ହଁ, ଠିକ୍ ଅଛି, ଗୋଟେ ଟାଇମ୍ ପରେ ଯଦି ପ୍ରୋବ୍ଲେମ୍ସ ଅଛି, ଦେନ୍ ମେ ବି ପେନ୍ ନେଲା ପରେ ବି ଅଗେନ୍ ସିଚୁଏସନ୍ କିଛି ବି ହେଇପାରେ। ତ ଯେମିତି ଆମେ ଆଡ଼ଭାଇସ୍ କରୁ କି don't B one way କି ଆମେ ନର୍ମାଲ ହିଁ କରିବୁ ୟା ଆମେ ସିଜରିଆନ୍ ହିଁ କରିବୁ। It is କି let nature take its course, କି ସେମିତି ଚାଲିଛି, ଦେଖିବା, କିଛି ପ୍ରୋବ୍ଲେମ୍ ଆସିଲା we'll have to induce or do a cesarean, but ଯଦି ସବୁ ଠିକ୍ ଚାଲିଛି, be mentally prepared and discuss. ତୁମର ଯାହା ଡର ଅଛି, ଯାହା ଆପ୍ରିହେନ୍ସନ୍ସ ଅଛି, ସେଟା ତୁମ ଡକ୍ଟର ସାଙ୍ଗରେ ଡିସ୍କସ୍ କରିଲେ ହିଁ ତୁମେ ତାକୁ ଡିଲ୍ କରିପାରିବ। ଆଣ୍ଡ ଯଦି ପେନ୍ ଷ୍ଟାର୍ଟ ହେଉଛି କି ପାଣି ଛାଡ଼ି ଯାଉଛି କି ବ୍ଲିଡ଼ିଂ ହେଉଛି, ହସ୍ପିଟାଲକୁ ଯିବା ପୂର୍ବରୁ କିଛି ଖାଇକି ଯିବେନି, because we do not know situation କେମିତି ଅଛି। ବ୍ଲିଡ଼ିଂ ହେଇଗଲା ମାନେ something may not be right, immediately OT ବି ଦରକାର ପଡ଼ିପାରେ। ଆଉ ଯଦି ପେସେଣ୍ଟ ଖାଇକି ଯାଇଛି, ଅଗେନ୍ ପେସେଣ୍ଟ ପାଇଁ ଗୋଟେ ପ୍ରୋବ୍ଲେମ୍ କି ଆନେସ୍ଥେସିଆ ଦେବାକୁ ପ୍ରୋବ୍ଲେମ୍ ହେଇଯାଏ, ବାନ୍ତି କରିଦେଲେ ତାର ଲଙ୍ଗସରେ ଆସ୍ପିରେସନ୍ ନ ହେଇଯାଉ। ସୋ ଆମକୁ ଆଜ୍ ଡକ୍ଟର୍ସ ଏଇ ଡର ଥାଏ କି ପେସେଣ୍ଟ, କିନ୍ତୁ ଘର ଲୋକଙ୍କୁ ଥାଏ ହସ୍ପିଟାଲ ଯାଉଛି, କେବେ ଖାଇବ, ଖାଇଦେ। ତ that is one advice କି ଇମିଡ଼ିଏଟଲି କିଛି ଖାଇବା କଥା ନୁହଁ, ଲିକ୍ୱିଡ଼୍ସ ଖାଇ। ଆଉ ଯଦି ପେନ୍ଟା ଷ୍ଟାର୍ଟ ହେଇଛି ଇନିସିଆଲ ଘରେ, ତାହେଲେ ହାଲକା ହାଲକା ଜିନିଷ ଖାଇବେ କି ଠିକ୍ ଅଛି, ଭାତ ଡାଲି ଖାଇପାରିବେ, ସେଇ ଟାଇପ୍ର ଡାଏଟ୍, ମାନେ ଅଏଲି ଫୁଡ଼୍ ଖାଇବେନି, because ସେ ଡାଇଜେସନ୍କୁ ବି ଟାଇମ୍ ଲାଗେ। Even during the process of delivery, ଯେତେବେଳେ ହସ୍ପିଟାଲରେ ପେସେଣ୍ଟ ଥାଏ, ଆମେ ପ୍ରିଫର୍ କି ଲିକ୍ୱିଡ଼୍ସ ହିଁ ମ୍ୟାକ୍ସିମମ୍ ଦେବା, କି ତାର ଜୁସେସ୍, ଲିକ୍ୱିଡ଼ ସେଇ ହିସାବରେ ତାଙ୍କୁ ଦିଆହୁଏ, ଲାଇଟ୍ ଡାଏଟ୍, ସୋ that ତାର ଡାଇଜେସନ୍ ପ୍ରୋସେସ୍ରେ ବି ତାକୁ ପ୍ରୋବ୍ଲେମ୍ ନ ହଉ।
ମ୍ୟାଡ଼ାମ୍, ସବୁ ସରିଗଲା, ଡେଲିଭରି ବି ହେଇଗଲା, ତ ବେସିକ୍ ଜିନିଷ ଯେଉଁଟାକି ମା କରିବା ଦରକାର ଫର୍ ମାନେ ଗୁଡ୍ ଫର୍ ହ ବେବି?
ବେବି। ସୋ ସବୁଠୁ ଇମ୍ପର୍ଟାଣ୍ଟ ହେଉଛି ବ୍ରେଷ୍ଟ ଫିଡ଼ିଂ। ବ୍ରେଷ୍ଟ ଫିଡ଼ିଂ ଆଗରୁ ବହୁତ ନ୍ୟାଚୁରାଲ୍ ଥିଲା କି ୟେସ୍, ଏବେ ହେଉଛି କି ଫର୍ଷ୍ଟ କ୍ୱେଶ୍ଚନ୍, ଆମର କ୍ଷୀର ବାହାରୁନି, ଆମେ ଫିଡ଼ିଂ କେମିତି କରିବା? ବଟ୍ ମୁଁ ଜେନେରାଲି କୁହେ, it is not a tap କି ଖୋଲିଦେଲେ କ୍ଷୀର ବାହାରିବ। It is a natural process, ମାନେ ବେବି ସକ୍ କରିବ, ସେଟା ସର୍ଟନ୍ ହରମୋନ୍ସକୁ ଷ୍ଟିମୁଲେଟ୍ କରିବ, ସେ ସାଇକେଲରେ ଆଉ ସିକ୍ରିସନ୍ସ ହେବ। ତ it is a bonding, it is more of a emotional mother and child bonding. And ସେଟା ମଦର୍ସ ଯେଉଁମାନେ ବ୍ରେଷ୍ଟ ଫିଡ୍ କରନ୍ତି, you can ask them, that feeling is completely different. But ସେଇଟା ଇନିସିଏସନ୍ ପାଇଁ କି କ୍ଷୀର ବାହାରିଲେ ଆମେ ଫିଡ୍ କରିବୁ, ସେଇଠି ହିଁ କଟିଯାଏ। So feeding, at least breast feeding every 2 ଆୱାର୍ସକୁ ଥରେ ବେବିକୁ ଲାଚ୍ କରିବା କଥା। କେତେ ବାହାରୁଛି, କ'ଣ ବାହାରୁଛି, ସେଇଟା ଦେଖିବା କଥା ନୁହଁ, because ଯଦି ଏଭ୍ରି 2 ଆୱାର୍ସକୁ ବେବିକୁ ଫିଡ଼ିଂ କରାହୁଏ, ଦେନ୍ ଆପେ ଆପେ ନ୍ୟାଚୁରାଲି ସେ ଲାକ୍ଟେସନ୍ ପ୍ରୋସେସଟା ଷ୍ଟାର୍ଟ ହେଇଯାଏ। ବହୁତ କମ୍ କେସେସ୍ ଅଛି ଯେଉଁଥିରେ ଆମେ, ମାନେ ଭେରି ରେୟାର କି ଫେଲ୍ଡ ଲାକ୍ଟେସନ୍, ଜମା କ୍ଷୀର ହୁଏନି, that's a very rare conditions. And so ସେଇ ଥଟ୍ଟା କି ଆମର କ୍ଷୀର ବାହାରିବ ନାହିଁ is first, ସେଇଟା କାଟିବାର ଅଛି। ଏଭ୍ରି ମଦର, ଗଡ୍ ने ଏମିତି ନେଚର, ହଁ, ଗଡ଼୍ ଏମିତି ନେଚର କରିଛନ୍ତି, ଗିଫ୍ଟ ଦେଇଛନ୍ତି କି mother can breast feed her baby. So ଖାଲି ସେମାନେ ଯେତେବେଳେ breast feeding every 2 hours, ସେଇଟା ଗୋଟେ ମେଣ୍ଟେନ୍। ଆଣ୍ଡ ତାଙ୍କର ସେ ଟାଇମ୍ରେ ମଦର୍ସକୁ ଲିକ୍ୱିଡ଼ ଇନଟେକ୍ ବହୁତ ଇମ୍ପର୍ଟାଣ୍ଟ, because dehydration. ଆଗରୁ ଘରେ ମାନେ ଯିଏ ଥିବେ, ତାଙ୍କ ମା କି ଘରେ ଆଈ, ଶାଶୁ ସବୁ କହିବେ ପାଣି, ମାନେ ତୁ କ୍ଷୀର ବେଶୀ ପିଇଲେ କ୍ଷୀର ବେଶୀ ବାହାରିବ। ତ ବଟ୍ ସେଇଟା ନାହିଁ, ଲିକ୍ୱିଡ଼୍ସ, ମାନେ ଲିକ୍ୱିଡ଼ ଇନଟେକ୍ଟା ଅଧିକ ରଖା ହୁଏ। କିଛି ଗୁଡ଼ା ସପ୍ଲିମେଣ୍ଟସ୍ ଦିଆ ହୁଏ ଯେଉଁଟା ଟିକେ ଷ୍ଟିମୁଲେଟ୍ କରାହୁଏ, ଯେମିତି ଶତାବରୀ ଅଛି, ଯେଉଁଟା ଏଜ୍ ଓଲ୍ଡ ନୋନ୍ କି ହଁ, ଘରେ ବି ଫ୍ୟାମିଲିଜରେ ରନ୍ କି ଶାଗୁ ଖାଇଲେ କ୍ଷୀର। ସୋ ଏଗୁଡ଼ା ଜିନିଷ ତୁମେ ଇନଟେକ୍ କରି, ବେସିକ୍ ଜିନିଷ। And good diet, ଯେମିତି ଖାଇ ଏଇଟା ଖାଇବନି, ସେଇଟା ଖାଇବନି, ବଟ୍ ମେଡ଼ିକାଲି ଯଦି ଆମେ ଦେଖିବୁ ତ କିଛି ସେମିତି ରେଷ୍ଟ୍ରିକ୍ସନ୍ ନାହିଁ। ଅଏଲି ସ୍ପାଇସି ଫୁଡ଼୍ ଅଗେନ୍, ଯଦି କିଛି ତୁମର କେଉଁ ଫୁଡ଼କୁ ଏଲର୍ଜି ହେଉଛି, ଯେଉଁଥିରେ ଗ୍ୟାଷ୍ଟ୍ରାଇଟିସ୍ ହେଉଛି, ସେଇଟା ଆଭଏଡ଼ କରିବାର ଅଛି। ଯଦି କେଉଁ ମେଡ଼ିସିନ୍ସ ଚାଲିଛି, ମାନେ ଜଣ ଜଣଙ୍କର ଏପିଲେପ୍ସି ମେଡ଼ିସିନ୍ସ ଚାଲେ, ଯେଉଁଟା ପ୍ରେଗନେନ୍ସି ଟାଇମ୍ରେ କଣ୍ଟିନ୍ୟୁ କରିହେବ, ବଟ୍ ବ୍ରେଷ୍ଟ ଫିଡ଼ିଂ ଟାଇମ୍ରେ ଛୁଆକୁ ଫିଡ଼ିଂ ଦେଇପାରିବ କି ନ ଦେଇପାରିବ, ସେଇଟା ପଚାରିକି ଦେବା କଥା, because ଡୋସେଜ୍ ଅଫ୍ ମେଡ଼ିସିନ୍ ଉପରେ ଡିପେଣ୍ଡ କରେ। ସେଇ ସବୁ ଜିନିଷକୁ ଡକ୍ଟର୍ସ will advise and ସେଇଟା ଥରେ ବୁଝିଦେବା କଥା। ବଟ୍ ନିଜ ହିସାବରେ ପୁରା ୱିଥ୍ All loving care, breast feeding କରିଲେ ସେ ଆପେ ଆପେ କ୍ଷୀର ଆସିବ, and having a good diet. Second, hygiene maintain କରିବା କଥା, because ଯଦି ନର୍ମାଲ ଡେଲିଭରି ହେଉଛି, ତଳେ ଷ୍ଟିଚ୍ ଅଛି, ଡର ଯାଆନ୍ତି କି ପାଣି ପକେଇଲେ ସେଟା ପାଚିଯିବ। ସିଜରିଆନ୍ ହେଇଛି, ତାହେଲେ ସେଇ ଷ୍ଟିଚ୍କୁ ପାଣି ପକେଇଲେ ପାଚିଯିବ, ସେମିତି କିଛି ବି ନାହିଁ। ଭଲସେ ଧୁଆଧୁଇ କରିକି ତାକୁ ଡ୍ରାଏ ରଖିବାର ଅଛି, because କିଛି ବି ଇନଫେକ୍ସନ୍ସ ହେଲେ ସେ ଭେଜାଇନା ଆଣ୍ଡ ସେ ଅର୍ଗାନ୍ସ ଗୁଡ଼ା ବହୁତ ସସେପ୍ଟେବଲ୍ କି ତାଙ୍କର ଇନଫେକ୍ସନ୍ସ ବଢ଼ି ଚାଲିବ। ଯଦି ଇନଫେକ୍ସନ୍ ହେଇଗଲା ମାଆକୁ, ଛୁଆକୁ, because ମା ଯଦି ଦେହ ଭଲ ରହିଲା, ଫିଭର ରହିଲା, ସେ ଛୁଆକୁ ଫିଡ଼ିଂ କରେଇ ପାରିବନି, ଛୁଆକୁ ସେତିକି ନ୍ୟୁଟ୍ରିସନ୍ ଯାଇପାରିବନି। ସୋ ସେଇ ଜିନିଷ ହାଇଜିନ୍ ବି ମେଣ୍ଟେନ୍ କରିବାର ଅଛି। So nutrition, hygiene and full of love.
Madam, post pregnancy ମାଆମାନଙ୍କର ବହୁତ ସାରା କମ୍ପ୍ଲିକେସି ଥାଏ, because ଠିକ୍ସେ ଶୋଇପାରନ୍ତିନି, ସେମାନଙ୍କର ଫୁଡ଼୍ ହ୍ୟାବିଟ୍ ବି ଥାଏ, ଯେହେତୁ ସେମାନେ ଗୋଟେ ଜାଗାରେ ରହିଯାଆନ୍ତି। ସେ କମ୍ପ୍ଲିକେସି କ'ଣ କ'ଣ ଥାଏ ଆଣ୍ଡ ତାପରେ ବି କିଛି ଟେଷ୍ଟ କରିବାକୁ ପଡ଼େ କି?
ମେନଲି ଡେଲିଭରି ପରେ ଷ୍ଟ୍ରେସ୍ ତ ସବୁଠୁ ଇମ୍ପୋର୍ଟାଣ୍ଟ, କାହିଁକି ନିଦରେ ସେ ଶୋଇପାରୁନାହାନ୍ତି। ଜଣ ଜଣଙ୍କର ମାନେ ମୁଣ୍ଡ ବିନ୍ଧା ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଯାଏ, ବଡି ଏକ, କାହିଁକି ଡେଲିଭରି ପରେ ଲେଡ଼ିଜ୍ ଭାବନ୍ତି ଆମର ଛୁଆ ହେଇଗଲା, ଆମର ଆଇରନ୍, କ୍ୟାଲସିୟମ୍ ଆଉ କିଛି ଦରକାର ନାହିଁ। ବଟ୍ ସେଇ ଟାଇମ୍ରେ ବି ଦରକାର, କାହିଁକି ବଡ଼ିରେ ବ୍ଲିଡ଼ିଂ ତ ହେଲା ଯେତେବେଳେ ଡେଲିଭରି ହେଲା, ସେ ନର୍ମାଲ ହଉ, ସିଜରିଆନ୍ ହଉ। ସୋ ତାକୁ ରିଟର୍ନ ବ୍ୟାକ୍ ଟୁ ନର୍ମାଲ ପାଇଁ ଆଟଲିଷ୍ଟ 3 ମାସ ହଁ, କଭର କରିବା ପାଇଁ ଆଇରନ୍ 3 ମାସ ତ ଖାଇବା କଥା।
କଭର
କ୍ୟାଲସିୟମ୍ ତ ଦରକାର ଆଟଲିଷ୍ଟ 6 ମାସ, because ସେ ଛୁଆକୁ ଫିଡ଼ିଂ ବି କରାଉଛି, ତ ତା ବଡ଼ିରୁ ବି ସେ କ୍ୟାଲସିୟମ୍ ଟାଣୁଛି ଛୁଆଟା। ଯାହା ପ୍ରେଗନେନ୍ସି ଟାଇମ୍ରେ ନିଆ ହେଇଥିଲା, ସେଇଟା ପ୍ରେଗନେନ୍ସିକୁ କଭର କରିବା ପାଇଁ ଆଉ ଛୁଆର ଗ୍ରୋଥ୍ ପାଇଁ। ଏବେ ଛୁଆ ଯେତିକି ଫିଡ଼ିଂ ନିଏ, ସେଇ ଟାଇମ୍ରେ ଯଦି କ୍ୟାଲସିୟମ୍ ନିଆ ହୁଏ ନାହିଁ, ତାହେଲେ ବଡି ପେନ୍ ବି ହୁଏ। ଦେନ୍ ଗୋଟେ ବହୁତ ଆଜିକାଲି କମନ୍ ହେଉଛି ଭାଇଟାମିନ୍ ଡି ଡେଫିସିଏନ୍ସି। ତ ଯଦି ଭାଇଟାମିନ୍ ଡି କମ୍ ଅଛି, ତାହେଲେ କ୍ୟାଲସିୟମ୍ ଯେତେ ବି ଖାଇଲେ ସେଟା ଦେହକୁ ଲାଗିବନି, ଅବଜର୍ପସନ୍ ହେବନି। ସୋ ଯେଉଁ ଲେଡ଼ିଜ୍ଙ୍କର ଖାଉଛନ୍ତି iron, calcium, but body pain ବହୁତ କମ୍ପ୍ଲେନ୍ କରନ୍ତି, ତାଙ୍କର ଆମକୁ ଭାଇଟାମିନ୍ ଡି ଡେଫିସିଏନ୍ସି ସେଟା ରୁଲ୍ ଆଉଟ୍ କରିବା କଥା। ଆଣ୍ଡ ସେଇଥିରେ ମେନ୍ ଜିନିଷ ହେଉଛି ଖରା ଏକ୍ସପୋଜର୍, ଯେଉଁଟା ମା ଛୁଆ ସକାଳ ଖରା ସେଇଟା ଯଦି ନେବେ, ତାହେଲେ ତାଙ୍କର ସେଇଟା ଗୋଟେ ପାର୍ଟ, ଆଣ୍ଡ ଟ୍ୟାବଲେଟ୍ସ ଯଦି ଦରକାର ତାହେଲେ ମାଆକୁ ବି ଦିଆ ହୁଏ। ଅନଦର ପ୍ରୋବ୍ଲେମ୍ ଯେଉଁଟା ୟୁଜଲି କମ୍ପ୍ଲେନ୍ ହୁଏ କି ବ୍ଲିଡ଼ିଂ ପୋଷ୍ଟ ଡେଲିଭରି କେତେ ଦିନ ହେବ ଆଉ କେଉଁଟା ଅଧିକ, କେଉଁଟା ନର୍ମାଲ। ସୋ ନର୍ମାଲି ଟିକେ ବ୍ଲିଡ଼ିଂ ହେବା, ବନ୍ଦ ହେଇଯିବା, ଏମିତି ଦେଢ଼ ମାସ ଯାଏଁ ଚାଲେ ପ୍ରେଗନେନ୍ସିରେ, because 6 weeks ଲାଗେ ୟୁଟ୍ରସ୍କୁ ନର୍ମାଲ ସାଇଜ୍କୁ ଆସିବା ପାଇଁ। କେବେ କେବେ ଫିଡ଼ିଂ କରିବା ଟାଇମ୍, ମାନେ ମା ଫିଡ଼ିଂ କରାଉଛି ଆଉ ତାକୁ ରିଅଲାଇଜ୍ ହେଉଛି ବ୍ଲିଡ଼ିଂ ଅଧିକ ହେଉଛି, ସେଇଟା ବି ନର୍ମାଲ, କାହିଁକି ଯେତେବେଳେ ଫିଡ଼ିଂ କରାଏ ସେ ଷ୍ଟିମୁଲେଟ୍ କରେ ଏମିତି ହରମୋନ୍ସ ଯେଉଁଟା ବ୍ରେନ୍କୁ ସିଗ୍ନାଲ ଦିଏ, ଗୋଟେ ଅକ୍ସିଟୋସିନ୍ ହରମୋନ୍ ସିକ୍ରେଟ୍ ହୁଏ, ୟୁଟ୍ରସ୍କୁ କଣ୍ଟ୍ରାକ୍ଟ କରେ। ସୋ ଏଇଟା ଅଗେନ୍ ବାୟୋଲୋଜିକାଲି ଗଡ୍ ଗିଫ୍ଟେଡ୍ କି ଯେତେବେଳେ ଛୁଆ ଫିଡ଼ିଂ କରିବ, ୟୁଟ୍ରସ୍ଟା ସେ ହରମୋନ୍ ଷ୍ଟିମୁଲେସନ୍ ଯୋଗୁଁ ୟୁଟ୍ରସ୍ଟା ତା ନର୍ମାଲ ସାଇଜ୍କୁ ଆସିଯିବ। ସୋ ସେଇ ବ୍ଲିଡ଼ିଂ କେବେ କେବେ ମଝିରେ ଅଧିକ ହେଇପାରେ। ବଟ୍ ଯଦି କେଉଁ ଲେଡ଼ିଜ୍ର ଡେଲିଭରି 6 ସପ୍ତାହ ଭିତରେ ବହୁତ ଅଧିକ ବ୍ଲିଡ଼ିଂ ହେଉଛି, କ୍ଲଟ୍ସ ହେଉଛି, ସେ ଆଉ ଛିଡ଼ା ବି ହେଇପାରୁନି, ହସ୍ପିଟାଲ ଯିବା କଥା, because ପୋଷ୍ଟପାର୍ଟମ୍ ହେମୋରେଜ୍ ଗୋଟେ କଣ୍ଡିସନ୍ କି ଯେଉଁଟା ତାର ୟୁଟ୍ରସ୍ କଣ୍ଟ୍ରାକ୍ଟ ହିଁ କରୁନି, ନର୍ମାଲକୁ ଆସୁନି। ଆଉ ଯଦି କିଛି ସିଜରିଆନ୍ ହେଇଛି, ତାହେଲେ ଇଣ୍ଟରନାଲ୍ କିଛି ବ୍ଲିଡ଼ିଂ ହେଇଯାଇଛି କି ସେଇଟା ଚେକ୍ କରିବା କଥା। ଆଣ୍ଡ ମ୍ୟାକ୍ସିମମ୍ କେସେସ୍ରେ ମେଡ଼ିସିନ୍, ଆଣ୍ଟିବାୟୋଟିକ୍ସ ଦରକାର ପଡ଼େ ଆଣ୍ଡ ସେଇଟା ଠିକ୍ ହୁଏ। ଦେନ୍ ଯଦି ଏଇଟା 6 ୱିକ୍ସ ପରେ ଯଦି କାହାର 2 ମନ୍ଥସ୍ ହେଇଯାଇଛି, ବ୍ଲିଡ଼ିଂ ବନ୍ଦ ହେଉନି, ତ ସେଇଟା ଦେଖେଇବା କଥା, because again part of post PPH, postpartum hemorrhage. Second ଜିନିଷ, କିଛି ଇନଫେକ୍ସନ୍ ଅଛି କି ଯାହା ଯୋଗୁଁ ଏଇଟା ନର୍ମାଲକୁ ଆସୁନାହିଁ। ଆଉ ଯେଉଁ ଲେଡ଼ିଜ୍ ମାନଙ୍କର ପ୍ରିଭିୟସ୍ ଯଦି ହିଷ୍ଟ୍ରି ଥିବ, PCOD ଅଛି କି କିଛି ହର୍ମୋନାଲ୍ ପ୍ରୋବ୍ଲେମ୍ ଥିବ, ଟିକେ ତାର ଇନଫ୍ଲୁଏନ୍ସ ଯୋଗୁଁ ବି ତାଙ୍କୁ ପିରିୟଡ଼୍ସଟା ଟିକେ ଆଗ ପଛ ହେଇପାରେ କି ବ୍ଲିଡ଼ିଂ ଅଧିକ ହେଇପାରେ। ସୋ ସେଇ ପାର୍ଟରେ ସେମାନେ ଚେକଅପ୍ କରାଇବା କଥା, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଣ୍ଡ
ଟେଷ୍ଟ, ଯଦି କିଛି ଟେଷ୍ଟ ରହିଛି କି?
ନର୍ମାଲି ଯେମିତି ବଡି ପେନ୍ ସେମିତି ଅଛି, ତାହେଲେ ତ ଭାଇଟାମିନ୍ ଡି ଏକ୍ସକ୍ଲୁଡ଼ କରିବା କଥା, ହେମୋଗ୍ଲୋବିନ୍ ଠିକ୍ ଅଛି କି ନାହିଁ। ଯଦି କାହାର ଡ୍ୟୁରିଂ ପ୍ରେଗନେନ୍ସି ଥାଇରଏଡ଼୍ ଥିଲା କି ସୁଗର ଥିଲା, ସେମାନଙ୍କର ଏବେ ଡେଲିଭରିର 2 ମନ୍ଥସ୍ ପରେ କ'ଣ ଷ୍ଟେଟସ୍ ଅଛି। ଆଉ ବ୍ଲିଡ଼ିଂ ପ୍ରୋବ୍ଲେମ୍ ଯଦି ଅଧିକ ରହୁଛି, ତାହେଲେ ଗୋଟେ ଅଲ୍ଟ୍ରାସାଉଣ୍ଡ ବି ଦରକାର ପଡ଼େ ଦେଖିବା ପାଇଁ, ଆଉ କିଛି ପ୍ରୋବ୍ଲେମ୍ ନାହିଁ।
ମ୍ୟାଡ଼ାମ୍, ଡେଲିଭରି ପରେ ଇଣ୍ଟରକୋର୍ସ କରିପାରିବେ କି? ଆଉ ଯଦି କରିବେ, ତାହେଲେ କିଛି ପ୍ରିକସନ୍ ନେବା ଦରକାର କି?
ମେନଲି ହେଉଛି କି 6 ୱିକ୍ସ ଆମେ କହୁ କି ଇଣ୍ଟରକୋର୍ସ ଆଭଏଡ଼ କରିବା କଥା। ଆଣ୍ଡ ତାପରେ ଯଦି ଇଣ୍ଟରକୋର୍ସ ରଖୁଛନ୍ତି ବି ରିଲେସନ୍, ତାହେଲେ ପ୍ରିକସନ୍ ନେବା କଥା, because ଗୋଟେ ଲେଡ଼ିର ତାର ହରମୋନ୍ସକୁ କମ୍ ବ୍ୟାକ୍ ହେବାକୁ, ଯଦି କିଏ ବ୍ରେଷ୍ଟ ଫିଡ଼ିଂ କରୁଛି, ସେଟା ଟିକେ ଟାଇମ୍ ବି ଲାଗିପାରେ, 3-4 ମନ୍ଥସ୍। ସେଇ ଟାଇମ୍ରେ ତାର ପିରିୟଡ଼୍ସ 2 ମନ୍ଥସ୍ ପରେ ବନ୍ଦ ବି ହେଇଯାଇପାରେ।
3 months, 6 months, 9 months ନ ହେଇପାରେ, which is normal, but ସେଇ ଟାଇମ୍ରେ ଓଭ୍ୟୁଲେସନ୍ଟା ଷ୍ଟାର୍ଟ ତାର ହେଇଯାଏ। ଆଉ ଯଦି ରିଲେସନ୍ ମାନେ ଇଣ୍ଟରକୋର୍ସ ରଖୁଛନ୍ତି ଆଉ ପ୍ରିକସନ୍ ନେଉ ନାହାନ୍ତି, ତାହେଲେ ଅଗେନ୍ ପ୍ରେଗନେନ୍ସି ବି ରହିଯାଇପାରେ ସେ ଟାଇମ୍ରେ। ଆଣ୍ଡ ସେଇଟା ଅଗେନ୍ ଅ ବିଗ୍ ପ୍ରୋବ୍ଲେମ୍, କାହିଁକି ପ୍ରଥମ ଛୁଆଟା ହିଁ 6 ମାସ ହେଇଥିବ, ଏପଟେ ପ୍ରେଗନେନ୍ସିଟା 2 ମାସ ହେଇଯାଇଥିବ। ଏମିତି ବି କେସେସ୍ ଆସନ୍ତି। ସୋ ଯେବେ ବି ରିଲେସନ୍ ରଖା ହୁଏ, 2 ମାସ ପରେ ପ୍ରିକସନ୍ସ ନେବା ନିହାତି ଦରକାର। ଆଇଦର କଣ୍ଡମ୍ସ ୟୁଜ୍ କରିବେ କି ପିଲ୍ସ ଅଛି ଯେଉଁଟା ବେବି ଫିଡ଼ିଂ ଟାଇମ୍ରେ ସେଫ୍, ସେଇଟା ନେଇପାରିବେ। ଆଣ୍ଡ ଯେଉଁମାନଙ୍କର କପର ଟି ଇଚ୍ଛା କି ବେଶୀ ଗ୍ୟାପ୍ ରଖିବାକୁ ଚାହୁଁଛନ୍ତି ନେକ୍ସଟ ପ୍ରେଗନେନ୍ସିରେ, ତାରେ କପର ଟି ବି ରଖିପାରିବେ।
ମ୍ୟାଡ଼ାମ୍, ଆମର କିଛି ମିଥ୍ ରହିଛି ଯାହାକୁ ଆମେ ବଷ୍ଟ କରିବା। ପ୍ରଥମତଃ ପିଲା ଗୋରା ହେବା ପାଇଁ କିଏ ପଇଡ଼ ପାଣି, କିଏ କେଶର କ୍ଷୀର, ମୁଭିଜରେ ଦେଖିଛେ ଆମେ, ବହୁତ ଲୋକଙ୍କୁ ଦେଇଛେ। ଏଇଟା ଆକ୍ଚୁଆଲି ସତ?
ମେଡ଼ିକାଲି ତ କେଉଁଠି ଏମିତି ଲିଟରେଚର୍ ନାହିଁ କି ପଇଡ଼ ନେଲେ କି କେଶର ନେଲେ କିଛି ଗୋରା ଛୁଆ ହେବ, because ସେଇଟା ଜେନେଟିକ୍। ମା ବାପାର ଜିନ୍ସରେ ଯାହା ଅଛି, ଫ୍ୟାମିଲିର ଜିନ୍ସ, ସେଇଟା ତା ଉପରେ ଡିପେଣ୍ଡ କରେ। So it's completely a myth.
Madam, ଆଉ ଗୋଟେ ଦେଖିଛି, ଯେତେ ପର୍ଯ୍ୟନ୍ତ 3-4 ମାସ ହେଇନି କାହାକୁ କହିବାକୁ ମନା କରନ୍ତି। ମୁଁ ବହୁତ ଲୋକଙ୍କୁ ଦେଖିଛି, ବେଲପତ୍ର ଖାଇଦେ, କ୍ଷୀରରେ ବୁଡ଼େଇ ଖାଇଦେ, ଛୁଆ ପୁରା ମାନେ ବଢ଼ିଆ ସେ ରହିବ, କିନ୍ତୁ କାହାକୁ କହିବନି ନଜର ଲାଗିଯିବ ପାଇଁ। ମୋଷ୍ଟଲି ସେମାନଙ୍କୁ କିଛି କରିବାକୁ ଦିଅନ୍ତିନି। ଏଇଟା ଆକ୍ଚୁଆଲି ଠିକ୍?
ଫର୍ଷ୍ଟ 3 ମନ୍ଥସରେ ପ୍ରିକସନ୍ସ ବେଶୀ ଥାଏ, କାହିଁକି ଅବର୍ସନ୍ସର ଇନ୍ସିଡେନ୍ସ ଥାଇପାରେ। ତ ଏଇଟା ଆମେ ଯଦି କହିବୁ ସେ ପୁରୁଣା ଲୋକଙ୍କର କି ହଁ, ଆମେ ଜାଣିନୁ ସବୁ ଠିକ୍ ଅଛି କି ନାହିଁ, ସୋ 3 ମାସ ପରେ କହିବୁ। ବଟ୍ ଏବେ ଯେଉଁ ଅଛି ଷ୍ଟେଟ୍ ଆମର, ଆମେ ସବୁ ଅଲ୍ଟ୍ରାସାଉଣ୍ଡସ୍ ଅଛି, ଏତେ ଡେଭଲପ୍ଡ ଅଛି କି ଫର୍ଷ୍ଟ 3 ମନ୍ଥସରେ ତ ଆମେ ଇଜିଲି ଜାଣିପାରିବୁ ସବୁ ଠିକ୍ ଅଛି କି ନାହିଁ, ଆଉ କିଛି ପ୍ରୋବ୍ଲେମ୍ସକୁ ଆମେ ତାକୁ ଟ୍ରିଟ୍ ବି କରିପାରିବୁ। ତ ଫର୍ଷ୍ଟ 3 ମନ୍ଥସରେ ତ ଆଟଲିଷ୍ଟ ଯେତେ ଜଲ୍ଦି ଥରେ ପିରିୟଡ଼ ସ୍କିପ୍ ହେଇଛି, ଦେଖେଇଦେବା କଥା।
ମ୍ୟାଡ଼ାମ୍, ଚା କଫି ପିଇଲେ ପିଲା କଳା ହବ?
କଳା ହେବନି, ବଟ୍ ଚା, କଫି, କ୍ୟାଫିନ୍ ଯେଉଁଟା ଅଛି, ସେଇଟା ଲାଇକ୍ ମେଟାବଲିଜମ୍ ପ୍ଲସ୍ ଆର୍ଥରାଇଟିସ୍ ଏସବୁ ଟିକେ ଏଫେକ୍ଟ କରେ। ସୋ କ୍ୟାଫିନ୍ ପ୍ରେଗନେନ୍ସିରେ ଆଭଏଡ଼ କରିବା କଥା, ବଟ୍ କଳା ହେବନି ଛୁଆ।
ଅମୃତଭଣ୍ଡା ଖାଇଲେ ମିସକ୍ୟାରେଜ୍ ହେଇଯାଏ?
ତାର ସାଇଣ୍ଟିଫିକ୍ ଲିଟରେଚର୍ ଅଛି କି ଅମୃତଭଣ୍ଡାରେ ଆଉ ଆତରେ ଏମିତି ସର୍ଟନ୍ କମ୍ପୋନେଣ୍ଟସ୍ ଅଛି ଯେଉଁଟା ଅବର୍ସନ୍ ଚାନ୍ସେସଟା ଟିକେ ଷ୍ଟିମୁଲେଟ୍ କରିପାରେ। ତ ସେଇଥିପାଇଁ ମନା କରିବେ। ମେଡ଼ିକାଲି ଯଦି ଆମେ ବହିରେ ଦେଖିବୁ କି ଲିଟରେଚର୍ ଦେଖିବୁ, ସମ୍ ଆମାଉଣ୍ଟ ଅଫ୍ ଅଛି।
ଗାଁ ଗହଳିରେ ଏବେ ବି ଅଛି ମ୍ୟାଡ଼ାମ୍, ଯଦି ପ୍ରେଗନେଣ୍ଟ ଅଛନ୍ତି ଜଣେ ଲେଡି, ତାଙ୍କୁ ବାଧ୍ୟ କରାଯାଏନି, ତୁ ଘରର ସବୁ ହେଭି କାମ କର, ଆମେ ତ କରୁଥିଲୁ, ତୁ କରେ, ପିଲାଟା ସୁସ୍ଥ ହବ, ଡେଲିଭରି ବେଳେ କିଛି କଷ୍ଟ ହବନି। ଏଇଟା ଆକ୍ଚୁଆଲି ସତ ମ୍ୟାଡ଼ାମ୍?
ତାଙ୍କର ଲାଇଫଷ୍ଟାଇଲ୍ ଆଗରୁ ଅଲଗା ଥିଲା, ଏବେ ଲାଇଫଷ୍ଟାଇଲ୍ ଅଲଗା। ସେତେବେଳେ ସବୁ କାମ ତଳେ ବସିକି କରାହେଉଥିଲା, ତ ପେଲଭିସ୍ ୱାଜ୍ ୱାଇଡ୍, ମାନେ ପେଲଭିସ୍ ମସଲ୍ସ ଏମିତି ୟୁଜ୍ ଟୁ ଥିଲେ। ଏବେ ସବୁ ଜବ୍ ଏମିତି ସିଟିଂ, ତ ମସଲ୍ସ ହିପ୍କୁ ଖୋଲିକି ହିଁ କାମ କରିବା ଡିଫିକଲ୍ଟ। ଆଉ ଯଦି ଗୋଟେ ପ୍ରେଗନେଣ୍ଟ ଲେଡି ଯାହାକୁ ଅଭ୍ୟାସ ନାହିଁ, ତାକୁ ଆମେ ହେଭି ୱାର୍କ କରେଇବୁ, ଆଉ ଯଦି ମସଲ୍ ସ୍ପାଜମ୍ ହେଇଗଲା, ସେଇଟା ତ ସେ ଝିଅକୁ ଆହୁରି ପ୍ରୋବ୍ଲେମ୍। ଆଉ ଏମିତି ବି ନାହିଁ କି ଯିଏ ପୁରା ରେଗୁଲାର ଏକ୍ସରସାଇଜ୍ କରୁଛି, ସବୁ କରୁଛି, ତାର ଛୁଆ ନର୍ମାଲ ହିଁ ହେବ। That is also completely a myth. କାହିଁକି ଅଛନ୍ତି ଯେଉଁମାନେ ପ୍ରପର୍ ଫିଟନେସ୍ ଫ୍ରିକ୍ସ, ବଟ୍ ତାଙ୍କର ବି ଲାଷ୍ଟ ଯାଏଁ ହୁଏ ନାହିଁ, because ବହୁତ ଗୁଡ଼ା factors. Yes, fitness important, but ଯିଏ କେବେ କରୁନଥିବ ତାକୁ ଜବରଦସ୍ତି କରିବା କଥା ନୁହଁ। ଇନିସିଆଲି 3 ମାସରେ ତ ଜମା ବି ନାହିଁ, because ଅବର୍ସନ୍ ଚାନ୍ସେସ୍ ବଢ଼ି ଯାଇପାରେ। ଆଉ ଲାଷ୍ଟରେ ତାକୁ କରେଇକି ନର୍ମାଲ ହିଁ ହେଇଯିବ, ସେମିତି ବି ନାହିଁ।
କିଛି ନାହିଁ। ଘିଅ ବାଦାମ ଖାଇଲେ ଡେଲିଭରି ବେଳେ ସହଜ ହବ ଡେଲିଭରି?
ସେ ମାନେ ସେଟା ଥିଲା ସେ କାଳରେ କି ଘିଅଟା ଯେହେତୁ ଲୁବ୍ରିକେଣ୍ଟ, ସେଟା ଛୁଆ ଜଲ୍ଦି ସ୍ଲିପ୍ କରିଯିବ, ବଟ୍ ମେଡ଼ିକାଲି ତାର ବି କିଛି ଲିଟରେଚର୍ ନାହିଁ।
ଏଇଟା ବି ରହିଛି ମ୍ୟାଡ଼ାମ୍, ମାର ପ୍ରଥମ କଷ କ୍ଷୀରଟାକୁ ଫୋପାଡ଼ି ଦିଆଯାଏ, ପିଲା ପାଇଁ ଭଲ ନୁହେଁ କହିକି।
ସେଟା ସବୁଠୁ ରଙ୍ଗ ବିଲିଫ୍, କାହିଁକି ଯେଉଁ କୋଲେଷ୍ଟ୍ରମ୍ ଥାଏ, ସେଥିରେ ଏମିତି ଜିନିଷ ଥାଏ ଯେଉଁଟା ଛୁଆ ପାଇଁ ବହୁତ ବେନିଫିସିଆଲ, ଲାଇକ୍ ତାର ପ୍ରୋଟେକ୍ସନ୍ ପାଇଁ, ଇମ୍ୟୁନିଟି ପାଇଁ। ସେଟା ନିହାତି ଛୁଆକୁ ଦେବା କଥା। ସେଟା ମାନେ ଆଗରୁ ଭାବୁଥିବେ ଖରାପ କ୍ଷୀର, because କଲର୍ଟା ପାଣିଚିଆ ଥାଏ, but that is very important for the child.
Madam, ଆଜି ଆମେ ଟୋଟାଲ କୋର୍ସ କମ୍ପ୍ଲିଟ୍ କଲେ, ମାନେ ପ୍ରି କନସିଭ୍ ଟୁ ନେଇକି ପୋଷ୍ଟ ପାର୍ଟମ୍ ପର୍ଯ୍ୟନ୍ତ ଆମେ ତ ମୁଁ ଭାବୁଛି ପୁରା ଫୁଲ୍ ଡିଟେଲ୍ଡ ଏଇ ଭିଡ଼ିଓ ଥ୍ରୁ ମୁଁ ଭାବୁଛି ବହୁତ କପଲ୍ ମାନେ ପେରେଣ୍ଟସ୍ ହେବାର ସ୍ୱପ୍ନ ବି ଦେଖି ସାରିବେଣି। Thank you so much for valuable advice and valuable time. Thank you so much.
Thank you.
I hope ଆଜିର ଭିଡ଼ିଓ ଆପଣଙ୍କ ପାଇଁ ବହୁତ ହି ଇନଫର୍ମେଟିଭ୍ ଥିବ।
ବେଳେବେଳେ ମ୍ୟାଡ଼ାମ୍ ଯେମିତି କହିଲେ, ଛୋଟ ଛୋଟ ଜିନିଷ ଯଦି ଆମେ ଚେଞ୍ଜ କରିବା, ବହୁତ ବଡ଼ ପରିବର୍ତ୍ତନ ହେବ। ତ ସେୟା ହିଁ, ଆପଣଙ୍କ ଲାଇଫଷ୍ଟାଇଲ୍ ଠିକ୍ ଅଛି ତ, ଆପଣ ଯଦି ପ୍ଲାନ୍ କରୁଛନ୍ତି, ଆପଣଙ୍କ ଭିତରେ କୋଅର୍ଡିନେସନ୍ ଠିକ୍ ଅଛି ତ, ଆପଣ ଜିନିଷ ସବୁ ପ୍ରପର୍ ୱେରେ ନେଉଛନ୍ତି ତ, ବାକି ତ ଡକ୍ଟର୍ସ ମାନେ ଅଛନ୍ତି ଆପଣଙ୍କୁ ଗାଇଡ଼ କରିବା ପାଇଁ। ସେଇ ଜିନିଷର ଫାଇଦା ସବୁବେଳେ ନିଅନ୍ତୁ। ଆଉ ଆମର ଏଇ ଫାଇଦା କି ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ତାକି ହେଲ୍ଥ ରିଲେଟେଡ୍ ଭିଡ଼ିଓକୁ ଆପଣ ସବୁବେଳେ ଦେଖିପାରୁଥିବେ। ବାସ୍ ଏତିକି କହିବି, ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ନମସ୍କାର।